तेरी याद का दीप जले मन में, एक जोत जगे इस जीवन में। रहता है कमल जैसे जल में, रहता है कमल जैसे जल में। मैं मुक्त हूँ तन के बंधन में, तेरी याद का दीप जले मन में।
ପରିବାର ଥିଲେ, କିନ୍ତୁ ଯେତେବେଳେ ସେବାର ଫିଲ୍ଡକୁ ବାହାରିଲେ, ମନ ଭିତରେ ଗୋଟିଏ ହିଁ ଭାବନା, हमें सेवा करना है, सेवा करना, सेवा करना। ଆଜି ଯେମିତି ବାବା କହିଲେ, ବାବା କେତେ ନିରଙ୍କାରୀ, ପିଲାମାନଙ୍କୁ ପାବନ ବନେଇବା ପାଇଁ ପତିତ ଦୁନିଆକୁ ଆସୁଛନ୍ତି, ପତିତ ଶରୀରକୁ ଧାରଣ କରୁଛନ୍ତି ପିଲାମାନଙ୍କ ପାଇଁ। ଆମ ଦାଦି ବି ଠିକ ସେଇଭଳି ସେବାର ଭାବନା ନେଇକି ଓଡ଼ିଶା ଆସିଲେ। ଆଉ ଆଜ୍ଞାକାରୀ, जो बड़े कहे। ନିର୍ମଲ ଶାନ୍ତା ଦିଦି ଆମ ଜୋନ୍ ଇନଚାର୍ଜ ଥିଲେ, କହିଲେ ଯା ସେବା କରିବ, ଓଡ଼ିଶାରେ ଆବଶ୍ୟକତା ଅଛି। ଆସିଲେ ତ ତାଙ୍କୁ ଏମିତି ବି ଗୋଟେ ବହୁତ ସରଳିଆ ଭଉଣୀ ମିଳିଲେ ଯେ କିଛି ହିନ୍ଦୀ ବି ଜାଣିନାହାନ୍ତି। ଭାବନ୍ତୁ, ପାଖରେ ଯୋଉ କନ୍ୟାଟି ରହିବ ସିଏ ହିନ୍ଦୀ ଜାଣିନଥିବ, ସେ କଟୁରୀ କହିଲେ ଗିନା, କଟୋରୀ ହିନ୍ଦୀରେ ଗିନା, ସେ କଟୁରୀ ମାନେ ହାଣିବା ବାଲା କଥା ନେଇକି ଆସୁଥିବ। ହଁ, ଏମିତିଆ ସିଚୁଏସନରେ ହଁ ଭାବିଲେ ତ ସେ କହିଲେ ହଉଛି ଚାଉଳ ଖାଇ ବସିଥିବେ, ଥୋଡ଼ି ଚାଉଳ ଲା ଦୋ, ତ କଞ୍ଚା ଚାଉଳ ନେଇକି ଦେଉଥିବେ। ଭାବନ୍ତୁ, ଏମିତିଆ ସିଚୁଏସନରେ ସେବା କରିଥିଲେ। ଆଉ ଦାଦି ସବୁବେଳେ ଶୁଣାନ୍ତି, ଆଗେ ଯୋଉ ଦସ୍ତା ଟ୍ରଙ୍କ ଥିଲା, ଯୋଉଟା ଆଜିକାଲି କେହି ଆପଣମାନେ ୟୁଜ୍ ବି କରୁନାହାନ୍ତି, ଦେଖୁ ବି ନଥିବେ, ଦସ୍ତାରେ ତିଆରି ଆଲୁମିନିୟମ ଟ୍ରଙ୍କ, ସେଇଥିରୁ ଖଣ୍ଡେ ନେଇକି ଆସିଥିଲେ। ଆଉ ଦାଦିଙ୍କର ସବୁବେଳେ ମନରେ ଦୃଢ ବିଶ୍ୱାସ ଥିଲା कि मैं बाबा की कमाऊ बच्ची हूँ, मैं जहाँ बैठूंगी बाबा खिलाएगा, बाबा पहनाएगा, मैं किसी और से लेके कुछ नहीं जाऊंगी। ନହେଲେ ଦାଦି ବହୁତ ଥର ମତେ କହିବେ, ଏବେ ଗୀତା, ମୁଜାଫରପୁରରେ ଯେତିକି ସାମାନ ମୁଁ କରିଥିଲି, ସାତଟା ସେଣ୍ଟର ତିଆରି ହେଇପାରିଥାନ୍ତା, କିନ୍ତୁ ଦାଦି ଖାଇବା ବାସନ ବି ସେଠୁ ଆଣିନଥିଲେ, ଖାଇବା ବାସନ ବି ଆଣିନଥିଲେ। ଯୋଉ ଡ୍ରେସ୍ ଚାରି ଯୋଡ଼ି ଧରିକି ଆସିଥିଲେ କଲକତା, ସେଇ ଚାରି ଯୋଡ଼ି ଡ୍ରେସ୍ ନେଇକି ଆସିଲେ। କଟକରୁ ସେବା ହଉଥିଲା, ଗେଷ୍ଟ ଆସିଲେ କଟକରୁ ବାସନ ଆସେ, ଗେଷ୍ଟ ମାନଙ୍କର ଚର୍ଚ୍ଚା ହୁଏ, ପୁଣି ସେ ଭଉଣୀମାନେ ନେଇକି ପଳାନ୍ତି। ଦାଦିଙ୍କୁ ବିଲକୁଲ ବି ପସନ୍ଦ ନଥିଲା। ତ ମନମୋହିନୀ ଦିଦି ଥିଲେ, ଆପଣମାନେ ଦାଦି ମନମୋହିନୀ ଦିଦିଙ୍କର କାହାଣୀ ଶୁଣିଥିବେ। ମନମୋହିନୀ ଦିଦି ଦାଦିକୁ ଚାରିଟା, ଏବେ ବି ସେ ଗ୍ଲାସ ଅଛି, ମଗ ଭଳିଆ ଟିକେ, ଚାରି ଛଅଟା ଗ୍ଲାସ ଆଉ ଛଅଟା ପ୍ଲେଟ ମାଉଣ୍ଟ ବାବୁରୁ ଦେଇଥିଲେ। ତାପରେ ଦାଦି ନିଜର ତପସ୍ୟା ବଳରେ, ନିଜର ମେହନତ ବଳରେ ଏତେ ସୁନ୍ଦର ବିଲ୍ଡିଂ, ଭୁବନେଶ୍ୱରର ହାର୍ଟ ପ୍ଲେସ୍। ହଁ, ଭଲେ ସ୍ଥାନଟି ଏବେ ଆମକୁ ଟିକେ ଛୋଟ ମିଳୁଛି, ଛୋଟ ପଡ଼ିଯାଉଛି, କିନ୍ତୁ ପୁଣି ବି ଦାଦି ଏଇଭଳିଆ ସ୍ଥାନରେ ହଁ କାହାକୁ ମାଗି ନାହାନ୍ତି ବି ଟଙ୍କାଟି, କି ଏ ବିଲ୍ଡିଂରେ କାହାର ଟଙ୍କାଟିଏ ବି ଲାଗିନି। ଅଜ୍ଞାନୀ ଲୋକଙ୍କର, ଭାଇ ଭଉଣୀ ମାନଙ୍କର ସହଯୋଗରେ ଗଭର୍ଣ୍ଣମେଣ୍ଟରୁ ପ୍ଲଟ ମିଳିଲା, ତ ଦାଦି ବସିକି ତିଆରି କଲେ। ଆଉ ମୂଳରୁ ସେଇ ଭାବନା, बच्चे अगले दिवाली नहीं देखोगे। ମୁଁ ଆସିଲା ବେଳକୁ ଆମର first ground floor, first floor complete ହେଇଥିଲା, କିନ୍ତୁ ପୁରା କମ୍ପ୍ଲିଟ ନୁହେଁ। କୋଉଠି ଖିଡ଼କି ଲାଗିନଥିଲା, କୋଉଠି ଗ୍ଲାସ ଲାଗିନଥିଲା, କୋଉଠି କଣ ଲାଗିନଥିଲା, ଏମିତି ଅବସ୍ଥାରେ ଥିଲା ଯେତେବେଳେ ମୁଁ ଆଶ୍ରମରେ ଆସିଲି। ଦାଦି ଭଲ ସୋଫା ବି, ଭଲ ପର୍ଦା ବି। दादी को क्या करेंगे, हम तो उड़ीसा गरीब गरीब धरनी में बैठे हैं, जैसे स्थान है ऐसे रहना है, मधुबन को पहले देखना है। मधुबन ପ୍ରତି ଦାଦିଙ୍କର ବହୁତ ଭାବନା, ବହୁତ ଶ୍ରଦ୍ଧା ଆଉ ବହୁତ ସହଯୋଗ ବି ମଧୁବନ ପ୍ରତି ହେଲା। ତ ଦାଦି ବସିକିନି ହଁ ସେଇଭଳି ସ୍ଥାନରେ ନିଜର ସେବା ଦେଇଛନ୍ତି ଆଉ ଏ ବିଲ୍ଡିଂଟା କରିଛନ୍ତି ନିଜ ତପସ୍ୟା ବଳରେ ଆଉ ତାଙ୍କ ଆଶୀର୍ବାଦ ବଳରେ। ଆଜି ଦେଖନ୍ତୁ, କେଶୁରା ବି ହେଲା, ଏଇ ଜାଗାଟାର ହଉଛି, ଜାଗାଟା ହଉଛି 3500 ସ୍କୋୟାର ଫିଟ୍। ଆଉ ବାବାଙ୍କୁ ଆଉ ଗୋଟେ ଜାଗା ଗିଫ୍ଟ ମିଳିଲା କେଶୁରାରେ, ସେଇଟା ବି ସେ ଭାଇ ବି, ଏଇଟା ବି ରେଜିଷ୍ଟ୍ରେସନ ଚାର୍ଜ ବି ଗଭର୍ଣ୍ଣମେଣ୍ଟ କରିଥିଲା ଟଙ୍କାଟିଏ। ସେ ଭାଇଟି ବି ଯିଏ ଦାନ କରିଥିଲେ, ସେ ବି କହିଲେ ମୁଁ ଦାନ ଦେଇକି ଦକ୍ଷିଣା ଦେବି। ସେ ବି ରେଜିଷ୍ଟ୍ରେସନ ଚାର୍ଜ ଦେଲେ, 10,000 ସ୍କୋୟାର ଫୁଟର ଜାଗାଟିଏ ମିଳିଲା। ଆଉ ଆପଣମାନଙ୍କର ସବୁ ମେହନତର ସହଯୋଗରେ, ଦାଦିଙ୍କର ଆଶୀର୍ବାଦରେ ଏବେ ବାବା ଘରକୁ 1 ଏକର ଜାଗା କଣ କରାଗଲା? ପରଚେଜ କରାଗଲା। ତେଣୁ ଦାଦି ଖାଲି ଦାଦି ହେଇକି ସେବା କରିନଥିଲେ, ଦାଦି ଏ ସେବା ସ୍ଥାନର ପୁରା ଭୁବନେଶ୍ୱର କନେକ୍ସନର ଯେତେ ବି ସେଣ୍ଟର ଥାଉ, ସବୁର ହଉଛି ବୀଜ ମଞ୍ଜି। ତାଙ୍କର ଦୃଢ଼ ସଂକଳ୍ପ, ତାଙ୍କ ତ୍ୟାଗ, ତାଙ୍କ ତପସ୍ୟାର ପରିଣାମ ଆଜି ବହୁତ ସେବା ଫଳୀଭୂତ ହଉଛି, ବହୁତ ସେବା ସ୍ଥାନ ଗଢ଼ି ଉଠୁଛି ଆଉ ଦିନ ଦିଗୁନି ରାତ ଚଉଗୁନି ହେଇକି ଆଗକୁ ବଢୁଛନ୍ତି।
ଆଜି ଯାହାଙ୍କର ହୃଦୟାଞ୍ଜଳି ସଭା, କାହାର? ସେ ମହାନ ଆତ୍ମା, ପୁଣ୍ୟାତ୍ମା, ବରଦାନୀ ଆତ୍ମାଙ୍କର ଆଜି ହେଉଛି କ'ଣ? ହୃଦୟାଞ୍ଜଳି ସଭା। ସେଇ ସଭାରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ କିଛି ତାଙ୍କ ଜୀବନର ଗାଥା ଆମେ ଶୁଣିବା ପାଇଁ। ଦାଦି ଯେତେବେଳେ 1925 ମସିହା ଡିସେମ୍ବର ମାସ 25 ତାରିଖ ଶୁକ୍ରବାର ଏ ଧରାପୃଷ୍ଠରେ ସିନ୍ଧି, ହାଇଦ୍ରାବାଦ, ବର୍ତ୍ତମାନ କରାଚିରେ ଅଛି ପାକିସ୍ତାନରେ, ସିନ୍ଧି ସହରରେ ପିତା ରୁଜମଲ ଶିଖରାନୀ, ମାତା ସତୀ ସଖରାନୀଙ୍କର ଚତୁର୍ଥ କନ୍ୟା ରୂପରେ ତାଙ୍କର କୋଳମଣ୍ଡନ କରିଥିଲେ। ଏଇ ଯେଉଁ ନବଜାତ ଶିଶୁ କନ୍ୟାଟି ଜନ୍ମଗ୍ରହଣ କରିଥିଲେ, କେହି ହେଲେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲେ ଏ ଆତ୍ମାଟି, ଏ ଶିଶୁକନ୍ୟାଟି ଦିନେ ଉତ୍କଳର ଆଧ୍ୟାତ୍ମିକ ଜଗତରେ ପୂର୍ଣ୍ଣମୀର ଚନ୍ଦ୍ରମା ସଦୃଶ ଜାଜୁଲ୍ୟମାନ ହୋଇ ରହିବେ। ଏ ଆମେ କେହି ଗୋଟେ କଳ୍ପନା କରିନଥିଲୁ, ବିଶ୍ୱାସ କରିନଥିଲୁ। ନା କିଏ କରିଥିଲା? କିଏ ଜାଣିଥିଲା? ନାଇଁ। ଦାଦିଙ୍କର ହେଉଛନ୍ତି ପାଞ୍ଚ ଭଉଣୀ, ଗୋଟିଏ ବୋଲି ଭାଇ। ପାଞ୍ଚ ଭଉଣୀ, ଆଙ୍କ ନମ୍ବର କେତେ? ଚତୁର୍ଥ ନମ୍ବର। ଆଙ୍କ ଉପର ଭଉଣୀ ହେଉଛନ୍ତି ଶାନ୍ତାମଣି ଦାଦି। ସେ ଶାନ୍ତାମଣି ଦାଦି ଆଉ ମମା ଦୁଇ ଜଣଙ୍କର ଫେସ୍ ଲଗଭଗ ମିଶୁଛି। ମାଉସୀ ଝିଅ ଭଉଣୀ। ଦାଦି ସନ୍ଦେଶୀ ଆଉ ମମା ତାଙ୍କ ମା ହେଉଛନ୍ତି ଦି ମାଉସୀ, ଦି ଭଉଣୀ ସିଏ। ତେଣୁ ତାଙ୍କ ସହିତ ତାଙ୍କର ମିଶୁଛି। କିନ୍ତୁ ଦାଦି ସନ୍ଦେଶୀ ଆପଣ ଦେଖିଥିବେ, ତାଙ୍କର ଚୁଟି ଗୁଡ଼ିକ ପାଚି ଯାଇଛି। କିନ୍ତୁ ସନ୍ଦେଶୀ ଦାଦି, ଶାନ୍ତାମଣି ଦାଦି ବଡ଼, ସନ୍ଦେଶୀ ଦାଦି ସାନ, କିନ୍ତୁ ତାଙ୍କ ବାଳ ପାଚିନି ଶାନ୍ତାମଣି ଦାଦିଙ୍କର। ତାଙ୍କର ଯେତେବେଳେ ଫଟୋ ଦେଖିବେ, ତାଙ୍କର ଫଟୋରେ ସବୁ କଳା ଥିବ। କିନ୍ତୁ ଇଏ ପାଞ୍ଚ ଭଉଣୀ, ଗୋଟିଏ ଭାଇ। ତାଙ୍କ ବାପ ଯିଏ ବହୁତ କଷ୍ଟ ସହିଷ୍ଣୁ, ବହୁତ ପରିଶ୍ରମ କରନ୍ତି, ହାର୍ଡ ୱାର୍କ କରନ୍ତି। ତାଙ୍କର ଗୋଟେ ବିଜନେସ୍ ଶ୍ରୀଲଙ୍କାର କାଣ୍ଡିରେ ଥିଲା। ତେଣୁ ତାଙ୍କ ଘରେ ଲକ୍ଷ୍ମୀର ଅଭାବ ନଥିଲା, ପଇସା ପତ୍ର ପ୍ରଚୁର ଥିଲା। ଘରେ ଚାକର ବାକର ଥିଲେ ମଧ୍ୟ ତାଙ୍କ ମା ପିଲାମାନଙ୍କୁ ଶିଷ୍ଟାଚାର ଶିଖାନ୍ତି, ଘର କାମ ଶିଖାନ୍ତି। ମାନେ ଯେମିତି ମାନେ ବଡ଼ ହେଲେ ବାହାରକୁ ଗଲେ ଯେମିତି ବାପା ମାର ନାଁ ବଦନାମୀ ନ ହେବ, ସେଥିପାଇଁ ତାଙ୍କ ମା କଥା କହନ୍ତି, ମା ହେଉଛି ପ୍ରଥମ ଗୁରୁ। ସେ ପିଲାମାନଙ୍କୁ ସେମିତିକା ଚାରିତ୍ରିକ ଶିକ୍ଷା ତାଙ୍କୁ ଦେଇକି ସେମିତି ଗଢ଼ିଥିଲେ, ଯୋଉଠିକି ଯିବ ଯେମିତି ଆମର ନାଁ ରୋଶନ କରିବ ପିତାମାତାଙ୍କର। କିନ୍ତୁ ତାଙ୍କ ବାପ ମାନେ ଗୁରୁ ଭକ୍ତ ଥିଲେ। ତାଙ୍କର ନିର୍ଦ୍ଦେଶରେ ସନ୍ଧ୍ୟାବେଳେ ଆଙ୍କ ଘରେ, ଜାଣିଥିବେ, ଘରେ ଘରେ ସମସ୍ତଙ୍କର ଗୋଟେ ଠାକୁର ଘର, କ'ଣ ତାକୁ କ'ଣ ଠାକୁର ଘର କହନ୍ତି ନା, ଠାକୁର ଘର ଥାଏ। ସେଠି ସବୁ ପୂଜା ପାଠ, ଗୀତା ଭାଗବତ ଆମେ ଯେମିତି ପଢ଼ୁଛେ, ତାଙ୍କର ସେମିତି ଥିଲା ଗୋଟେ ଭାଗବତ ଟୁଙ୍ଗି ଟାଇପ୍ର ଗୋଟେ ଘର ଥିଲା। ସେ ଘରେ ତାଙ୍କର ମା କ'ଣ କରନ୍ତି, ଗୋଟେ ମାନେ ଗୁରୁ ଗ୍ରନ୍ଥ ଗୋଟେ ଥାଏ, ଆଉ ସେ ଯେଉଁ ପଢ଼ାପଢ଼ି କରିକି ଆଙ୍କୁ ବୁଝାନ୍ତି। ଯେଉଁ ସାନ୍ଧ୍ୟକାଳୀନ ସତ୍ସଙ୍ଗ ହୁଏ, ସତ୍ସଙ୍ଗରେ ତାଙ୍କୁ ବହୁତ ଭଲ ଲାଗେ, ଖୁସି ଲାଗେ। କାଲି ସେ ଭାଇଙ୍କ ସହିତ ମିଶିଲି। ଭାଇ, ଆପଣ ଟିକେ ହାତ ଉଠେଇଲେ। ହଁ, ସେ ହଁ ଭାଇ ଏବେ ନୂଆ ଆସିଛନ୍ତି। ସେ ମୋତେ କହିଲେ, ମୋତେ ଏଇଠି ଯେତେବେଳେ ମୁଁ ଆସୁଛି, ଯେତେବେଳେ ମୁଁ ଶୁଣୁଛି, ମୋତେ ବହୁତ ମାନେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ଯେତେବେଳେ ଘରକୁ ଯାଉଛି, ମୋ ଗୋଡ଼ ତଳେ ଲାଗୁନି। କାହିଁକି? ଅନନ୍ତକୁ ଅନନ୍ତ ହିଁ ତା ପ୍ୟାସ ମେଣ୍ଟେଇ ପାରିବ। କୌଣସି ଭୌତିକ ସାଧନ ବା ଭୌତିକ ଜିନିଷ ବା ଟଙ୍କା ପଇସା କେବେ ହେଲେ ଆତ୍ମାକୁ ତୃପ୍ତ କରିପାରିବ ନାହିଁ। ଆତ୍ମାକୁ ତୃପ୍ତ କରିବ ପରମାତ୍ମା। ତେଣୁ ଯେତେବେଳେ ତାଙ୍କ ଘରେ ସାନ୍ଧ୍ୟକାଳୀନ ଯେଉଁ ସତ୍ସଙ୍ଗ ହୁଏ, ସତ୍ସଙ୍ଗରେ ଦାଦିକୁ, ଖାଲି ଦାଦିଙ୍କୁ ନୁହେଁ, ତାଙ୍କ ସମସ୍ତଙ୍କୁ ବହୁତ ମାନେ ଖୁସି ଲାଗେ, ଆନନ୍ଦ ଲାଗେ ଏବଂ ଇଚ୍ଛା ହୁଏ ଏଇଟା ଯେମିତି ସଦାବେଳେ କଣ୍ଟିନ୍ୟୁ ଚାଲୁ ଏ ସତ୍ସଙ୍ଗଟା। ତେଣୁ ସମୟ ଅତି ଗଡ଼ି ଚାଲିଲା। ତାଙ୍କ ବାପା ଥରେ ଯାଇଥିଲେ କାଶ୍ମୀର। କାଶ୍ମୀରରେ ଗୋଟେ ଜାଗା ଅଛି ପହଲଗାମ, ଯଦି କିଏ ଯାଇଥିବେ ସେ ଜାଣିଥିବେ। ତେଣୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଯେତେବେଳେ ବ୍ରହ୍ମା ବାବା ଥିଲାବେଳେ ସେତେବେଳେ ବହୁତ ହଙ୍ଗାମା ହେଲା।
ଜବରଦସ୍ତ ହଙ୍ଗାମା ହେଇଛି। ମୁଁ ଆଉ ଅଧିକା ସେଟାକୁ ଡିଟେଲରେ ଯାଉନି। ତେଣୁ ବାବା କ'ଣ କଲେ? ତାଙ୍କ ପରିବାର ନେଇକି କାଶ୍ମୀର ପଳେଇଲେ। କାଳେ ଟିକେ ଶାନ୍ତ ହେଇଯିବ ବାତାବରଣ, ଶାନ୍ତ ହେଇଯିବ, ଯେଉଁ ଝଗଡ଼ା ଚାଲିଛି, ବ୍ରିକେଟିଂ ଚାଲିଛି। ତେଣୁ ସିଏ ଯେତେବେଳେ ପଳେଇଲେ, କିନ୍ତୁ ବ୍ରହ୍ମା ବାବାଙ୍କର ବୟସ, ଦାଦି ସନ୍ଦେଶୀ ଦାଦିଙ୍କ ବାପାଙ୍କ ବୟସ ଲଗଭଗ ସେମ୍ ଏଜ୍ର। ଯେତେବେଳେ ଇଏ ଯାଇଥିଲେ କାଶ୍ମୀର ବୁଲିବା ପାଇଁ, ଦାଦିଙ୍କର ବାପା, ସିଏ ଯେତେବେଳେ ରାସ୍ତା ଭୁଲିଗଲେ, ସେ ଯେଉଁ ହୋଟେଲରେ ଥିଲେ ବ୍ରହ୍ମା ବାବା ତାଙ୍କ ସପରିବାର, ସେ ହୋଟେଲର ପାଖରେ ଯେଉଁ ଦୁଆର ମୁହଁରେ ତାଙ୍କର ଯେଉଁ ଝିଅ ନିର୍ମଳା ଶାନ୍ତା ଦାଦି, ସିଏ ଯେତେବେଳେ ବସିଥାନ୍ତି, ଦାଦି ସନ୍ଦେଶ ଦାଦିଙ୍କର ବାପା ପଚାରିଲେ, "ଝିଅ ଲୋ, ପହଲଗାମ ଯିବା ପାଇଁ ରାସ୍ତା କୋଉଟା?" ମାନେ ରାସ୍ତା ଭୁଲି ଯାଇଛନ୍ତି। ସିଏ ତ ନୂଆକି ଯାଇଛି କାଶ୍ମୀର ନିର୍ମଳା ଶାନ୍ତା ଦାଦି। ସେ କହିଲେ, "ପହଲଗାମ ଯିବା ପାଇଁ ମୁଁ ରାସ୍ତା ଜାଣିନି, କିନ୍ତୁ ମୁଁ ପରମଧାମକୁ ରାସ୍ତା କୋଉଟା ମୁଁ ଜାଣିଛି।" ନା କୋଉଠି? ତାଙ୍କର ଜିଜ୍ଞାସା ବଢ଼ିଗଲା। ତାଙ୍କୁ ଘରକୁ ଡାକିକି ନେଇକି ତାଙ୍କର ଯୋଉ ଭିଜିଟର ରୁମରେ ବସେଇଦେଲେ। ତାଙ୍କ ବାପାଙ୍କୁ, ମାନେ ଲେଖରାଜ, ଯେ ଯାହାର କର୍ତ୍ତବ୍ୟବାଚକ ନାଁ ଆମେ ପ୍ରଜାପିତା ବ୍ରହ୍ମା ରଖିଛେ, ସେ ଦାଦା ଲେଖରାଜ ତାଙ୍କ ବାପାଙ୍କୁ କହିଲେ, "ବାପା, ବାପା, ମୁଁ ଗୋଟେ ଶିକାର ଧରିକି ଆସିଛି।" ମାନେ ଯୋଉ ଶିକାର ଧରିକି ଆସିଲେ, ଇଏ କ'ଣ ହେଇଗଲେ? ଶିକାରୀ। ତା ଶିକାର ଧରିକି ଯେତେବେଳେ ଆସୁଛନ୍ତି, ଯେତେବେଳେ ବ୍ରହ୍ମା ବାବା ସନ୍ଦେଶ ଦାଦିଙ୍କ ବାପାଙ୍କୁ ଦେଖି ଦେଇଛନ୍ତି, ପ୍ରଥମେ କହିଛନ୍ତି, "ବେଟା, मैं आपको 3 ଦିନ ହେଲା ଖୋଜୁଛି।" ବେଟା କହିଲେ। ବୟସ ଦି ଜଣଙ୍କର କ'ଣ? ସମସାମୟିକ ବୟସ। ସମସାମୟିକ ବୟସରେ କେହି କାହାକୁ ବେଟା କହିପାରିବ ନାହିଁ। ଯେତେବେଳେ ବେଟା କହିଛନ୍ତି, ସେତେବେଳେ ବ୍ରହ୍ମା ବାବା ଅନ୍ତର୍ଧ୍ୟାନ ହେଇକି ବ୍ରହ୍ମା ବାବାଙ୍କ ସ୍ଥାନରେ ତାଙ୍କୁ କୃଷ୍ଣଙ୍କର ସାକ୍ଷାତକାର ହେଲା। କାରଣ ସେତେବେଳେ କୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲି ମାନୁଥିଲେ, ଏବେ ମଧ୍ୟ ମାନୁଛନ୍ତି। କିନ୍ତୁ ବ୍ରହ୍ମା ବାବାଙ୍କୁ ଯିଏ ଦେଖିଲା, ସମସ୍ତେ ଖାଲି କୃଷ୍ଣ ଦେଖାଗଲେ। କିନ୍ତୁ ଯଦି ସେତେବେଳେ ସାକ୍ଷାତକାର ନଥାନ୍ତା, ଆଜି ଜ୍ଞାନଟା ନଥାନ୍ତା। କାରଣ ସାଇନ୍ସ କ'ଣ କରୁଛି, ବିଜ୍ଞାନ କ'ଣ କରୁଛି? ପ୍ରଥମେ ପ୍ରୁଫ୍ ଦେଖାଉଛି, ତାପରେ ଲୋକମାନେ ସେଇଟା ଆମେ ଯେଉଁ ଯାଉଛେ, ପ୍ରୁଫ୍ କଲେ ଆମେ ବିଶ୍ୱାସ କରୁଛେ, ଭଲ କି ମନ୍ଦ। ଯେଉଁ ଚନ୍ଦ୍ରମଣ୍ଡଳଠୁ ଆରମ୍ଭ କରିକି ଯାହା କିଛି ହଉନା କାହିଁକି, ସାଇନ୍ସ ଆଗେ ପ୍ରୁଫ୍ କରିକି ଦେଖାଉଛି ଲୋକମାନଙ୍କୁ, ତାପରେ ସେଇଟା ମାର୍କେଟକୁ ଆସୁଛି। ଯେତେବେଳେ ସମସ୍ତେ କ'ଣ କଲେ, ଯେତେବେଳେ ସାକ୍ଷାତକାରରେ ଦେଖିଲେ, ତାପରେ ଯାଇକି ଯେଉଁ ସତ୍ୟଯୁଗର ସିନ୍ ସିନରେ ଦେଖିଲେ, ବିଶ୍ୱାସ ହେଲା। ଯେତେବେଳେ ବ୍ରହ୍ମା ବାବାଙ୍କୁ ଦେଖିଲେ କୃଷ୍ଣ ବୋଲିକା, ସେଠୁ ସେ କ'ଣ କିଛି ସମୟରେ ମାନେ ସେ ନିଜକୁ ନିଜ ଭୁଲିଗଲେ। ତାଙ୍କୁ ଯେତେବେଳେ ସେ ଦେଖାଗଲା ସବୁ, ତାପରେ ସେ ଆସିଲେ ଯେତେବେଳେ, ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଥିଲା, ପ୍ରଥମ ପରିବାର ଇଏ ଯଜ୍ଞରେ କ'ଣ କଲେ? ସମର୍ପିତ କରିଦେଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲା, ଅଶ୍ୱିନୀ ଭାଇ, ତାଙ୍କର ଗୋଟିଏ ବୋଲି ପୁଅ ଥିଲା, ସେ ବଡ଼ ପୁଅ। ସିଏ ପୁଅ ଆସିଛି କୋଉଠିକି? ହରିଦ୍ୱାର, ଭାରତ। କ'ଣ କରିବା ପାଇଁ? ଭ୍ରମଣ କରିବା ପାଇଁ, ତୀର୍ଥ କରିବା ପାଇଁ। ଏଇ ସମୟରେ କ'ଣ କରୁଛି? ତାଙ୍କର ସବୁ ଘର ଉଦାର ବିକି ଦେଇକି ଯଜ୍ଞରେ ସ୍ୱାହା କରିଦେଲେ। ସିଏ ଆଉ ଭାବିଲେନି ମୋର ପୁଅ ଅଛି, ବୋହୂ ଅଛି କି ନାତି, ତାଙ୍କର ଦିଟା ନାତି ବି ଅଛି, ଇଏ ଆସିଲେ କୋଉଠି ରହିବେ? ଏତେ ନଶା ଚଢ଼ି ଯାଇଛି ତାଙ୍କର, ମାନେ କି ଆସମାନକୁ ନାରାୟଣୀ ନଶା। ଯେତେ ନଶା ଅଛି ସଂସାରରେ, ସବୁଠୁ ଟପ୍ ମୋଷ୍ଟ ନଶା ହେଉଛି ନାରାୟଣୀ ନଶା। ଯେତେବେଳେ ତାଙ୍କ ପୁଅ ଆସିକି ଦେଖିଲେ ତାଙ୍କ ଘରେ ଏତେ ବଡ଼ ତାଲା ପଡ଼ିଛି, ତା ଅର୍ଥ କ'ଣ? ଘରଟା ବିକ୍ରି ହେଇଯାଇଛି। ଯେତେବେଳେ ବ୍ରହ୍ମା ବାବା ଜାଣିଲେ ଘରଟା ବିକ୍ରି ହେଇ ତାଙ୍କ ପୁଅ ରହିବ କେମିତି, ତାଙ୍କ ବାପାଙ୍କୁ କହିଲେ, ନାଇଁ, ତାଙ୍କୁ ଗୋଟେ ଘର କୋଉଠି ଦିଅ। ତାଙ୍କୁ ସେଠି ଘର ଦିଆ ହେଇଥିଲା। ତାପରେ ମୁଁ ଆଉ ବିସ୍ତାରରେ ଯାଉନି। ଧୀରେ ଧୀରେ ଓମ୍ ମଣ୍ଡଳୀରେ ଏମାନେ ଆସିଲେ। ଯେତେବେଳେ ଆସିଲେ 1925 ମସିହା, ସରି, 1950 ମସିହା ମେ ମାସ 5 ତାରିଖରେ ଅଗଣିତ ପାକିସ୍ତାନୀ ମାନଙ୍କର, ସଦାଶିବ ଭାଇ, ପାକିସ୍ତାନ ୱାର୍ଡ ୟୁଜ୍ କରୁଛି କାରଣ ସେତେବେଳେ ପାକିସ୍ତାନ ଥିଲା। 1950 ମସିହା ମେ ମାସ 5 ତାରିଖରେ ଅଗଣିତ ପାକିସ୍ତାନୀ ମାନଙ୍କର ଦୁଃଖ ଭରା, ଅଶ୍ରୁ ଭରା ଲୁହକୁ ପଛରେ ପକାଇ ଦେଇକି, ଲୁହକୁ ବିଦାୟ ଦେଇକି ଏମାନେ କରାଚି ବନ୍ଦରଗାହରୁ ଗୁଜୁରାଟର ଯୋଉ ଅଛି ଓଖା ବନ୍ଦରରେ, ସେ ଯୋଉ ଷ୍ଟିମରରେ ଆସିଲେ, ତ ଷ୍ଟିମର ନାଁ କ'ଣ ଆଜ୍ଞା? ସଦାଶିବ ଭାଇ ଆଜ୍ଞା? ଏ ରାଇଟ୍ ଆନ୍ସର। ଗୋଟେ ତାଳି ଆଙ୍କ ପାଇଁ ହେଇଯାଉ। ବିଲକୁଲ। ମୁଁ ଭାବୁଛି ଆମ ପିଲାମାନଙ୍କ ଭିତରେ ଗୋଟେ ଗୋଟିଏ ଅଛି, ତା ନାଁ ହେଉଛି ସରସ୍ୱତୀ। ବୁଝିଲା କି ନାହିଁ? ସେ ଯୋଉ ଷ୍ଟିମରରେ ଆସିଲେ, ଆସିକି ଆବୁ ରୋଡରୁ ଆସିଲେ, ଆବୁ ରୋଡ ଟ୍ରେନରେ ଆସିଲେ ଆବୁ ରୋଡ। ଆବୁ ରୋଡରୁ ପୂର୍ବ ନିର୍ଦ୍ଧାରିତ ଭରତପୁର ରାଜାଙ୍କର କୋଠି, ବ୍ରିଜ କୋଠିରେ ସେମାନେ ସେଠି ରହିକି ସେବା ଆରମ୍ଭ କଲେ। ଗୋଟେ ବର୍ଷ ସେମିତି ରହିଲେ। କରାଚିରୁ ଯେତେବେଳେ ଏଠିକି ଆସିଲେ, କରାଚିଟା ହେଉଛି ଗରମ ଜାଗା ଆଉ ମାଉଣ୍ଟ ଆବୁଟା 1950 ମସିହା ଜବରଦସ୍ତ ଥଣ୍ଡା ଏରିଆ। ଗରମ ଏରିଆକୁ ଯେତେବେଳେ ଥଣ୍ଡା ଏରିଆକୁ ଆସିଗଲେ, ଅଧିକାଂଶ ଭାଇ, 400 ଭାଇ ଭଉଣୀ ଆସିଲେ, ଅଧିକାଂଶଙ୍କର ଜଳମ ତରଳମ ହେଲା। ତେଣୁ ପଇସା ନାହିଁ ପାଖରେ। ତାଙ୍କ ପାଖରେ ଯେଉଁ ସିଲେଇ ମେସିନ୍ ହଉ, ବଡ଼ ବଡ଼ ତା ନା କ'ଣ, ଯେଉଁ ହଣ୍ଡା, ପିତ୍ତଳ ହଣ୍ଡାଠୁ ଆରମ୍ଭ କରି ସବୁ ବିକା ହେଲା। କଥାରେ କହନ୍ତି, ବସି ଖାଇଲେ ନଈ ବାଲି ସରେ। କିନ୍ତୁ ସେତେବେଳେ ତ କିଛି ମେଡ଼ିକାଲ ଫ୍ୟାସିଲିଟି ଏତେ ନଥିଲା, କିନ୍ତୁ ସେତେବେଳେ ସନ୍ଦେଶୀ ପାର୍ଟ ବେଶୀ ଥିଲା। ସେଠି ଖାଲି ଆମର ସନ୍ଦେଶୀ ଜଣେ ସନ୍ଦେଶୀ ନଥିଲେ, ସେଠି ଅନେକ ସନ୍ଦେଶୀ ଥିଲେ। ଯାଇକି କ'ଣ କରନ୍ତି, ବାପାଙ୍କୁ ଯଦି କାହାର ଦେହ ଖରାପ ହେଲା, ବାପାଙ୍କଠୁ ସନ୍ଦେଶ ଆଣିକି ତାର ଉପଚାର ମାନେ ଟ୍ରିଟମେଣ୍ଟ କରନ୍ତି, ଘରୋଇ ଟ୍ରିଟମେଣ୍ଟ। ଅଲମାଇଟି ବାବା ଯୋଉଟା କହିବେ ସେଇ ଅନୁସାରେ ଏମାନେ ଟ୍ରିଟମେଣ୍ଟ କରନ୍ତି। ଆଇନ ସମ୍ବନ୍ଧୀୟ ହଉ, କୌଣସି କାର୍ଯ୍ୟରେ ଯଦି କିଛି ଲଢ଼େଇ ଝଗଡ଼ା, କୋର୍ଟ କଚେରୀ କିମ୍ବା କୌଣସି ସେବାରେ ସଫଳତା ପାଇଁ ଆମେ ବାବା କ'ଣ କରନ୍ତି, ସନ୍ଦେଶୀ ପୁତ୍ରୀମାନଙ୍କୁ ପଠାନ୍ତି, ଯାହା ବାବାଙ୍କୁ ପଚାରିକି ଆସିବ ଏ କାମଟା କେମିତି ହେବ। ବାବାଙ୍କର ବିନା ଆଦେଶରେ କୌଣସି କାମ କରାଯାଉନଥିଲା। କୋଉ ବାବାଙ୍କର? ଶିବ ବାବାଙ୍କର। ଶିବ ବାବାଙ୍କୁ ପଚାରିବେ। କିଏ ପଚାରନ୍ତି? ସନ୍ଦେଶୀ। ସନ୍ଦେଶୀ ଜଣେ ନଥିଲେ, ଯିଏ ସନ୍ଦେଶ ନେଇକି ଯାଆନ୍ତି ତାଙ୍କୁ ସନ୍ଦେଶୀ କହନ୍ତି। ଏଇ ସନ୍ଦେଶୀ ମାନଙ୍କ ଭିତରେ ଅନ୍ୟତମା ଥିଲେ କିଏ ସେ? ଦାଦି ସନ୍ଦେଶୀ। ଆଙ୍କର ଲୌକିକ ନାଁ ହଉଛି କ'ଣ? ଆଁ, ଲକ୍ଷ୍ମୀ। ଯାଉ, ଏପଟେ ବି ଆନ୍ସର ରାଇଟ୍, ଏପଟେ ବି ଆନ୍ସର ରାଇଟ୍। ତେଣୁ ଆମ ମା ମାନେ, ଭାଇ ଭଉଣୀମାନେ ରାଇଟ୍ ଆନ୍ସର ଦେଇଛନ୍ତି। ତାଙ୍କର ଲୌକିକ ନାମ ଥିଲା ଲକ୍ଷ୍ମୀ। ଆଉ ଗୋଟେ ଘଟଣା ଦେଖନ୍ତୁ, ଦାଦି ଯେତେବେଳେ ଏଠି ସେବା ଦେଲେ, ତାଙ୍କ ଜୀବନ କାଳରେ କେତେବେଳେ ଏମିତି ହାତ ପକେଇ ନାହାନ୍ତି କାହାକୁ କି ମାଗି ନାହାନ୍ତି, ଆଜି ଭୋଗ ହେଉଛି, ଆଜି ଗୁରୁବାର, ଭୋଗ ପଇସା କାହିଁକି ଦେଲନି, ଆଜି ଅମକ କି ସମକ କାହିଁକି ଦେଲନି ପଇସା? ନା, ଦାଦି କେତେବେଳେ ମାଗନ୍ତିନି। କିନ୍ତୁ ତାଙ୍କ ପାଖରେ କେତେବେଳେ ଲକ୍ଷ୍ମୀର ଅଭାବ ନଥାଏ। ଧରେ ଜାନକୀ ଦାଦିଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଲଣ୍ଡନରେ ଆମର କିଛି ବେଶୀ ଘର ନଥିଲା, ଦୁଇ ଜଣ ଭଉଣୀ ବସିକି ଯୋଗ କରୁଥାନ୍ତି। ଦାଦି, ଜାନକୀ ଦାଦି ପଚାରିଲେ, କ'ଣ କରୁଛ? ନା, ଯୋଗ କରୁଛୁ ଜାଗାଟା ମିଳିବା ପାଇଁ। ଦାଦି ସେଠୁ କ'ଣ ଉତ୍ତର ଦେଇଥିବେ? ଦାଦି କହିଲେ, ଟାଇମ୍ ୱେଷ୍ଟ। କିଏ କହିଲେ? ଜାନକୀ ଦାଦି କହିଲେ, ଟାଇମ୍ ୱେଷ୍ଟ। କ'ଣ ଟାଇମ୍ ୱେଷ୍ଟ କାହିଁକି? ଆମକୁ ଜାଗା ଦରକାର, ରହିବ କେମିତି, କ'ଣ କି ସେବା ହେବ କେମିତି? ଦାଦି ସେଇଠି କହିଥିଲେ, ଜାନକୀ ଦାଦି, ଆପଣ ସମସ୍ତେ କାନ ଖୋଲିକି ଶୁଣନ୍ତୁ, ନିଜର ସ୍ଥିତିକୁ ଏତେ ମହାନ କରିଦିଅ, ଆପଣଙ୍କ ଗୋଡ଼ ତଳେ ଧନ ସମ୍ପତ୍ତି, ଜାଗା ଜମି ବାଡ଼ି ଠୁଳ ହେଇକି ରହିବ। ଇଣ୍ଡିଆରେ ଏବେ କେତେ ଭାଇ ଭଉଣୀକୁ ଜାଗା ଘର ଅଫର ମିଳୁଛି। କାହାର ବିଲ୍ଡିଂ ବନେଇ ଦେଉଛନ୍ତି, ଆମ ଘରଟା ନେଇଯା। କାହାର ଜାଗା କିଏ କହୁଛି, ଆମ ଜାଗାଟା ନେଇଯା। ନିଜର ସ୍ଥିତି ଯଦି ଠିକ୍ ଅଛି, ଆପଣଙ୍କୁ ଲକ୍ଷ୍ମୀର ଅଭାବ ରହିବ ନାହିଁ କି ଆପଣଙ୍କୁ ଯୋଗ କରିବାକୁ ପଡ଼ିବନି କି କାହାକୁ କହିବାକୁ ପଡ଼ିବନି ଜାଗା ଖଣ୍ଡିଏ। ନିଜ ସ୍ଥିତିକୁ ଉଚ୍ଚା କରିଦିଅନ୍ତୁ। କିନ୍ତୁ ଦାଦି ଯେତେବେଳେ ଏଇଠି 29-30 ବର୍ଷ ଏଇଠି ସେବା ଦେଇଛନ୍ତି, କିନ୍ତୁ କୌଣସି ଭାଇ ଭଉଣୀ ଯଦି କିଏ ପୁରୁଣା ଅଛନ୍ତି, କହିପାରିବେ କି ଦାଦି ମୋତେ ପଇସା ମାଗିଥିଲେ? ନାହିଁ। କିନ୍ତୁ ଦାଦି ଭଗବାନଙ୍କୁ ଯେତିକି ସମ୍ମାନ ଦଉଥିଲେ, ମଧୁବନରେ ଯେଉଁ ଦାଦିମାନେ ଥିଲେ କି ମଧୁବନରେ ଯେଉଁ ଭାଇମାନେ ଥିଲେ କି ମଧୁବନକୁ ଭଗବାନଙ୍କ ପରେ ସେ ସମ୍ମାନ ଦଉଥିଲେ। ତାଙ୍କର ଦୃଷ୍ଟିରେ, ତାଙ୍କର ବୃତ୍ତିରେ, ତାଙ୍କର ଭାବନାରେ, ସ୍ୱପ୍ନରେ ସଦାବେଳେ ମଧୁବନ, ମଧୁବନ, ମଧୁବନ ବୋଲି ଥିଲା। ତେଣୁ 1950 ମସିହା ଯେତେବେଳେ ସେ ଆସିଲେ କରାଚି, କରାଚିରୁ ଆବୁ ଆସିଗଲେ, ଯେତେବେଳେ 51ରୁ ଧୀରେ ଧୀରେ ସେବା ଆରମ୍ଭ ହେଲା, ଦାଦିଙ୍କର ସେବା ଥିଲା ବ୍ରହ୍ମା ବାବାଙ୍କ ପାଖରେ ରହିକି ଯେଉଁ ଆଗନ୍ତୁକ ହଉ କିଏ ଭାଇ ଭଉଣୀମାନେ ନୂଆ ଆସିଲେ, ବାବାଙ୍କ ସହିତ ମିଶାଉଥିଲେ। ଆଉ ଦାଦିଙ୍କର କ'ଣ ସେବା ଥିଲା? ଯେଉଁ ଆଇରନ୍ କରନ୍ତି, ଇସ୍ତ୍ରୀ କରନ୍ତି, ଇସ୍ତ୍ରୀ, ଏ ଇସ୍ତ୍ରୀ କରନ୍ତି। ଆଉ କ୍ଲାସ୍ ପୂର୍ବରୁ ଯେଉଁ ଦାଦି ଧ୍ୟାନରେ ଯାଆନ୍ତି, ଯେଉଁ ଟ୍ରାନ୍ସରେ ଯାଆନ୍ତି, ଦାଦି କ'ଣ କରୁଥିଲେ? ଆସିକି କ୍ଲାସରେ ସବୁ ଅନୁଭବ ଶୁଣୁଥିଲେ। ଦାଦି ସନ୍ଦେଶରେ ଯାଉଥିବାରୁ ତାଙ୍କୁ ଦେଖନ୍ତୁ, ଯେତେ ଦାଦି ଅଛନ୍ତି ସମସ୍ତଙ୍କୁ ଦି ଦିଟା ନାଁ ମିଳିଛି, ଅଲୌକିକ ନାଁ। ଦାଦି ପ୍ରକାଶମଣିଙ୍କର ଅଲୌକିକ ନାଁ ହେଉଛି ଦିଟା। କ'ଣ? ମୁଁ ତ ଗୋଟେ କହିଦେଲି, ଭୁଲ ଗୋଟେ କହିଦେଲି। ଆଉ ଗୋଟେ କ'ଣ କିଏ କହିଦେବ? ଆଁ? ରମା ତାଙ୍କର ଲୌକିକ ନାଁ ଦିଟା ତାଙ୍କର, ଗୋଟେ ଅଛି କୁମାରିକା, ଆଉ ଗୋଟେ ହେଉଛି କ'ଣ?
ପ୍ରକାଶମଣି। ତାଙ୍କ ନାଁ ହେଉଛି ରମା। କିଏ ରମା କହୁଛି, କିଏ ରାମା କହୁଛି। ରମା, ରରେ ଆକାର ରାମା, ଯାହା କିଛି ହଉ। ଦାଦି ଗୁଲଜାରଙ୍କ ଦିଟା ନାଁ କ'ଣ? ମୁଁ ଗୋଟେ କହିଦେଲି, ଆପଣମାନେ ଆଉ ଗୋଟେ? ହୃଦୟ ମୋହିନୀ। ତେଣୁ ଦିଟା ନା ତିନିଟା କାହାର ନାହିଁ, କିନ୍ତୁ ଦାଦି ସନ୍ଦେଶୀ ଦାଦିଙ୍କର ତିନିଟା ନାଁ। ସନ୍ଦେଶ ଆଣିଥିବାରୁ ତାଙ୍କୁ ନାଁ ଦିଆଗଲା ସନ୍ଦେଶୀ। ଦାଦି ଭଲ ନାଚ କରନ୍ତି। ଆଜି ମଧ୍ୟ ଆମେ ଗୀତ ଶୁଣିଛେ ଦାଦିଙ୍କର ନାଚ ଗୀତ, ସେ ମାନେ ବେଷ୍ଟ ଥିଲେ। ଜ୍ଞାନଯୁକ୍ତ ଏବଂ ରମଣୀକ ଯୁକ୍ତ ନାଚ ଗୀତ ଯୋଗୁଁ ବାବା ତାଙ୍କର ଦ୍ୱିତୀୟ ନାଁ ରଖିଥିଲେ ରମଣୀକ ମୋହିନୀ। ଇଏ କ'ଣ ବାବାଙ୍କୁ, ଭଗବାନଙ୍କୁ ରମଣୀକ ମାନେ ତାଙ୍କୁ ଖୁସି କରାଇ ପାରୁଥିଲେ। ଆଉ ଗୋଟେ ଅଛି, ତୃତୀୟ ନାଁ ହେଉଛି ଖେଳକୁଦ କରିକି, ହସି ମଜା କରି, ଯେମିତି ଜୋକ୍ କାହାନ୍ତି, ଚୁଟକୁଲା ଚୁଟକୁଲା ହସି ମଜା କରିକି ଭଗବାନଙ୍କୁ ଖୁସି କରାଉଥିବାରୁ ତାଙ୍କର ତୃତୀୟ ନାଁ ହେଲା ବିନ୍ଦ୍ରିବାଲା। ତେଣୁ ତିନିଟା ଅଲୌକିକ ନାଁର ଆମେ ଆମର ଦାଦି ଆମେ ତାଙ୍କୁ ପାଇଛେ ବା ଆମେ କେତେ ଭାଗ୍ୟବାନ ଇଏ ଉତ୍କଳବାସୀ। ଏକମାତ୍ର ଦାଦି ଯିଏ ଉତ୍କଳରେ, ଆଉ କୋଉ ଦାଦି, ଦାଦି ପ୍ରକାଶମଣି ହଉ, ଦାଦି ଗୁଲଜାର ହଉ କି, ତାଙ୍କର ସବୁ ଦିଟା, କିନ୍ତୁ ଆମ ଦାଦି କେତେ ଉପରେ ଅଛନ୍ତି। ଜାନକୀ ଦାଦିଙ୍କର ସେ ଗୋଟିଏ ନାଁ ଥିଲା। ତାପରେ 1900 ଆସିଲେ, 51 ସେବା ଆରମ୍ଭ ହେଲା। ଦାଦି କପଡ଼ା ପ୍ରେସ୍ କରନ୍ତି। କପଡ଼ା ପ୍ରେସ୍ ଜାଣିଛ ନା? ମାନେ ଯଦି ଆଇରନ୍, ଯୋଉଟାକୁ ଆଇରନ୍ କହୁଛେ, ଯଦି କିଛି ଭାଙ୍ଗ ପଡ଼ିଯାଏ ତ ପାଣି ଛିଟା ମାରିକି କପଡ଼ା ପ୍ରେସ୍ କରନ୍ତି। ଆଉ ତାପରେ ଯିଏ ଆସିଲେ ଭାଇ ଭଉଣୀମାନଙ୍କ ସହିତ ତାଙ୍କୁ ମିଶାନ୍ତି। ନିଜର ଅନୁଭବ ଯେତେବେଳେ ଟ୍ରାନ୍ସରେ ଯାଆନ୍ତି, ସନ୍ଦେଶରେ ସତ୍ୟଯୁଗର ରାଜା ରାଜକୁମାରୀ ହେଇକି କେମିତି କ'ଣ କରନ୍ତି, ସେବା କରନ୍ତି, ବୁଲନ୍ତି, ନାଚ କରନ୍ତି, ଖେଳନ୍ତି, ଯାହା ସବୁ ଆସିକି କ୍ଲାସରେ ସବୁ ଜ୍ୱଳନ୍ତ ଆକାରରେ ଶୁଣିଲେ ଲୋକଟା ଅଟୋମେଟିକଲି ଜୁଳୁ ଜୁଳୁ ହେଇକି ଶୁଣିବ, ଚାହିଁବ, ଦେଖିବ। ତେଣୁ ସେଇଟା କାମ କରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଉଛି, ସେତେବେଳେ ଜଗଦୀଶ ଭାଇ ନୂଆ କି ନୂଆ କି ଆମ ସାହିତ୍ୟ ମାନେ ବାବାର ଯେଉଁ ବହି ସେ ଲେଖା ଆରମ୍ଭ କଲେ। କିନ୍ତୁ ଜଗଦୀଶ ଭାଇକୁ ସିନ୍ଧି ଭାଷା ବିଶେଷ ଜଣା ନଥିଲା, ବ୍ରହ୍ମା ବାବାକୁ ହିନ୍ଦୀ ଭାଷା ସେତେ ଜଣା ନଥିଲା। ଆଉ ଗୋଟେ ଏଇଠୁ ଏକ୍ଜାମ୍ପଲ୍ ଦେଉଛି, ମଜା କଥା। ଯେତେବେଳେ ଦିଦି ମନମୋହିନୀ ଥିଲେ, ଦିଦି ମନମୋହିନୀ, ମୁଁ କ୍ଲିୟର କରୁଛି, ଯେତେବେଳେ ଦିଦି ମନମୋହିନୀ ଥିଲେ, ସେ ତାଙ୍କୁ ହିନ୍ଦୀ ଲେଖା ଆସେନି, ହିନ୍ଦୀ କରିପାରିଲେନି। ବ୍ରହ୍ମା ବାବା ଜାଣିଛନ୍ତି ମୁଁ ଅବ୍ୟକ୍ତାରୋହଣ କଲା ପରେ ଦାଦି ପ୍ରକାଶମଣି, ଦାଦି ମନମୋହିନୀ ଏ ସଂସ୍ଥାର ମୁଖ୍ୟ ପ୍ରଶାସିକା ବା ସହ ମୁଖ୍ୟ ପ୍ରକାଶିକା ହେଇକି ରହିବେ। ତାଙ୍କର ତ ସାଇନ୍ ଦରକାର, ଦସ୍ତଖତ ଦରକାର କୌଣସି ଅଫିସିଆଲି କାମ ପାଇଁ। ତେଣୁ ଇଏ ତ ହିନ୍ଦୀ ଲେଖି ପାରୁନାହାନ୍ତି। ତେଣୁ ତାଙ୍କୁ ଗୋଟେ ଟ୍ୟୁସନ୍ ମାଷ୍ଟର ଡାକିଲେ। କାହାକୁ ଡାକିଲେ? ଟ୍ୟୁସନ୍ ମାଷ୍ଟର ଡାକିଲେ। କାହା ପାଇଁ ଡାକିଲେ? ଦିଦି ମନମୋହିନୀଙ୍କ ପାଇଁ ଡାକିଲେ। ଟ୍ୟୁସନ୍ ସାର୍ ଆସିଲେ, ତାଙ୍କୁ ପାଠ ପଢ଼ିଲେ, ହିନ୍ଦୀରେ ପାଠ ପଢ଼ିଲେ। ବେଳେବେଳେ ବେଶୀ କ୍ରିଟିକାଲ ଲାଗେ ଯୁକ୍ତାକ୍ଷର। ଯୁକ୍ତାକ୍ଷର କ'ଣ? ଧୃତରାଷ୍ଟ୍ର, କଂସ, ଦୁର୍ଯ୍ୟୋଧନ, ଇଏ ସବୁ ଥିଲେ। ଲେଖିବାକୁ କହନ୍ତି, ଦିଦି ସେ ଖାତା ଫିଙ୍ଗି ଦିଅନ୍ତି, ମୁଁ ପଢ଼ିବିନି। ତାପରେ ଦିନେ ବ୍ରହ୍ମା ବାବା ସାର୍ଙ୍କୁ ପଚାରିଲେ, ସାର୍, କେମିତି ପଢ଼ାପଢ଼ି କେମିତି ଚାଲିଛି ଦିଦିଙ୍କର? ନା, ଦିଦି ପଢ଼ୁନାହାନ୍ତି, ଖାତା ଫାତା ଫିଙ୍ଗିଦେଲେ। ତାପରେ ଦିଦିଙ୍କୁ ଡକରା ହେଲା, କ'ଣ ସାର୍ କ'ଣ କହୁଛନ୍ତି ଖାତା ପତ୍ର ଫିଙ୍ଗିଦେଲେ ବୋଲିକା? ନା, ହଁ, ମୁଁ ଫିଙ୍ଗିଦେଲି। ଦିଦି କହିଲେ, ନା, କାହିଁକି ଫିଙ୍ଗିଲ? ନା, ମୁଁ କାହିଁକି ସେ ଅସୁରମାନଙ୍କ ନାଁ ଲେଖିବି? ସାର୍ ମୋତେ କହୁଛନ୍ତି ଅସୁରମାନଙ୍କ ନାଁ ଲେଖ, ଧୃତରାଷ୍ଟ୍ର ଲେଖ, କଂସ ଲେଖ, ଦୁର୍ଯ୍ୟୋଧନ ଲେଖ, ଇଏ ମୁଁ କାହିଁ ଲେଖିବି? ମାନେ ଦେଖନ୍ତୁ ତାଙ୍କର ଭାବନା କେତେ, ତାଙ୍କ ଏତେ ତାଙ୍କ ପ୍ରତି ଘୃଣା ଆସିଗଲା, ସେ ନାଁ ଲେଖୁନଥିଲେ ମଧ୍ୟ ଅସୁରମାନଙ୍କ ପ୍ରତି, ଉଚ୍ଚାରଣ ମଧ୍ୟ କରୁନଥିଲେ। ଯଦି କୁଳୁକୁଞ୍ଚା କରିବାକୁ ପଡୁଥିଲା କି ନାଁ ଉଚ୍ଚାରଣ କରିଦେଉଥିଲେ, ଏତେ ତାଙ୍କର ଏତି। ସେମିତି ଯେତେବେଳେ ରତନ ମାନେ ମନରେ ନାହିଁ, ଚନ୍ଦ୍ରମଣି ଦାଦି ଯେତେବେଳେ ପଞ୍ଜାବରେ ସେବା ହଉଥିଲା, ସେବା ଭିତରେ ଗୋଟେ ମାତାରେ ଦାଦିଙ୍କୁ ଟଚ୍ କରିଦେଲା, କହିଲା, "Don't touch me, ଏଇଟା ହଉଛି ଇମ୍ପ୍ୟୁରିଟି।" ଯଦି ବାବା ମଧ୍ୟ କହିଛନ୍ତି, କେହି କାହା ମୁରଲୀରେ ଏବେ ଥରେ କିଛି ଦିନ ତଳେ ଆସିଥିଲା, ଅଙ୍ଗକୁ ଅଙ୍ଗ କେତେବେଳେ ଟଚ୍ ହବନି। ଯଦି କିଏ ଡେଲି ଶୁଣୁଥିବେ, ସେ ଜାଣିଥିବେ, ଅଙ୍ଗକୁ ଅଙ୍ଗ କେବେ ହେଲେ ଟଚ୍ ହବନି। ଏଇଟା ହଉଛି ଇମ୍ପ୍ୟୁରିଟି, that means vibration. ଏ ହାତରେ ଭାଇବ୍ରେସନ। ଆମେ କ'ଣ କରୁଛେ? ନମସ୍କାର କରୁଛେ। ଏ ହେଉଛି ଭାରତର ପ୍ରଥା, ଟ୍ରାଡିସନ, ଏଇଟା ସଭ୍ୟତା, ଏଇଟା ଆମେ ନମସ୍କାର କରୁଛେ। ବିଦେଶୀ ମାନେ କ'ଣ କରନ୍ତି? ହ୍ୟାଣ୍ଡସେକ୍ କରନ୍ତି, କାରଣ ହ୍ୟାଣ୍ଡସେକ୍ ଦ୍ୱାରା ଭାଇବ୍ରେସନ ଟ୍ରାନ୍ସଫର ହୁଏ। ଯେମିତି ବ୍ରହ୍ମା ବାବା ତାଙ୍କର ସବୁ ମାନେ ଶକ୍ତି ଗୁଡ଼ିକ ତାରି ପ୍ରକାଶମଣିକୁ will କରିଦେଇଥିଲେ। କେମିତିକା? ଏ ହାତ ଦ୍ୱାରା। ତେଣୁ ଆମେ କେତେବେଳେ ହାତ ମିଶଉନୁ, କାରଣ ଅନ୍ୟର ଯଦି ମୋଠୁ ଲୋୟର ଫ୍ରିକ୍ୱେନ୍ସି ଥିବ ତାର ମୋତେ ମଧ୍ୟ ଟ୍ରାନ୍ସଫର ହେଇ ଆସିବ। ତେଣୁ ଭାରତର ଦେଖ ସଭ୍ୟତା କେତେ ମହାନ, କେତେ ଉଚ୍ଚ। ତେଣୁ ଦାଦି ଯେତେବେଳେ ଆସିକି ଥିଲେ, ଜଗଦୀଶ ଭାଇ ସିନ୍ଧି ଭଲ ଭାବରେ ଲେଖିପାରୁନଥିଲେ କି ଜାଣିପାରୁନଥିଲେ।
ବ୍ରହ୍ମା ବା ହିନ୍ଦୀ ଭଲ ଜାଣିପାରୁନଥିଲେ। ଜଗଦୀଶ ଭାଇଙ୍କର ମାନେ ହିନ୍ଦୀ ଲେଖାକୁ ଦାଦି ସନ୍ଦେଶୀ ସିନ୍ଧିରେ ଲେଖିକି ବାବାଙ୍କୁ ଦଉଥିଲେ। ବାବା ତାକୁ କରେକ୍ସନ କରିକି ଯେତେବେଳେ ଦଉଥିଲେ ସନ୍ଦେଶୀ ଦାଦିକୁ, ସନ୍ଦେଶୀ ଦାଦି ତାଙ୍କୁ କ'ଣ କରି ଟ୍ରାନ୍ସଲେସନ କରିକି ହିନ୍ଦୀରେ ଜଗଦୀଶ ଭାଇକି ଦଉଥିଲେ। ସେତେବେଳେ ସନ୍ଦେଶୀ ଦାଦି କ'ଣ ହେଇଗଲେ? ଟ୍ରାନ୍ସଲେଟର, ମାନେ ଅନୁବାଦକାରୀ। ସେ ମଧ୍ୟ ହିନ୍ଦୀରୁ ସିନ୍ଧି, ସିନ୍ଧିରୁ ହିନ୍ଦୀ ଟ୍ରାନ୍ସଲେଟର ହେଇଗଲେ, ଅନୁବାଦକାରୀ ମାନେ କାରୀ ହେଲେ। 1965 ମସିହାର ଘଟଣା। ଇଏ 15 ବର୍ଷ, 50ରୁ 1965 ମସିହା ପର୍ଯ୍ୟନ୍ତ 15 ବର୍ଷ ବାବାଙ୍କ ସାଥିରେ ରହିଛନ୍ତି। କୋଉଠି? ଆବୁରେ। ଦିନେ ବାବା କହିଲେ, ଝିଅ, ତମକୁ ଫୁଲ୍ ପାସ୍ ୱିଥ୍ ଅନର ହେବାକୁ ପଡ଼ିବ। ଖାଲି ପାସ୍ ନୁହଁ, ପାସ୍ ୱିଥ୍ ଅନର ହେବାକୁ ହେଲେ ତମକୁ ଚାରି ସବଜେକ୍ଟରେ ଫୁଲ୍ ମାର୍କସ ନେବାକୁ ପଡ଼ିବ। ଚାରି ସବଜେକ୍ଟ କ'ଣ ଶ୍ରୀକାନ୍ତ ଭାଇ? ଆମର ଚାରିଟା ସବଜେକ୍ଟ କ'ଣ? ବେଶ, ମାନେ ମୋଠୁ ବି ଆହୁରି କ୍ଲିୟରଲି ଫଟାଫଟ ଆନ୍ସର ଦେଇ ଦେଉଛନ୍ତି, thanks. ଏ ଚାରିଟା ସବଜେକ୍ଟରେ ଦାଦିଙ୍କର ଜ୍ଞାନ, ଯୋଗ, ଧାରଣା ଠିକ୍ ଥିଲା, କିନ୍ତୁ ସେବାରେ ଟିକେ ୱିକ୍ ଥିଲା। ତେଣୁ ତାଙ୍କୁ ସେବାରେ କେମିତିକା ବାହାରକୁ ବ୍ୟକ୍ତି ଯେତେବେଳେ ଯିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କ ଘରେ ଯଦି ଗୋଟେ କୁକୁର ଥିବ ନା, ବାନ୍ଧିଥିବ ତାକୁ, ତା ପାଖରେ ଯଦି ଆଉ ଗୋଟେ କୁକୁର ଯିବ, ବନ୍ଧା ଆପଣଙ୍କ ଘର ବନ୍ଧା କୁକୁରଟା କ'ଣ କରିବ ଆଜ୍ଞା? ଭୁକିବ। କି ଜାଣିଲେ ଆପଣ ଭୁକିବ ବୋଲିକା? ନାଇଁ, ଆପଣ କି ଜାଣିଲେ ଭୁକିବ ବୋଲିକା? ଅଛନ୍ତି ଭାଇ ଆଜ୍ଞା? ଜ୍ୟୋତି ଭାଇ, ଘରେ ଗୋଟେ କୁକୁର ବାନ୍ଧିକି ଅଛି, ତା ସାଙ୍ଗରେ ଆଉ ଗୋଟେ କୁକୁର ଗଲା, ବନ୍ଧା କୁକୁରଟା କ'ଣ କରିବ? ନିଶ୍ଚିନ୍ତ ଭାବରେ ଭୁକିବ। କାହିଁକି ଭୁକିବ? ମୋତେ ଖୋଲିଦିଅ, ମୁଁ ତାକୁ କାମୁଡ଼ିକି ଖାଇଦେବି। ଯଦି କୌଣସି କାରଣବଶତଃ ଆମ ଘର କୁକୁରଟା ଖୋଲିଗଲା, ସେ ଯେତେବେଳେ କୁକୁରମାନଙ୍କ ସମ୍ବନ୍ଧ ସମ୍ପର୍କରେ ଆସୁଛି, ସେ କ'ଣ ଅନୁଭବ କରୁଛି? ସେ କ'ଣ ଅନୁଭବ କରୁଛି ଅରୁଣ ଭାଇ? ନାଇଁ, ପଛକୁ ଫେରିବନି। ସେ ଅନୁଭବ କରିବ, ମୋଠୁ ମଧ୍ୟ ବଳୁଆ ବଳୁଆ ଅଛନ୍ତି। ସେମିତି ବାବା ଯେତେବେଳେ ତାଙ୍କୁ ଜାଣିଲେ, ଦାଦି ସନ୍ଦେଶୀ ବହୁତ ସଫ୍ଟ, କୋମଳ ହୃଦୟ। ଯେତେବେଳେ ସେ ସମ୍ବନ୍ଧ ସମ୍ପର୍କକୁ ଯିବେ, ସଂଗଠନରେ ବ୍ୟକ୍ତି ରହିଲେ, ଗୋଟେ ଲୋକଟେ କହିବେ, ମୁଁ 20 ବର୍ଷ ହେଲା କ୍ରୋଧ କରିନି, ଏକୁଟିଆ ରହିକି ତପସ୍ୟା କରୁଛି। ସେ ଲୋକଟା ଯେତେବେଳେ ଗାଁକୁ ଭିକ ମାଗିକି ଆସି ଜଣକୁ ଭିକ ମାଗୁଛି, ତା ସେ ମା କ'ଣ କରୁଛି? ଭିକ ନେବାକୁ ଯାଇକି ତାର ପାଖରେ ଗୋଟେ ଛୋଟିଆ ପୁଅଟେ ଅଛି, ସେ କାନ୍ଦୁଛି। କହିଲା, କାନ୍ଦେନି, କାନ୍ଦେନି। ସେ ଆହୁରି ଜୋରେ କାନ୍ଦୁଛି। ତାକୁ ପୁଣି ସେ ତାକୁ ରାଗରେ କହୁଛି, ତୁ କାନ୍ଦେନି। ତାମାନେ ସେ କ'ଣ 20 ବର୍ଷ ହେଲା ସେ ନିଜକୁ ନିଜେ ଗର୍ବ ଅନୁଭବ କରୁଥିଲା, ମୋ କ୍ରୋଧକୁ ଜିତିଗଲି ବୋଲି? ନାଇଁ। ତେଣୁ ବ୍ରହ୍ମା ବାବା ଜାଣି ଜାଣା ହାର, ଯେତେବେଳେ ଦାଦି ସନ୍ଦେଶୀ ଯେତେବେଳେ ବାହାରକୁ ଯିବେ, ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଅନୁଭବ କରିଛି ବା ଦେଖିଛି। ଯେତେବେଳେ ଏଠି ଆମେ ସେବା ଷ୍ଟାର୍ଟ ପ୍ରଥମେ କରୁଥିଲୁ ଚଣ୍ଡେଶ୍ୱରୀରେ, କୁମୁଦ ଭଉଣୀ ଅବ୍ୟକ୍ତ ହେଇଗଲେଣି, ଆପଣ ଜାଣିଥିବେ ନା, ସେଠି ପାଇକ ସ୍କୁଲରେ ଆମର ଗୋଟେ ସେବା ଷ୍ଟାର୍ଟ ହେଇଥିଲା। ଢାଳ ନେଇକି ଯାଆନ୍ତି ବାହାରକୁ ଶୌଚ ହେବା ପାଇଁ, ଜାଣିଛନ୍ତି? ବାହାରକୁ ଯାଉଥିଲେ। ଏବେ ଆଜିକାଲି ସରକାର ସିନା ବାଥରୁମ୍ କରିଦେଲାନି, ଘରେ ସବୁ ରହୁଛି। ସେତେବେଳେ କୁମୁଦ ଭଉଣୀ ବଡ଼ ଦେଖନ୍ତୁ ସେଣ୍ଟର, ଆଜି ସେ ଯଦି ଥାନ୍ତେ, ସେମାନେ ସଞ୍ଚାଳିକା ହେଇକି ଥାନ୍ତେ। କିନ୍ତୁ ଢାଳ ନେଇକି ବାହାରେ ବିଲରେ, ସେ ଚଣ୍ଡେଶ୍ୱରରେ ମାନେ ସମସ୍ତେ, ମାନେ ଆମେ ମଧ୍ୟ ସମସ୍ତେ ସେଠିକି ଯାଉଥିଲୁ, କାରଣ ସେମିତି କିଛି ସୁବିଧା ନଥିଲା। ଇଏ ଯେଉଁ ସେବାଟା, ଇଏ ଯେଉଁ ପରିସ୍ଥିତିଟା, ସିଚୁଏସନ, ରାଜା ମହାରାଜା ହବାକୁ ହେଲେ ଆପଣ ଜାଣିଥିବେ ନା, ରାଜାଙ୍କର ପୁଅ କି ମାନେ ପୁଅମାନେ ଗୁରୁକୁଳରେ ରହିକି ପାଠ ପଢ଼ନ୍ତି। କାହିଁକି ସେ ରାଜା ଚାହିଁଲେ ତାଙ୍କ ଘରକୁ ତ ଟିଚର ଡକେଇକି ଆଣି ପାରିଥାନ୍ତେ ନା। ଗୁରୁକୁଳରେ ରହିଲେ ସେ ସବୁ କଷ୍ଟ ସହିପାରିବ, ଶିଖିପାରିବ, ଜାଣିପାରିବ। ତେଣୁ ବ୍ରହ୍ମା ବାବା ଜାଣିଲେ, ସନ୍ଦେଶିଆ ଯେତେ ବାହାରକୁ ଯିବେ ସେବା କରିବା ପାଇଁ, ସେତେବେଳେ କଷ୍ଟଟା କ'ଣ, ଅଭାବଟା କ'ଣ, ଦୁଃଖ କ'ଣ ସେ ଜାଣିପାରିବେ। କାରଣ ବ୍ରହ୍ମା ବାବାଙ୍କ ପାଖରେ ରହିଲେ ଦୁଃଖ କିଛି ଜାଣିଲେନି, କଷ୍ଟ କିଛି ଜାଣିଲେନି, ପରିସ୍ଥିତି ଫେସ୍ କେମିତି କରିବେ ଜାଣିଲେନି। ତେଣୁ ଜାଣି ଜାଣିନା ହାର ବାବା ଆଙ୍କୁ ପଠେଇଲେ କୋଉଠିକି? କାଲକାଟା ପଠେଇଲେ। ଦିଦି ନିର୍ମଳା ଚନ୍ଦ୍ର ତାଙ୍କ ଝିଅ ଯେଉଁଠି ରହୁଥିଲେ, ସେଠିକି ସେ ପଠେଇଲେ। ସେଠୁ ସେ କାଲକାଟା, ମୁଜାଫରପୁର, ନେପାଳ ସେବା କରିକି କରି କରିକି ଆସିଲେ। ତାଙ୍କର ବହୁତ ଫ୍ରେଣ୍ଡ ଥିଲେ ରାଣୀ ଭଉଣୀ, କୋଉଠି? ମୁଜାଫରପୁରରେ। ଯେତେବେଳେ ଥିଲେ ସେଇଠି ସେବା କରୁଥିଲେ, କୋଉଠି? କାଲକାଟାରେ ଥିଲେ। ଯେତେବେଳେ କଟକରେ ସେବା ଷ୍ଟାର୍ଟ ହେଲା, ଭୁବନେଶ୍ୱରରେ ତାପରେ କ୍ୟାପିଟାଲ ହିସାବରେ ଆସିଲେ, ଏଠି ମଞ୍ଜି ପୋତିଛନ୍ତି କମଳେଶ ଦିଦି ଆଉ ନୀଲମ ଦିଦି। ଆପଣ ତିନି ଚକିଆ ସ୍କୁଟି କିମ୍ବା ରିକ୍ସା ସମସ୍ତେ ଟାଣି ଚଲେଇ ପାରିବେନି। ଯେଉଁ ତିନି ଚକିଆ ବାଲା ଯେଉଁ ସ୍କୁଟି ନାହିଁ କି, ତେଣୁ ମୁଁ ଥରେ ଯଦି ଚଲାଉଥିଲି, ମୁଁ ଚଲେଇ ପାରିଲି, ଗୋଟେ ସାଇଡ଼କୁ ସେ ଟାଣିକି ନେବ।
ତେଣୁ ନୀଲମ ଦିଦି ଫ୍ରକ୍ ପିନ୍ଧିକି ରିକ୍ସା ଚଲେଇକି କଟକରୁ ଆସିବେ। କଟକରୁ ଭୁବନେଶ୍ୱର କେତେ କିଲୋମିଟର? 22 କିଲୋମିଟର ଧରନ୍ତୁ, ରାଉଣ୍ଡ ଫିଗର ହିସାବରେ 25 କିଲୋମିଟର। 25 କିଲୋମିଟର ଆସିବେ ରିକ୍ସା ଚଲେଇକି। କିଏ ସେ? ନୀଲମ ଦିଦି। ଅବି ସେ ଅବ୍ୟକ୍ତ ଗ୍ରହଣ କଲେଣି। ଫେବୃଆରୀ 1 ତାରିଖ, 11 ତାରିଖରେ ତାଙ୍କର ପ୍ରଥମ ପୁଣ୍ୟତିଥି ନବରଙ୍ଗପୁରରେ ପାଳନ କରାଯିବ। ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସପରିବାର ନୀଲମ ଦିଦିଙ୍କ ତରଫରୁ ନିମନ୍ତ୍ରଣ, ଯାଇପାରିବେ। ଯେତେବେଳେ ଏଠିକି ଆସିକି ସେ କ'ଣ କରେ ସେବା କରନ୍ତି, ଆପଣ ଚିନ୍ତା କରନ୍ତୁ। କମଳେଶ ଭଉଣୀ ମାଇକରେ ପ୍ରଚାର କରନ୍ତି ରିକ୍ସାରେ ବସିକି, ଆଉ ନୀଲମ ଦିଦି ରିକ୍ସା ଟାଣନ୍ତି। ଯେତେବେଳେ ଭୋକ ଲାଗିବ, ଗଛ ମୂଳରେ ରିକ୍ସାଟାକୁ ରଖିଦେଇକି ଗଛ ମୂଳରେ ଦୁଇ ଜଣ ଯାକ ଯେଉଁ ନାସ୍ତା କି ଖାନା କି ଯାହା ଧରିକି ଆସିଥିବେ, ଦୁଇ ଜଣ ଯାକ ବସିକି, ଦୁଇ ଭଉଣୀ ଯାକ ବସିକି ଖାଆନ୍ତି। ନା କୋଇ ପୁଅ ନାହିଁ, କେହି କିଛି ନାହାନ୍ତି। ନା ଭାଷା ଜାଣିଥିଲେ, ନା ସଂସ୍କୃତି ଜାଣିଥିଲେ, ନା ଓଡ଼ିଶାର ସଭ୍ୟତା ଜାଣିଥିଲେ। ତଥାପି ମଧ୍ୟ ଓଡ଼ିଶାରେ ମଞ୍ଜି ପୋତିଥିଲେ। ସେଇ ମଞ୍ଜିକୁ, ସେ ଆଧ୍ୟାତ୍ମିକର ମଞ୍ଜିକୁ ସ୍ନେହର ଜଳ, ସୁଖ ଶାନ୍ତିର ଜଳର, ଦୟା କରୁଣାର ଜଳ ଛିଞ୍ଚି ଛିଞ୍ଚି ଦାଦି ସନ୍ଦେଶୀ ଆଜି ଏତେ ବଡ଼ ବୃକ୍ଷ ନିର୍ମାଣ କରିକି ଯାଇଛନ୍ତି। 2007 ମସିହାରେ, ସେଦିନ ହେଉଛି ଗୁରୁବାର, ନଭେମ୍ବର, ଆଜି ଦିନରେ ସେ କ'ଣ କଲେ? ଅବ୍ୟକ୍ତ ଗ୍ରହଣ କଲେ। ଜନ୍ମ ହେଲେ ଶୁକ୍ରବାର ଦିନ ଆଉ ଅବ୍ୟକ୍ତାରୋହଣ କଲେ ଗୁରୁବାର ଦିନ। ହେଲେ କେତେ ଦିନ ବଞ୍ଚିଲେ? ବଞ୍ଚିଲେ କେତେ ଦିନ ଅଶ୍ୱିନୀ ଭାଇ? ଗୁରୁବାର ଜନ୍ମ ହେଲେ ନାଇଁ, ଗୁରୁବାର ଅବ୍ୟକ୍ତ ହେଲେ, ଶୁକ୍ରବାର ଦିନ ଶରୀର ଛାଡ଼ିଲେ। କେତେ ଦିନ ହେଲା? ଭାବୁଛନ୍ତି କ'ଣ କି ଝୁଳୁ ଝୁଳୁ କି ଚାହୁଁଛ କଣ? ଫଟାଫଟ ଉତ୍ତର ଦିଅ। ମୁଁ ତ କିଛି କହିନି। ଆଉ ଗୋଟେ କହୁଛି, ବର୍ଷକ କେତେ ଦିନ ଅଶ୍ୱିନୀ ଭାଇ ଟିକେ କହିଲେ? 365। ରାଉଣ୍ଡ ଫିଗର ହିସାବରେ ତମେ ହିସାବରେ 364 ଧରନ୍ତୁ, ହେଲେ ରାତି କେତେ ଦିନ ହବ ଆଜ୍ଞା? ଦି ରାତି। ଦି ରାତି। 365 ଦିନରେ ରାତି ହବ ଦି ରାତି। ଆପଣ ମିଛ କହୁଛନ୍ତି, ଆପଣ ମିଶାଣ ଆସୁନି। ନବରାତ୍ରି 9 କଲେ ଶିବରାତ୍ରି 10 ହେଲା ନା, ଦି ରାତି କେମିତି ହେଲା? ଯଦି ଆପଣଙ୍କ କଥା ମୁଁ ବୋଲି ନବରାତ୍ରି ମାନେ 9, ଶିବରାତ୍ରି 1 10 ହେଲା, ଆଉ ଦି ରାତି କେମିତି ହେଲା? ତାମାନେ ରାତି ହେଉଛି 10ଟା। ସେ ଭାଇ କହିଲେ କିନ୍ତୁ ମିଶେଇ ପାଇଲେନି। ବୁଝିହେଲା କି ନାହିଁ? ଉତ୍ତରଟା ଠିକ ଦେଇଛନ୍ତି କି ମିଶେଇ ପାଇଲେନି। ସେମିତିକା ଦାଦି ଆମର ଜନ୍ମ ହେଇଥିଲେ କୋଉ ଦିନ? ଶୁକ୍ରବାର। ଯୋଉଦିନ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ, ସେଟା ବଡ଼ ମହାନ ଦିନ ଥିଲା। ସେଇଦିନ ଦାଦି ଜନ୍ମ ହେଇଥିଲେ। ହଉ, ଠିକ ଅଛି। ଯେତେବେଳେ କ'ଣ ଦାଦି ଯେତେବେଳେ ଆସିଲେ 19 ଯେତେବେଳେ ସେ କମଲେଶ ଭଉଣୀଙ୍କ ଗଛଟା ଲଗେଇଦେଲେ, ଦାଦି ଆମର କ'ଣ କଲେ? ବଡ଼ କଲେ। ଦାଦି କେତେବେଳେ କାହାକୁ ପଇସା ମାଗି ନାହାନ୍ତି। ଯେତେବେଳେ ଏଠି କାମ ହେଉଥିଲା, ଯେତେବେଳେ ମୁଁ ଥରେ ଥରେ ଆସେ ଚାନ୍ଦପୁରରୁ ସନାତନ ସାହିତ୍ୟ, ଆମେ ଏଠି ପାଣି ପକାଉଥିଲୁ, ବାଲ୍ଟିରେ ହଉ ନହେଲେ ପାଇପ୍ ନେଇକି। ଏତେ ଏତେ ଘର ହେଇଯାଇଥିଲା, ବହୁତ ଛୋଟ ଥିଲା। ତାପରେ ମୁଁ ବିସ୍ତାର କରୁନି ଏଇଟା କେମିତି କେତେ ଲଢ଼େଇ ଝଗଡ଼ା ହେଇକି ଏ ପଇସା ସହିତ କେମିତି କ'ଣ ହେଇଛି, ସେଇଟା ଅଲଗା କଥା। ତାପରେ ଦାଦି କ'ଣ କରୁଥିଲେ, ଯେଉଁ ନିଜେ ରୋଷେଇ କରନ୍ତି, ତାପରେ ମୁଠିଏ ଚାଉଳକୁ କାଢ଼ିକି ରଖିଦେବା। ତା 5 ଜଣ ପାଇଁ ରୋଷେଇ ହେବ, ଧର ଏକ୍ଜାମ୍ପଲ୍, 5 ଜଣ ପାଇଁ ରୋଷେଇ ହେଉଛି, ସେଥିରୁ ମୁଠିଏ ଚାଉଳ କାଢ଼ିକି ରଖିଦେବା, ଗୋଟେ ଆଳୁଟେ କାଢ଼ିକି ରଖିଦେବା, ଗୋଟେ ବାଇଗଣଟେ କାଢ଼ିକି ରଖିଦେଲେ ସେତିକି 5 ଜଣଙ୍କ ସେଇ ଖାନାଟା ହବ କି ନାହିଁ? ହବ କି ନାହିଁ ନନା? ହବ କି ନାହିଁ? ହବ। ତେଣୁ ଇଏ ଯେଉଁ ଟିକିଏ ଚାଉଳ, ଡାଲି, ଗୋଟେ ବାଇଗଣ, ଗୋଟେ ଆଳୁ ରଖି ରଖି 2-3 ଓଳିର ରଖିଲା ପରେ ସେଇଟା ଆଉ ଗୋଟେ ଦିନକୁ ହେଇଯାଏ କି ନାହିଁ? ଦେଖନ୍ତୁ କେମିତି ମାଇଣ୍ଡ କରିକି ମା ମାନେ ଯେତେବେଳେ ଘର ଚଲାଉଥିବେ, ସେ ନିଜେ ଜାଣୁଥିବେ। ଗୋଟିଏ ଗୋଟିଏ ପଇସାକୁ ସେ ବହୁତ ମାନେ ସମ୍ମାନ ଦେଇକି ଆଜି ଏ ଓମ୍ ନିବାସଟାକୁ ନିର୍ମାଣ କରିଛନ୍ତି। ଏଇ ଓମ୍ ନିବାସ ଅପଲକ ନୟନରେ ହାତ ଠାରିକି ଡାକୁଛି ଦୁଃଖୀ ଅଶାନ୍ତି ଆତ୍ମାମାନଙ୍କୁ ସୁଖ ଶାନ୍ତି ପାଇବା ପାଇଁ। ଏଇ ଓମ୍ ନିବାସ ହାତ ଠାରିକି ଡାକୁଛି ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ। ଏଇ ଓମ୍ ନିବାସ ହାତ ଠାରି ଡାକୁଛି ମୁକ୍ତି ଆଉ ଜୀବନ ମୁକ୍ତିର ବର୍ଷା ନେବା ପାଇଁ। ଦୁଃଖୀ ଅଶାନ୍ତି ଆତ୍ମାମାନଙ୍କୁ ଡାକୁଛି। ଆଜି ଦାଦିଙ୍କର ଫଳ ଆଜି ଆମେ ବସିକି ଖାଉଛେ। ସେ ଯେଉଁ ମେହନତ କରିଛନ୍ତି ସେତେବେଳେ ଯେଉଁ ଦାଦିମାନେ, ଆମେ କିଛି ସେତିକି କରିନୁ। ତେଣୁ ଦାଦି ଯେତେବେଳେ ଏଇଠି ସେ ଅବ୍ୟକ୍ତ ହେଲା ପରେ ତାପରେ କ'ଣ ହେଇଛି, ତାଙ୍କର ଯେଉଁ ତ୍ୟାଗ ତପସ୍ୟା, ଦାଦି ମଧ୍ୟ ଆମରିମାନଙ୍କ ଭିତରେ ଏଇଠି ଅଛନ୍ତି, ଆମମାନଙ୍କ ଗହଣରେ ସୂକ୍ଷ୍ମରେ ରହିକି ଆଜି ମଧ୍ୟ ସେ ଆମକୁ ଡାଇରେକ୍ସନ ଦେଉଛନ୍ତି ଗୀତା ଭଉଣୀକୁ। ସେ ଦାଦିଙ୍କର ସୂକ୍ଷ୍ମ ଡାଇରେକ୍ସନରେ ଆଜି ଏ ଓମ୍ ନିବାସ ପରିଚାଳିତ ହେଉଛି।
ଦାଦିଙ୍କର ଯେଉଁ ସ୍ନେହ, ଦାଦିଙ୍କର ଯେଉଁ ତ୍ୟାଗ, ତାଙ୍କର କଠୋର ତପସ୍ୟା ବଳରେ ବା ସେ ଅବିଳମ୍ବେ କ'ଣ କରିବେ? ଇଏ ନିଶ୍ଚିନ୍ତ ଭାବରେ ସତ ସୂର୍ଯ୍ୟୋଦୟର ସ୍ୱର୍ଣ୍ଣିମ ପ୍ରଭାତକୁ ଆଣିପାରିବେ। ତା ସହିତ ଆମେ ମଧ୍ୟ ଅଛେ। ଦାଦିଙ୍କ ସମ୍ବନ୍ଧ ସମ୍ପର୍କ ଯିଏ ଆସିଛି, ସେ ନିଶ୍ଚୟ ଅନୁଭବ କରିଛି ଆତ୍ମୀୟତା ଓ ଆନ୍ତରିକତା। ସେଇ ଆନ୍ତରିକତା ଆଧାରରେ ସେ ତାଙ୍କଠାରୁ ପାଇଥିବ ମାଳ ମାଳ ଶ୍ରଦ୍ଧା, ମୁଠା ମୁଠା ଭଲ ପାଇବା ଆଉ ଅଣ୍ଟି ଭରା ମମତା। ଦାଦି ଯେତେବେଳେ ଏଠି ଥିଲେ, ସେ କେତେବେଳେ କାହାକୁ କୌଣସି ଉଚି ଆୱାଜରେ କଥା ପଦେ କହିନାହାନ୍ତି। ଉଚି ଆୱାଜରେ ଦାଦି ଯେତେବେଳେ ଅବ୍ୟକ୍ତରଣ କଲେ ମଧ୍ୟ ସେ ଅନେକ ସ୍ପିରିଚୁଆଲ ଲିଡରକୁ ନିର୍ମାଣ କରିକି ଯାଇଛନ୍ତି। କ'ଣ ପାଇଁ? ବାବାଙ୍କର ଅଧୁରା କାର୍ଯ୍ୟକୁ, ବାବାଙ୍କର ଇଚ୍ଛାକୁ, ବାବାଙ୍କର ସ୍ୱପ୍ନକୁ ଆମେ କ'ଣ କରିବା? ଅବିଳମ୍ବେ ସେଟା ପୁରା କରିପାରିବା। ଯଦି ଦାଦିଙ୍କ ପ୍ରତି ସ୍ନେହ ମମତା ଆମର ଅଛି, ତାଙ୍କର ଯେଉଁଟା ଆଚରଣ ଥିଲା, ସେଇ ଆଚରଣ ଆମ ଜୀବନରେ ବା ଆମ ସ୍ୱଭାବରେ ଦେଖାଯାଉ। ତାଙ୍କର ସ୍ୱଭାବରେ ଗମ୍ଭୀରତା ଥିଲା, ଆମର ସ୍ୱଭାବରେ ସେମିତି ଗମ୍ଭୀରତା ରହୁ। ତାଙ୍କର ସ୍ୱଭାବରେ ଚଞ୍ଚଳତାର ଅଭାବ ଥିଲା, ଆମ ସେମିତି ସ୍ୱଭାବରେ ଚଞ୍ଚଳତାର ଅଭାବ ରହୁ। ତାଙ୍କର ସ୍ୱଭାବରେ ସଂକଳ୍ପ କମ୍ ଥିଲା, ଦାଦି କମ୍ କଥା କହୁଥିଲେ। କିନ୍ତୁ ଦାଦି ଯେକୌଣସି ସଭାଗୃହକୁ ହଉ, କନଫରେନ୍ସ ହଲକୁ ହଉ, କୌଣସି କ୍ଲାସରୁମକୁ ଯଦି ଗଲାବେଳେ ଅନେକଙ୍କୁ ଗୋଟେ ଅଲୌକିକ ଚୁମ୍ବକୀୟ ଆକର୍ଷଣ ହେଉଥିଲା, ଗୋଟେ ମାତୃ ସ୍ନେହର ବାସ୍ନା ତାଙ୍କୁ ମିଳୁଥିଲା, ଗୋଟେ ସୁଖ ଶାନ୍ତିର ଅନୁଭବ ହେଉଥିଲା। ଗୋଟେ ଯେମିତି ପ୍ୟାସୀ ଆତ୍ମା ପାଣି ପିଇ ସାରିଲା ପରେ ଯେମିତି ତାକୁ ତୃପ୍ତ ଅନୁଭବ ହୁଏ, ଦାଦି ଯେତେବେଳେ କ୍ଲାସ ରୁମକୁ ପଶିଯାଆନ୍ତି, ସେତେବେଳେ ଅନ୍ୟମାନଙ୍କୁ ସେହିପରି ଯେମିତି ଶୋଷିଲା ବ୍ୟକ୍ତିକୁ ପାଣି ପିଇ ସାରିଲା ପରେ ତାକୁ ଯେମିତି ତାର ଶୋଷ ମେଣ୍ଟିଯାଏ, ସେମିତି ଦାଦି କିଛି ନ କହିଲେ ମଧ୍ୟ ଖାଲି କ୍ଲାସ ରୁମରେ ବସି ପଡ଼ିଲେ ସବୁ ଭାଇ ଭଉଣୀ ତୃପ୍ତ ଅନୁଭବ କରୁଥିଲେ, ମାନେ ଏକଦମ ଖୁସି ଅନୁଭବ କରୁଥିଲେ। କାରଣ ଚୁମ୍ବକୀୟ ଶକ୍ତିର ପ୍ରକମ୍ପନ ସେ ହଲ୍ ଭିତରେ ଖେଳି ଯାଉଥିଲା। ସମସ୍ତେ ବହୁତ ଖୁସି ହେଉଥିଲେ, ନିଜକୁ ନିଜେ ଭୁଲି ଯାଉଥିଲେ। ତେଣୁ ଦାଦି ଏଠି ଆସିକି 30 ବର୍ଷ, 29 ବର୍ଷ ଯେଉଁ ସେବା କଲେ, ବିଶ୍ୱ ବନ୍ଧୁତ୍ୱର ଏକତାର ସନ୍ଦେଶ ଦେଲେ, ଶାନ୍ତିର ସନ୍ଦେଶ ଦେଲେ, ଆଧ୍ୟାତ୍ମିକତାର ସନ୍ଦେଶ ଦେଲେ, ସୁଖ ଶାନ୍ତିର ସନ୍ଦେଶ ଦେଲେ। ଆଜି ଦେଇକି ଯେତେବେଳେ ସେ ଯାଇଛନ୍ତି, ଆମେ ତାଙ୍କର ଅଧୁରା କାମକୁ ଯଦି ଆମେ ପୁରା କରିପାରିବା, ତାହେଲେ ସେଇଟା ହେବ ତାଙ୍କ ପାଇଁ ପ୍ରକୃତରେ ହୃଦୟାଞ୍ଜଳି। ପ୍ରତ୍ୟେକ ବ୍ୟକ୍ତି ଦାଦିଙ୍କର କ'ଣ ଇଚ୍ଛା ଥିଲା, ତାଙ୍କର କ'ଣ ସଂକଳ୍ପ ଥିଲା, ତାଙ୍କର କ'ଣ ମନର ଭାବନା ଥିଲା, ଯଦି ଏଇ କ୍ଷେତ୍ରରେ ମୁଁ ଯେଉଁ କାମଟା କରୁଛି, ଯଦି ଦାଦି ଥାନ୍ତେ ତାହେଲେ ସେ କେମିତି କରିଥାନ୍ତେ, ନିଜେ ନିଜକୁ ସାମ୍ନାରେ ଦାଦିଙ୍କୁ ରଖିକି ତାଙ୍କର ସେ ଯେଉଁ କାମଟା କରିଥାନ୍ତେ, ଯେଉଁ ତାଙ୍କର ସଂକଳ୍ପ ଚାଲୁଥାନ୍ତା, ସେଇ କର୍ମ, ସେଇ ସଂକଳ୍ପ ଯଦି ଆମେ କରିପାରିବା, ତାହେଲେ ନିଶ୍ଚିତ ଭାବେ ଦାଦିଙ୍କୁ ଆମେ କ'ଣ ରିଟର୍ନ ତାଙ୍କୁ ଦେଇପାରିବା। ତେଣୁ ଦାଦିଙ୍କର ଯେଉଁ ଇଚ୍ଛାକୁ, ତାଙ୍କର ଯେଉଁ ଅଧୁରା କାମକୁ ଆମେ ସମସ୍ତେ ପୁରା କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ, ଅଣ୍ଟା ଭିଡ଼ିଛେ। ତେଣୁ ଆମେ ମନରେ ଗୋଟେ ଦୃଢ଼ ସଂକଳ୍ପ ନେବା। ଆଜି ବର୍ତ୍ତମାନ ସମୟ ବହୁତ ମାନେ ସୂଚନା ଦେଲାଣି। ଦେଖିଥିବେ ଦେଶ ବିଦେଶରେ ତୃତୀୟ ଯୁଦ୍ଧ, ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବର୍ତ୍ତମାନ ସମୟ ବର୍ତ୍ତମାନ କେତେବେଳେ ଚାହୁଁଛି ଘଣ୍ଟି ବଜେଇବା, ତୃତୀୟ ବିଶ୍ୱଯୁଦ୍ଧ ଚାଲିବ। ଏଇ ଯେଉଁ ଦୀପାବଳି ଗଲା କାଲି, ଆଜି ହେଉଛି ଗୋବର୍ଦ୍ଧନ ପୂଜା, କାଲି ହେବ ଭାଇଆ ଦୁଜ ହେବ। ତେଣୁ ଏଇଠୁ ଆମେ ଗୋଟେ ସଂକଳ୍ପ କରିକି ଯିବା, କେବେ ହେଲେ ତେରେ ମେରେରେ ଆସିବାନି, ସଂକୀର୍ଣ୍ଣ ମନୋବୃତ୍ତିରୁ ଆସିବାନି। ଭୌତିକ ସୀମାରେଖାରେ ଯେଉଁ ଗୋଟେ ପାବନ୍ଦି ଅଛି, ସେ ଦିଆରକୁ ହଟେଇ ଦେଇକି ଆମେ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଆମେ କ'ଣ କରିବା? ଦୃଢ଼ ସଂକଳ୍ପ କରିବା। ଆମ ଭିତରେ ଯେଉଁ ପରଦା ପଡ଼େ, ପରଦା ପରେ ଯେଉଁ ପରଦା ପଡ଼ିଛି, ଈର୍ଷାର, ନଫରତର, ଘୃଣାର ଆଉ ତେରେମେରେର, ଇଏ ଯେଉଁ ମାନେ ପରଦା ଅଛି, ଏଇ ଜ୍ଞାନ ଯୋଗ ଦ୍ୱାରା, ବାପ ଦାଦାଙ୍କର ଯେଉଁ ବାଣୀ ଦ୍ୱାରା ହଉ, ତାଙ୍କର ଶିକ୍ଷା ଦ୍ୱାରା ହଉ, ତାଙ୍କର ସାଧନା ଦ୍ୱାରା ହଉ, ଏଇ ଯେଉଁ ପରଦାକୁ ଆମେ ହଟେଇ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଅବିଳମ୍ବେ ଧରାପୃଷ୍ଠରେ ଏ ସ୍ୱର୍ଣ୍ଣିମ ଦୁନିଆ ଆସିଯିବ। ବସୁଧୈବ କୁଟୁମ୍ବକମ ଆମେ ସମସ୍ତେ ଗୋଟିଏ ଭାବନାରେ ଗଢ଼ି ଉଠିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଶୁଭ ସନ୍ଦେଶ ଦେଉଛି, ଦାଦିଙ୍କର ଯେଉଁ ସଂକଳ୍ପର ଅଭାବ ଥିଲା ତାଙ୍କ ମନରେ, ତାଙ୍କ ମନରେ ଯେଉଁ ଗମ୍ଭୀରତା ଥିଲା, ଯେଉଁ ରମଣୀକତା ଥିଲା, ଯେଉଁ ମହାନତା ଥିଲା, ଯେଉଁ ଅନଟଚ୍ ପ୍ୟୁରିଟି ଥିଲା, ଆମେ ଯଦି ସେଇ ଜୀବନରେ ଆମେ ଯଦି ତାଙ୍କର ତାକୁ ଆମେ ଯଦି ଜୀବନରେ ଧାରଣ କରିଦେବା, ଏଇ ଆମର ହେବ ପୁରୁଷାର୍ଥ, ଏଇ ଆମର ହେବ ଜୀବନର ଲକ୍ଷ୍ୟ। ତାହେଲେ ଆମେ କ'ଣ କରିବା? ଆମେ ଦାଦିଙ୍କ ପରି ହେଇପାରିବା, ବାପଦାଦାଙ୍କ ହେଇପାରିବା। ଦାଦି ଯେଉଁ ଜାଗାରେ ତାଙ୍କର ପାଦ ପଡ଼ୁଥିଲା, ଗୋଟେ ବଞ୍ଜର ଭୂମି ହେଲେ ମଧ୍ୟ ଶସ୍ୟ ଶ୍ୟାମଳା ହୋଇପାରୁଥିଲା। ଦାଦି ଯେତେବେଳେ ଯାହାକୁ ମାନେ ଦୃଷ୍ଟି ଦେଉଥିଲେ, ତା ମନରେ ଯେଉଁ ଗନ୍ଧକି ଥିଲା, ଯେଉଁ ମାନେ ଘୃଣା ଥିଲା, ନଫରତ ଥିଲା, ବିକାରର ଭାବନା ଥିଲା, ସେ ମଧ୍ୟ ଧୋଇ ଯାଉଥିଲା। ଏଇ ଯେଉଁ ସମୟଟା ହେଉଛି ଆବୁଡ଼ା ଖାବୁଡ଼ିଆ ଅଣ ଓସାରିଆ ରାସ୍ତାରେ ଯଦି କୌଣସି ଭାଇ ଭଉଣୀ ଚାଲୁ ଚାଲୁ ଖସି ପଡ଼ୁଥିଲେ, ଦାଦି ସେମାନଙ୍କୁ ସାନ୍ତ୍ୱନା ଦେଇକି, ଦୃଷ୍ଟି ଦେଇକି, ବାବାର ଶକ୍ତି ଦେଇକି ତାଙ୍କୁ ପୁଷ୍ପ ପରି ଗଢ଼ି ପାରୁଥିଲେ। ଦାଦିର ଯେଉଁ ସ୍ନେହର ପଣତ କାନିରେ ଅନ୍ୟର ମଇଳା ମଧ୍ୟ ଧୋଇ ପାରୁଥିଲେ। ମା ମାନେ ଆଜି ନିଜକୁ ନିଜେ ଜଗତର ମାତା ଭାବି ଆପଣ ସେଇଭଳିଆ କରନ୍ତୁ। ମୁଁ କାହାର ଜଣ ଦି ଜଣଙ୍କର ମା ନୁହେଁ, ମୁଁ ଜଗତର ମା। ଜଗତର ମାର ଭାବନା ରଖିଲେ ମନରେ ଈର୍ଷା, ନଫରତ, ଘୃଣା ଇଏ ସବୁ ଅଟୋମେଟିକ୍ ମାନେ ଲୋପ ହେଇଯିବ। ଆପଣଙ୍କ ଭିତରେ ଯେଉଁ ଶୋଇ ରହିଥିବା ଯେଉଁ ଦୈବତ୍ୱକୁ ଜାଗ୍ରତ ହେଇକି ବିଶ୍ୱ ସେବା କରିବା ପାଇଁ ଆପଣମାନେ ଅଗ୍ରସର ହେଇପାରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି। ବର୍ତ୍ତମାନ ଅଲେଖ ଭାଇ ଆମର କିଛି କହିବେ ଯଦି ସମୟ।
मधुबन में हमारा पालना मिला हो रहा था दादी शांतामणि, लेकिन हमें ये मालूम नहीं था कि दादी संदेशी और दादी शांतामणि आपस में उनका रिलेशन बहुत मजबूत है। तो हमारा भाग्य ऐसे है, उड़ीसा निवासी जो भी भाई बहन आज यज्ञ में है, बाबा के सेवा में अपना समय दे रहे हैं, तो बहुत भाग्यवान हम लोग। जैसे बाबा के साथ दादी संदेशी और दादी शांतामणि, उनका बहुत नज़दीक प्यार था। खास दादी के लिए दादी संदेशी का नाम इसीलिए पड़ा कि ब्रह्मा बाबा जब संपूर्णता स्थिति को प्राप्त किया, उसका आधार थी दादी संदेशी। क्या आधार थी? जब बाबा खुद ब्रह्मा है, फिर दादी कैसे आधार बनी? तो बाबा को ये प्रश्न आया कि एक्चुअली मैं कैसा पुरुषार्थ कर रहा हूँ और मेरा पुरुषार्थ सही चल रहा है या नहीं। तो दादी को बाबा ने संदेशी के रूप में वहाँ यज्ञ में थी, दादी का पालना जो पाठ था, तो दादी को बोला गया कि बच्ची, आप संदेशी हो और संदेश लाओ कि मेरा पुरुषार्थ कैसा है, वतन में ब्रह्मा बाबा, ब्रह्मा का स्वरूप कैसा है। तो दादी जब गई वतन में, वहाँ देखा कि साकार में जो ब्रह्मा बाबा हमको पालना दे रहा है और वतन में जो ब्रह्मा बाबा मैं देख रहा हूँ, उसमें तो आकाश पाताल का प्रभाव है, प्रभेद है। तो दादी वहाँ देखा वतन में ब्रह्मा बाबा का अलौकिक शरीर, जो फरिश्ता शरीर हम लोग बोल रहे हैं, जिसके लिए हम सभी पुरुषार्थ कर रहे हैं, एक लाइट का शरीर, और वो लाइट का शरीर ऐसे है कि जिससे सारा संसार को लाइट ही लाइट प्रकाश दे रहा है। फिर दादी उस लगन में देखा और देखा कि कैसे मैं वहाँ यहाँ में इतना अंतर है। अच्छी रीति से वो चीज़ को दादी ने अनुभव किया। फिर वतन से आने के बाद बाबा को मैसेज दिया कि बाबा, वतन की ब्रह्मा और साकार दुनिया की ब्रह्मा में बहुत अंतर है। तो बहुत अंतर क्या है, दादी जब बाबा को क्लियर बताए, तब फिर बाबा का पुरुषार्थ जितना था और तीव्र तीव्र गति से बढ़ा। फिर कुछ दिन के बाद बाबा को फिर आया कि मैं पुरुषार्थ कर रहा हूँ या नहीं हूँ, उस लक्ष्य में मैं पहुँचा हूँ, नहीं पहुँचा हूँ। फिर दादी वही मैसेज लाए और कुछ परसेंटेज बाबा का क्लियर हुआ था, लेकिन और पुरुषार्थ बाबा को करना पड़ा। फिर बाबा संपन्न संपूर्ण बन गए। फिर अपना स्थान ही सिर्फ चेंज किया। साकार वतन में थे, आकारी वतन में गए और बच्चों के साथ वहाँ पे भी ऐसे पालना दे रहे हैं, जो आज तक हम सभी भाई बहन समर्थी स्वरूप से बाबा को याद कर रहे हैं, अपना संपूर्ण स्थिति को प्राप्त कर रहे हैं। और ये लक्ष्य है हम सभी का बाबा के निर्देश पर कि हमें एक ना एक दिन बाबा को प्रत्यक्ष करेंगे और इस दुनिया से जो तमोगुणी पहाड़ी है उसको समाप्त करेंगे। बाकी ये थी दादी की। दादी की और विशेषता बहुत सारी है, सभी लोग आप लोग जानते हैं। कितने लोग भाई बहन जो यहाँ भी उपस्थित है, जो साकार में दादी को देखा है, हाथ उठा कर। बहुत कम है, कोई बात नहीं। लेकिन बाबा बोलते हैं, जैसे कभी कभी प्रश्न होता है कि दादियाँ साकार बाबा को देखा है, उनसे पालना लिया है, निराकार बाप को भी साकार द्वारा देखा और उनसे पालना भी लिया है। लेकिन कभी कभी प्रश्न होता है बाबा को कि बाबा हमने क्या किया था जो दादियों को आपने साकार में पालना दिया और निराकार बाप भी साकार के माध्यम से उनको पालना दिया, पढ़ाई किया, लेकिन हमने क्या किया था जहाँ ना निराकार को साकार में देखा, ना साकार को साकार में देखा। तो बाबा यही आंसर देता है कि बच्चे जब साकार में मैं था तब मैंने फ्यूचर में जो आत्माएं आएंगे, जो बच्चे आएंगे, उनको मैंने पैदा कर चुका था। हम सभी बच्चे जो बाद में आए, हम सभी अव्यक्त बच्चे हैं, वो सभी व्यक्त बच्चे हैं। और अव्यक्त बच्चे जो है सबसे पावरफुल है। क्यों, उसका थोड़ा सा मैं बताऊँ कि हमने देखा नहीं, किसी व्यक्ति को हमने देखा नहीं, उसको कैसे विश्वास करें। लेकिन हमने उस व्यक्ति को देखा नहीं और उसके मार्ग पर हम चले, तो यही होता है उस जन्म और इस जन्म में डिफरेंस है कि जिसको देखा नहीं उसका हर बात को हमने अपने जीवन में अपनाया, अपना के सारा दुनिया के अंदर हम अभी प्रूव कर रहे हैं ब्रह्मा वही है जो हमारा बाप है। कि ब्रह्मा बाबा का जो बच्चा अभी है, बेटा, जो हर 18 जनवरी को आते हैं, उन्होंने और उनको यही फील होता है कि मेरा बाप होकर भी हमने उसको स्वीकार नहीं किया और पहचाना नहीं। किस रूप में बाप तो है, फिर पहचाना नहीं और स्वीकार किया नहीं। तो बाबा का, भाई साहब का कहना ये है कि जिस बाप को सारा दुनिया ब्रह्मा करके स्वीकारा और हमने आज तक उसको ब्रह्मा करके स्वीकारा नहीं है, यही है हमारे लिए दुखद की बात। तो हम उस बाप का लौकिक बच्चा और हम सभी अलौकिक बच्चे हैं, जिसको हमने स्वीकार किया, उस बाप का हर कदम हमने उसके कदम में कदम रख करके आज हम चल रहे हैं। तो ये हम बच्चों का बहुत भाग्य है। दादी की एक बात सुनाता हूँ कि दादी की बोल हमेशा थी, एक चुप और 100 सुख। और इस पुरुषार्थ, इस ज्ञान की शब्द के आधार पर दादी अपना जीवन को संपन्न संपूर्ण बनाई और हम भाई बहनों को संपूर्ण और संपन्न बनाने की ये आस और विश्वास रखा। तो हम सभी बाबा के साथ दादी की हर बात को जीवन में उतार करके आज तक हम चले आ रहे हैं। आगे का यज्ञ का जो भी सेवा है, जैसे बाबा बोले आज की महावाक्य में कि मैं अकेला कुछ नहीं कर पा रहा हूँ या कर सकता हूँ, आप बच्चों के आधार पर, आप बच्चों के द्वारा संपूर्ण विश्व का मैं परिवर्तन करूँगा, ये मेरा उम्मीद है, आशा भी है और विश्वास भी है। तो दूसरी, मेरा जीवन में दादी जब आई और दादी के पास जब मेरी बात पहुंचा कि दादी ये भाई जाना चाहते हैं मधुबन। तो दादी ने बोले कि उस भाई को मैंने तो देखा नहीं, उसका शकल सूरत मेरे सामने आया नहीं, क्योंकि मैं तब 12th परीक्षा दे करके घर में था। ज्ञान आया, फिर ज्ञान में ऐसे ऐसे बात हुई जो बहुत अच्छा लगा और फाइनल हमने किया। जब 91 में तपस्या वर्ष की बात आई तो वहाँ डिक्लेयर किया गया कि तपस्या वर्ष में बाबा के साथ दादियों ने जितना जो 14 साल का तपस्या किया था, जो प्राप्ति हुआ था, उस प्राप्ति इस एक महीने के अंदर अगर कोई भाई बहन तपस्या करता है तो मिलेगा। ये लोभ हुआ। तब हम घर से 8 किलोमीटर दूर तुलसीपुर गांव है, जहाँ रोज रेगुलर अकेला था मैं, तो साइकिल में आता था। जिस दिन साइकिल खराब होता था, मुरली मिस न हो तो 8 किलोमीटर बाद रास्ता में पैदल करके आता था और मुरली सुन के फिर जाता था। ये हमारा उस 2 साल 1989 में जब बाबा का परिचय प्राप्त हुआ, 91 तक हमारा ये चला। 91 मई में मेरा जो लौकिक जन्मदिन था, उस दिन ट्रेन में हम गए मधुबन। फिर दादी की जो बात थी कि उसको देखा नहीं और उस भाई को लेकर आओ, यहाँ क्लास करे, मैं उसको देखूं, उसका ज्ञान के प्रति कितना भावना है, संगठन में रहेगा उसके लिए बहुत बातें आएगी, उस बात को कैसे सहन करता है, कैसे समाता है, वो सारी बात देखने के बाद फिर मैं ये करूँगा कि वो मधुबन जाने के लिए तैयार है, होगा, अपना जीवन बताएगा। फिर एक महीना मैं रेगुलर यहाँ क्लास किया और तो और बहुत बहुत बातें हैं, अभी बताने के लिए टाइम नहीं मेरे पास। फिर मधुबन से उस एक महीने के अंदर एक लेटर आया, मैसेज आया दादी के पास कि हमको दादी दो भाई परमानेंट चाहिए। मेरा परमानेंट यहीं से फिक्स हो गया। मधुबन का नियम है 4 साल पहले ट्रायल में रहना है सेवा में, उसके बाद फाइनल होगा तुम समर्पित हो गए या नहीं। लेकिन मेरे लिए ये था कि पहले से समर्पित दो भाई चाहिए था, चाहिए। लेकिन वो मैसेज भी हमारे लिए नहीं था। एक भाई जो दिल्ली में जगदीश भाई के पास सेवा करता था उसके लिए आया था। वो जिसको बोलेगा उसके साथ वो भाई जाएगा। लेकिन उस भाई के लिए मैंने मैसेज लेके गया गांव, उसने सीधा मना बोल दिया कि अभी मैं जा नहीं सकता। फिर बहुत खुशी से मैं गांव से आया कि मेरा फाइनल है, मैं मधुबन जाऊंगा। फिर दादी छुट्टी दिया, दादी इतने ही शब्द बोले थे, बाबा का नाम वाला करना और मेरा नाम वाला करना।
ଏକାଗ୍ରତା ତାର ଭଲ ହବ ଯାହା ଭିତରେ କ୍ଲାରିଫିକେସନ ପୁରା ରହିଥିବ। କ୍ଲାରିଫିକେସନ ପାଇଁ ବୋଲି ମନର ସମସ୍ତ ପ୍ରଶ୍ନର ଉତ୍ତର ତା ପାଖରେ ଥିବ। ଯଦି ପ୍ରଶ୍ନ ଚିତ୍ତ ରହିଲା, ଅର୍ଥାତ୍ ମନ ଭିତରେ କୌଣସି ବି କଥାରେ ଯଦି ପ୍ରଶ୍ନ ରହିଲା, ତାହେଲେ ଜିଜ୍ଞାସା ଅଭାବରେ ସେଇଟା ନେଗେଟିଭ ଆଡ଼କୁ ଗତି କରିବ, କାହିଁକିନା ସେ ପ୍ରଶ୍ନର ଜାଲରେ ନିଜେ ନିଜେ ଛନ୍ଦି ହେଇଯିବ।
ରିଅଲ କଥା। ମୋର ଗୋଟେ ଆଉ ଗୋଟେ ବିଶେଷତା ମୁଁ କହିବି। ଦାଦି ତ ସେଇଠୁ ଦାଦିଙ୍କ ସାଙ୍ଗରେ ମୁଁ ରହି ଆସିଛି, ରହି ଆସିଛି, ଦାଦିଙ୍କର ଅନ୍ତିମ ସମୟ ଯାଏଁ ମୁଁ ରହିଛି। ମୁଁ ଭାବୁଛି ମୁଁ ଏଇ ଓଡ଼ିଶାର ବିଶେଷ ଆତ୍ମା, ଯିଏକି ଦାଦିଙ୍କର ପୁରା ଜନ୍ମଠୁ ଲାଷ୍ଟ ଏଣ୍ଡ ଯାଏଁ ପଢ଼ନା ମୁଁ ନେଇଛି। ମୋତେ ଦାଦି ଡାକନ୍ତି ଛୋଟୁଲାଲ, ଆଉ ସମସ୍ତେ ଜାଣିଛନ୍ତି ଅଲେଖ ଭାଇ, but I am speaking by the Chhotulal. ଆଉ ସିନ୍ଧିରେ ଯୋଉ ଚିଠି ସବୁ ଲେଖିବେ, "मेरे छोटूलाल जा रहा है, उनका खातिरदार करना है।" ଆଉ ସେ ଯୋଉ ସିନ୍ଧି ଚିଠି ପଢ଼ିଲା ପରେ ମତେ ପୁରା ହାଇ ଫାଇ କ୍ଲାସର ମାନେ ଟ୍ରିଟମେଣ୍ଟ ମିଳେ ବହୁତ ଜାଗାରେ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ, ଯୁଆଡ଼େ ଦାଦି ପଠେଇଛନ୍ତି, I get treatment like a king, Rasis କହିଲା ଭଳିଆ। କାରଣ दादी स्वदेशी भेजा है इनको और छोटू लाल है ये। So I feel myself so great. ତ ଏଇ ଇନସିଡେନ୍ସରେ ଗୋଟେ ଜିନିଷ ମୋର ମନେ ପଡୁଛି କି ଦାଦି କେତେ ଇକୋନୋମି ଥିଲେ। ଥରେ ଦାଦି କହିଲେ କି ଚାଲ ଯିବା ଗୋଟେ ଜାଗା ସେବା କରିବା। ମୁଁ ସେତେବେଳେ ତ ମୁଁ ଫାର୍ଷ୍ଟ ଇୟର କଲେଜ ପଢିଲେଣି, ଖୋର୍ଦ୍ଧା ପିଏନ୍ କଲେଜରେ ପାଠ ପଢୁଥାଏ, ସ୍କୁଲିଂ ସରିଯାଇଥାଏ। ମୁଁ 4ଟା ବେଳେ ଆସିଲା ବେଳେ ଦାଦି କହିଲେ କି "छोटूलाल, आपको चलना है मेरे साथ सेवा देने के लिए।" दादी, कहाँ चलेंगे? ଆଉ ଯେମିତି ସେ କହିଲେ, ଦାଦି ତାଙ୍କର ଟ୍ରାନ୍ସଲେଟ୍ କରୁଥିଲେ। ଜଗଦୀଶ ଭାଇଙ୍କର ବହୁତ ସୁନ୍ଦର କଥାଟେ ଶୁଣିଲି ଯେ ହିନ୍ଦୀରୁ ସିନ୍ଧିକି ଓ ସିନ୍ଧିରୁ ହିନ୍ଦୀକି କରୁଥିଲେ। ସେମିତି ଯେତେ ଓଡ଼ିଆ ଭାଇ ଭଉଣୀମାନେ ଆସିବେ, ଦାଦିଙ୍କ ସାଙ୍ଗରେ ମିଶିବେ, ମୁଁ ଥିଲି ଟ୍ରାନ୍ସଲେଟର। ସେ ସମୟରେ ମୁଁ very good speaker about Hindi. ମୁଁ ଭଲ ହିନ୍ଦୀ, କ୍ଲିୟର ହିନ୍ଦୀ ଦାଦିଙ୍କୁ ବୁଝେଇ ପାରେ। ଦାଦି ମୋତେ ପାଖରେ ବସେଇବେ, "छोटू लाल, ये क्या उड़िया में बोल रहा है? मुझे ट्रांसलेट करके हिंदी में समझाओ।" मैं, "दादी, ये ऐसा बोल रहा है, ये ऐसा बोल रहा है।" "अच्छा, ठीक है।" ତ ଦାଦି ଯୋଉଟା କହିବେ, ସେଇଟା ଫେର ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମୁଁ ବୁଝଉଥିଲି। ତ ବେଳେବେଳେ ବି ଦାଦିଙ୍କର ଟ୍ରାନ୍ସଲେଟର ମୁଁ ଥିଲି ସେତେବେଳେ। ତ ଇକୋନୋମି କଥାରେ ଦାଦିଙ୍କର ଥିଲା କ'ଣ, ସେତେବେଳେ ଭୁବନେଶ୍ୱରରେ ଏତେ ଗାଡ଼ି ଘୋଡ଼ା ନଥିଲା, ରିକ୍ସା ପୁଲର୍ସ ଥିଲେ। ତ ଦାଦି ଯଦି ଏଇଠୁ ରୂପାଲି ଛକ ଯିବାକୁ ହବ, ସେ ମତେ କହିବେ, "छोटू लाल, यहाँ से रूपाली छक कितना दूर है?" दादी, ना, कितना टाइम लगेगा? दादी, 10 मिनट का रास्ता है। लेकिन दादी, आप जाएंगे कैसे? चल के जाएंगे? अच्छा, रिक्शा वाला को बुला लेते हैं, आप रिक्शा में जाइए। दादी, नहीं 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 नहीं, रिक्शा वाला कितना लेगा? 2 रुपया लेगा। नहीं नहीं, 2 रुपया बाबा के घर में क्यों खर्चा, चल के जाएंगे। ତ ମୋର ମନ ଅଛି, ଦାଦିଙ୍କ ସାଙ୍ଗରେ ମାନେ ଚାଲି ଚାଲିକି ଚାଲ ଭାଇ, ସେ ରିକ୍ସା ବାଲା 2 ଟଙ୍କା ବି ଦିଆ ହବନି। ଆମେ ଚାଲି ଚାଲି ଯାଉଥିଲୁ ରୂପାଲି ଛକ। ସେଠି ଯାହା ଥିବ ସେବା ଫେବା କରିକି ଫେର ଆମେ ଆସୁଥିଲୁ। ମାନେ ସୋ ଇକୋନୋମି। ଆଜିକାଲି ଭଉଣୀମାନେ ତ ଫୋନ କରିଦଉଛନ୍ତି ଭାଇମାନଙ୍କୁ, ଗାଡ଼ି ଚାହିଏ, ଘୋଡ଼ା ଚାହିଏ, ଦି ଦିଟା ଗାଡ଼ି ଭାଇ ଦରକାର, ନହେଲେ ଆମେ ସେବାକୁ ଯିବୁନି ଆପଣ। ତେଣୁ ସେ ଯୋଉ ଜିନିଷ, ମୁଁ ଆଉ ଗୋଟେ କଥା ବି ଭାବୁଥିଲି, ଯେତେବେଳେ ଆମେ ଦାଦିଙ୍କ ସାଙ୍ଗରେ ସେବା କରୁଥିଲୁ, ଆମେ ଏମିତି ମୁଫତରେ, ଆପଣ ଏବେ ବି ସେ ଅଭ୍ୟାସ ଅଛି, ମୁଁ ଏଇଠି ଡାଇନିଂ ହଲରେ ବସୁଛି, ମୋତେ ଭଉଣୀମାନେ କହୁଛନ୍ତି, "ଭାଇ, ଟିକେ ନାସ୍ତା କରନ୍ତୁ, ଟିକେ ଟିଫିନ କରନ୍ତୁ।" ମୋତେ ଟିକେ ଖରାପ ଲାଗୁଛି। ମୁଁ ଟିକେ ଭାବୁ, ଦାଦି ମୋତେ କହିବେ, "सेवा किया? नहीं भाई, बैठ गया इधर नाश्ता करने के लिए।" ମାନେ ଏତେ ମାନେ ସର୍ଟ ଫିଲ୍ होता है, ମାନେ ସେବା ନାହିଁ ମାନେ ନାସ୍ତା ନାହିଁ କି ଖାନା ନାହିଁ। ଆସିବୁ ମାନେ ଝାଡୁ ମାରିବାର ଅଛି, ଅଳନ୍ଦି ମାରିବାର ଅଛି, ମୁଁ ଟିକେ ଅଳନ୍ଦି ଲାଗିବାର ନାହିଁ, ପରିଷ୍କାର ପରିଚ୍ଛନ୍ନ କରିବାର ଅଛି। ତାପରେ ଯଦି ଡାଇନିଂ ଅଛି, ଦାଦି ଏମିତି ବଡ଼ ବଡ଼ ଅନେକ, ମତେ ଭାରି ଡର ଲାଗେ ସେତେବେଳେ। अच्छा, ठीक है, सेवा किया छोटू लाल? हाँ दादी, थोड़ा थोड़ा कर दिया। थोड़ा नहीं, कहाँ कहाँ किया ମତେ भी सब। हाँ, नाश्ता खिलाओ। ତା ମାନେ ସେବା କର ଭାଇ, ଖାନା ଖାଅ। ତ ଆଜିକାଲି କିଏ କରୁଛି? ଆପଣମାନେ ଆସିଲେ, ସିଧା ବସିଲେ, ଖାନା ଖାଇଲେ, ପଳେଇଲେ। ବାବାଙ୍କର ସେବା କାହିଁ? ତ ସେତେବେଳେ ଏବେ ବି ମୁଁ ଡାଇନିଂରେ ଭଉଣୀମାନେ ଯେତେବେଳେ ଡାକୁଛନ୍ତି, ମୋତେ ସେଇ ଭୟଟା ବି ଏପର୍ଯ୍ୟନ୍ତ ଅଛି। ଆଜି ମୁଁ ଏଠି ଆସିଲି ଓମ୍ ନିବାସରେ କେତେ ସେବା ଦେଇଛି? ଯଦି ଦେଇନି, ତାହେଲେ ଏଠି ନାସ୍ତା ଖାଇବାର ନାହିଁ କି ମିଲ୍ ଖାଇବାର ବି ନାହିଁ। ଖାଲି ପଇସା ଦେଇଦେଲେ ଯେ ଆପଣ ମିଲ୍ ଖାଇଦେବେ, ନାସ୍ତା ଖାଇବେ, ଗୋଟେ ଗୋଟେ ରୁଟି ତ ବାବା ହିସାବ ନେବ ନିଶ୍ଚିତ ଭାବରେ। ତେଣୁ ଆମର ସେଇ ପ୍ରତି ଦାଦିଙ୍କର ଯୋଉ ଥିଲା, ଆଉ ଦାଦି କ'ଣ କରୁଥିଲେ, ଥରେ ମୁଁ ଏମିତି ବସିକି ଡାଇନିଂ ଟେବୁଲରେ ଖାଉଛି, ଦାଦି ବହୁତ ରୟାଲ ଥିଲେ ଆମର। ମୁଁ କ'ଣ କଲି, ଏମିତି ଚାମଚରେ ଖାଇଲେ ମୁଁ ଟିକେ ସ୍ପିଡ୍ ଖାଏ। ମୋର ଗୋଟେ ଚାମଚ ଏମିତି ପାଟିରେ ନେଇଛି, ଗୋଟେ ଗଳି ପଡ଼ିଲା, ଗୋଟେ ଭାତ କି ଡାଲି କ'ଣ ଟିକେ ପେଟ ପଡ଼ିଗଲା। ମୁଁ କହିଲି, "खड़े हो जाओ और जाओ, निकल जाओ यहाँ से।" मैं क्या मिस्टेक कौन? तुमने खाना खाया और एक चम्मच से एक नीचे गिरा, ये तो कोई राजा लोग नहीं खाते, तो रॉयल नहीं हुआ। ଟାଉଲ ଲାओ। ତ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଟାଉଲ ଆସିଲା, ସେ ଟାଉଲଟା ମୋର ଏଇଠି ପଡ଼ିଲା। ତ ଧୀରେ ଧୀରେ ଖାଅ। ତାରେ ଗୋଟେ ଗୋଟେ ଚାମଚ ମୁଁ ଆଉ ଯାହା ହଉ, ସେଇ ଦିନଠୁ ଏମିତି ଗୋଟେ ଭୟ ରହିଲା ଯେ ଖାଇଲା ମାନେ ନୋ ସାଉଣ୍ଡ, ଟାଉଲ ପଡ଼ିବ, ଚାମଚରୁ ଏକଦମ ଅଧା ଅଧା ଚାମଚ ଖାଇବ, ଯେମିତିକି ପାଟିରୁ ଗୋଟେ ଚାମଚ ଗୋଟେ ଅନ୍ନ ଆସିବ। So we are learn the royalty of that matter. କେମିତି how you take foods, how you behave. ଏମିତି ଇନସିଡେନ୍ସରେ ଦାଦିଙ୍କ ସାଙ୍ଗରେ ମୋର ବହୁତ ସମୟ କଟିଛି। ଆଉ ମୋତେ ଦାଦିଙ୍କର ସାଙ୍ଗରେ ରହିଲା ବେଳେ ଗୋଟେ ପରୀକ୍ଷା ମୋତେ ଦାଦି ନେଇଥିଲେ ମୋତେ, ସେଇଟା ବି ଛୋଟିଆଟେ ମୋ ମନେ ପଡ଼ୁଛି। ଥରେ ଦାଦି କଲିକତା ପଳେଇଲେ, ସୂର୍ଯ୍ୟନଗର ସେତେବେଳେ ଟ୍ରାନ୍ସଫର ହେଇଥାଏ ମୋର। ମୋତେ କହିଲେ, "छोटूलाल, आप सारा देखना है, मैं जा रहा हूँ।" ସେତେବେଳେ ମୁଁ ହେଲି ସେଣ୍ଟର ଇନଚାର୍ଜ, ବଣେ ବଡ଼ ଭଉଣୀ ଆମ ସାଙ୍ଗରେ ଥାନ୍ତି, ସେ ପ୍ରଫୁଲ୍ଲ ତ ନାହାନ୍ତି, ସେ ଅନୁ ଭଉଣୀ, ଆଉ ଜଣେ ଭଉଣୀ, ଦି ଜଣ ଭଉଣୀ ଥାନ୍ତି, ପ୍ରଭା ଭଉଣୀ। ସୂର୍ଯ୍ୟନଗର, ହଁ, ସୂର୍ଯ୍ୟନଗର ସେତେବେଳେ ଆମେ ଲୁଇସ୍ ରୋଡ ଟ୍ରାନ୍ସଫର ହେଇ ଆସିଥାଏ। ସେଠୁ ଦାଦି ଯେତେବେଳେ ମୁଁ କହିଲି, "अच्छा, दादी जा रहे हैं, कितने दिन दादी आप आएंगे?" बोला, "7-8 दिन के बाद मैं आ जाऊंगा, तुमको सारे देखना है।" ମୁଁ କହିଲି, କ'ଣ ଦେଖିବେ? ମାନେ ପଇସା ପତ୍ର କିଏ ଭଉଣୀମାନେ ଖାଇବେ ଡେଲି, ମାନେ ଗୁରୁବାର ଭୋଗ ଲାଗିବ, କେମିତି କ'ଣ ହବ? ଦାଦି ମୋତେ ଦେଇଥିଲେ ସେତେବେଳେ ମୋତେ ମନେ ପଡୁଛି 17 ଟଙ୍କା ନା 15 ଟଙ୍କା ଦେଇଥିଲେ, 16 ଟଙ୍କା ଦେଇଥିଲେ, 16 ଟଙ୍କା 50 ପଇସା। ଏ ଯୋଉ ବାକ୍ସ ଖୋଲା ହେଲା, ଯୋଉ ବାବାଙ୍କର ଭୋଲା ଭଣ୍ଡାରୀ, 16 ଟଙ୍କା 50 ପଇସା।
କହିଲେ, "छोटू लाल, ये पैसा रहा और उसमें घर चलाना है।" अरे बाप रे बाप, 16 ଟଙ୍କା 50 ପଇସାରେ ଘର ଚାଲିବ? ଫେର ଦାଦି 15 ଦିନ ପାଇଁ ଯିବେ। ମୁଁ ସେ ବାକ୍ସ ସାଙ୍ଗେ ସାଙ୍ଗେ ସେ ପଇସାଟା ରଖିଦେଇ ଚାପକି ବସିବି। ସକାଳୁ ଉଠିକି ସାଇକେଲ ଥୋଇ ଦେଇକି, ଝାଡ଼ୁ ମାରି ସାରିକି, ବେଡସିଟ୍ ପକେଇକି କ୍ଲାସ୍ ସରିଯିବ। ତାପରେ ଭଉଣୀମାନେ ଲିଷ୍ଟ ଦେଇଦେବେ, ଡାଲି, ତେଲ, ଲୁଣ ସବୁ ଆସିବ ନା ଭାଇ, ତ ଖାଇବେ ନା। ମୁଁ ସେ ବାକ୍ସ ଯେତେବେଳେ ଖୋଲିବି, ଏକ୍ଜାକ୍ଟଲି ଯେତିକି ଲିଷ୍ଟ ଥିବ ତାଠୁ 10 ଟଙ୍କା କି 15 ଟଙ୍କା ଅଧିକା ପଇସା ତା ଦେହରେ କେମିତି ପଡ଼ିଥିବ। ମୁଁ ସେତିକି ପଇସା ଦେବି, ସେ ସାମ୍ନାରେ ଆମର ଗୋଟେ ଦୋକାନ ଥାଏ, ତାଠୁ ସାଙ୍ଗେ ସାଙ୍ଗେ ସଉଦା। ଆଉ ବାକିରେ ଆଉ ଆସିବନି। ପ୍ରିନ୍ସିପଲ ଥିବ ଦାଦିଙ୍କର, एक पैसा भी बाकी में, क्रेडिट में नहीं लाना, जो नगद में होगा वही लाना। ତ ସେଇ ପଇସାରେ ମୁଁ ଯାଇକି କିଣିକି ଆଣିବି। ତାପରେ ଏଇ ସନ୍ଧ୍ୟା ବେଳକୁ ଯଦି ଭଉଣୀ ମାଗିକି ପରିବା ପାଇଁ ଆସିବ, କୋଉଠି ପରିବା ଖାଲି। ଫେର କଲେଜରୁ ଯାଇକି ଫେର ଆସିବି, ସାଇକେଲ ଥୋଇକି ପରିବା ଫେର ଆସିକି ଦେବି। ତ ସାଇକେଲ ଥୋଇକି ଦେଖିବି, ଭଉଣୀ ଲିଷ୍ଟ ଦେବେ कि थोड़ा बेसन लाना, आज भाई लोग आएंगे, उनके लिए डोली बनाना है। ମୁଁ ଆଉ କାହାକୁ ଭଉଣୀ ତ ମାଗିବା, ଆଉ ମୁଁ ବି କଲେଜ ଗଇ, ମୋର ବି ଇନକମ୍ ନଥାଏ। ତ ସେ ଡବା ଖୋଲିବି, ସେତିକି ପଇସା ବାହାରିଯିବ ଫେରେ। ମୋର ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ବାହାରୁଛି କେମିତି ପଇସା। ଫେର ତାକୁ ଯାଇକି ସେତିକି ଟଙ୍କାରେ ବେସନ ଆଉ ତେଲ ଟିକେ ନେଇ ଆସିବି, ଭଉଣୀ ତାକୁ ରୋଷେଇ କରିଦେବେ। ରାତିରେ ମୁଁ ବୋଧେ 7ଟା ବେଳକୁ ମୋର କାମ ସରିଯାଇଥାଏ। ସେତେବେଳେ 2 ନମ୍ବର କ୍ୱାର୍ଟରରେ ଆମେ, ସରକାରୀ କ୍ୱାର୍ଟର, ମୋ ଥିଲେ under secretary. So I get a quarter from the unit 2, so ସେଠିକି ମୁଁ ପଳାଏ ସାଇକେଲ। ଫେର ଭୋର 5ଟା ହେଲେ ଆଗ ମେଡିଟେସନ ସାରିକି ଫେର ଆସିକି ସାଇକେଲ ନେଇକି ପହଞ୍ଚିଯିବାର ଅଛି 6ଟା, ବିଫୋର 6, କାହିଁକିନା ରୁମ୍ ଝାଡ଼ିବାର ଅଛି, ବେଡସିଟ୍ ପକେଇବାର ଅଛି, ମୁରଲି ସେଟିଂ କରିବାର ଅଛି। ଭଉଣୀମାନେ ମୁରଲି ପଢ଼ନ୍ତି, ବେଳେବେଳେ ମୋତେ ପଢ଼ିବାକୁ ପଡ଼େ। ତ ମୁଁ ଏମିତି କରିକି ଯେତେବେଳେ 15 ଦିନ ହେଇଗଲା, ମୋ ପାଖରେ ହେଇଗଲାଣି 300 କେତେ ଟଙ୍କା, ମାନେ ସଉଦା ପତ୍ର ଇଏ କରିକି, ମାନେ ଘର ଚଲେଇକି ବି 370 ନା କେତେ ଥିଲା ସେତେବେଳେ। 300 ମାନେ ଆଜିକା ଦରରେ 30,000 ଟଙ୍କା। ତ ଦାଦି ଯେତେବେଳେ ଆସିଲେ, ମୁଁ ଆଗେ 300 ଟଙ୍କା ତାଙ୍କୁ ଆଣିକି ଦେଇଦେଲି। ମୋ ପିଠିରେ ହାତ ମାରିଲେ, "छोटू लाल, सब ठीक है?" "एकदम बढ़िया दादी, कोई तकलीफ नहीं।" ମାନେ ମୁଁ ସେଇଠୁ ଭାବୁଥାଏ, ଚଲେଇବା ବାଲା ଭଗବାନ। ଆମେ ଯଦି ଭାବୁଛେ ଆମେ ଚଲଉଛେ, that is କମ୍। ଥରେ ବାବାର ହେଲା ପରେ तन मन धन से पूरा समर्पित हो जाना ଭଗବାନ। ଆଉ ଏପଟେ ଗୋଟେ ଗୋଡ଼, ସେପଟେ ଗୋଟେ ଗୋଡ଼, ଭାବିବେ ଏ ଭାଇ ମତେ ସାହାଯ୍ୟ କରିବ, ସେ ଭଉଣୀ ମତେ ସାହାଯ୍ୟ କରିବ। So this is not life. Life means complete, ଯୋଉ କହନ୍ତିନି ବଳି ପଡ଼ିବେ, ପୁରା ଛେଦ ପଡ଼ିବ, ମିନ୍ସ ଆପଣଙ୍କର ସେଇଟା ହଉଛି ମହାପ୍ରସାଦ। ତ मैं मैं ପନ ଛେଳିଟାକୁ କାହିଁ କାଟୁଛନ୍ତି ଲୋକମାନେ? କାହିଁକିନା ଛେଳି ଯୋଉ ଶବ୍ଦ କରେ ନା मैं, ଏ ଯୋଉ ହିନ୍ଦୀରେ ଯୋଉଟା କହୁଛେ, मैं मीन्स हूँ, अहंकार, ईगो, कि मैं इतना बड़ा आदमी हूँ, मेरे पास इतना पैसा है, मैं करोड़पति हूँ, मैं एक प्रेसिडेंट हूँ, मैं प्राइम मिनिस्टर हूँ। सो मैंपन को जब तक you not cut off this मैंपन, then you cannot be, बाबा के अच्छे बच्चे नहीं बन पाएंगे। तो मैंपन को काटना ही होगा। तो जब काटेंगे और पूरा कंप्लीट सरेंडर बाबा को हो जाए, भगवान को समर्पित हो जाना तन मन धन से। ये तन भी भगवान की, ये मन भी भगवान की, ये धन भी भगवान के, मेरा कुछ नहीं है। आज भंडारी खोला, आज पैसा नहीं मिला, खाना नहीं मिलेगा तो ठीक है, उपास ରହିଯିବା। ୟା ଅର୍ଥ ନୁହେଁ ଯେ ମୁଁ କୋଉଠି ଯାଇ ପଇସା ମାଗିବି। ଏ ଦାଦିଙ୍କର ଯୋଉ ବଡ଼ ବିଶେଷତା ଥିଲା, ମୁଁ ମାନେ ସେ ତ ବହୁତ ଲମ୍ବା ଷ୍ଟୋରି ହେଇଯିବ। ମାନେ କେବେ ଦାଦି ପ୍ରତ୍ୟେକ ଦିନ ରାତିରେ ତାଙ୍କର ଡାଏରୀ ଖୋଲିକି ମୁଣ୍ଡ ତଳେ ଥିବ, 2 ଟଙ୍କା, 5 ଟଙ୍କା କି କେତେ ଦେଲା, ପୁରା ତାର ନାଁ ସହିତ ତାର 2 ଟଙ୍କା ଲେଖା ହଉଥିଲା। ଆଉ ମୁଁ ଯଦି ଟିକେ 1 ତାରିଖରେ ମୋର ବା 2 ତାରିଖରେ ମୋର ଦେବାର ଅଛି, ତ ମୁଁ ଗୋଟେ ଛୋଟ ଜବ୍ ବି କରିଯାଇଥିଲି। After graduation I get job for Puri. ତ ମୋ ସେତେବେଳେ ଦରମା ଥିଲା ବୋଧେ 700 କେତେ ଟଙ୍କା। ପ୍ରଥମ ପ୍ରଥମ ଦରମା ମିଳିଥିଲା। ପ୍ରଥମେ ମୋର ମନେ ଅଛି, ମୁଁ ଗୋଟେ ଛୋଟିଆ ଶିବ ବାବାର ଗୋଟେ ଯୋଉ କହନ୍ତି ଝୁପଡ଼ି, ପୁରା ଏକୁରେଟ୍ ଝୁପଡ଼ି ମଧୁବନରେ କପି ଗୋଟେ ଆମେ ସୂର୍ଯ୍ୟନଗରରେ କରିଥିଲୁ। ମୋର ଯାହା ପଇସା ଆସୁଥିଲା, ଘରେ ତ କିଛି ଅଭାବ ନଥିଲା, ତ ମୋ ଏଣ୍ଟାୟାର ପଇସା ଦରମା ମୁଁ ପ୍ରଥମେ ବାବାର ଗୋଟେ ଝୁପଡ଼ି ଆମେ କରିଥିଲୁ। ବର୍ତ୍ତମାନ ଦେଖିଛନ୍ତି ଆପଣ ସେଇଟା? ଆଉ ଦାଦିଙ୍କୁ ଯେତିକି ଦବା କଥା, ମୁଁ 101 ଟଙ୍କା ମୁଁ ପ୍ରତି ମାସରେ ଦେବି। ତ ଯଦି 100 ଟଙ୍କା ଦେଲି, ଦାଦି କହିବି ଧର, ମୁଁ ଦାଦି ପାଖକୁ ଛିଡ଼ା ହେବି, ଦାଦି ମୋ ଆଗ ପକେଟରେ ଦେଖି ଦେଖି ପଇସା ଅଛି, 2 ଟଙ୍କା କି 5 ଟଙ୍କା ଦିଅ, କାଢିକି ଟଙ୍କାଟେ ଦେବେ। ମାନେ 101 ମିନ୍ସ 101 you have to give. ବହୁତ ଭଲ ଲାଗେ। ଆଉ ମୁଁ ବେଳେବେଳେ ଦାଦି ପକେଟ ଦେଖି, ଦାଦି ପକେଟ जो है निकाल दीजिए, ଦାଦି नहीं तू निकाल दे। ମାନେ ଏତେ ମାନେ କ'ଣ କହିବ, ମାନେ ସନ୍ ଆଣ୍ଡ ମଦର୍ସ ଆଫେକ୍ସନ୍ସ, ହଁ, ମଦର ଆଣ୍ଡ ସନ୍।
ଆଉ ଦାଦିଙ୍କର ଡାକ୍ତର ହଉଛି ମୁଁ। 4ଟା ବେଳେ ଯଦି ଛୁଟି ହେଇଗଲା, ଜଲ୍ଦି କଲେଜ ପଳେଇ ଆସିଲି, ତାହେଲେ ଦାଦିଙ୍କ ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିବାର ଅଛି। ସେଇ ସୂର୍ଯ୍ୟନଗର ସାମ୍ନାରେ ଆମର ଗୋଟେ ବଗିଚା ଥାଏ, ସେଠି ଦାଦି ପଳେଇ ଆସିବେ ବ୍ୟାଡମିଣ୍ଟନ ଧରିକି। ଦାଦି ସେପଟେ, ମୁଁ ଏପଟେ ଖେଳୁଥିବୁ। ଖେଳୁ ଖେଳୁ ଦିଦିଙ୍କର ଦିନେ କ'ଣ, ଦାଦିଙ୍କର ବହୁତ ସଫ୍ଟ ତାଙ୍କ ବଡି, ଗୋଟେ ଏମିତି ଛୋଟ ଗୋଡ଼ିଟେ ତାଙ୍କର ଗୋଡ଼ରେ ଲାଗିଗଲା, ପଡ଼ିଗଲେ। ଛୋଟ ପିଲା ଯେମିତି କାନ୍ଦେ ସେମିତି କାନ୍ଦିଲେ। କହିଲେ, "ଛୋଟ ପିଲା, मैं तो मेरा टूट गया।" ସତରେ ତାଙ୍କର ଏଇଟା ଭାଙ୍ଗିକି ପୁରା ଫୁଲି ଯାଇଥାଏ, ପୁରା ଏଇଟା ଭାଙ୍ଗିଗଲା। ମୁଁ କହିଲି, "ଦାଦି, कुछ नहीं होगा, बैठिए।" ତାଙ୍କୁ ଆଣିକି ଚେୟାରରେ ବସେଇଦେଲି, କତା ଦଉଡ଼ି ସୁତୁଲି ସବୁ ଆଣିକି ତା ହାତରେ ବାନ୍ଧିଦେଲି। ସେଠୁ ସବୁ ଭଉଣୀମାନେ ଆସିଲେ, ଫୋନ୍ ଫାନ୍ କଲେ, କହିଲେ, "दादी, ये क्या हो रहा है?" "नहीं नहीं, छोटू लाल जो कर वो मेरा डॉक्टर है, जो वो जैसे करेगा मेरा हाथ ठीक हो जाएगा।" ମୁଁ ଯାଇତାକିରି ବାନ୍ଧିଲି, ତାଙ୍କୁ ପେନ୍ କମିଗଲା। କହିଲେ, "और बस हो गया, मेरा हाथ ठीक हो गया, चिंता मत करो।" ମୁଁ କହିଲି, "दादी, ऐसे नहीं होता है, मैं तो ऐसे बांध दिया, लेकिन आपको जाना पड़ेगा हॉस्पिटल।" କହିଲେ, "कहाँ जाना है?" ମୋର ସେଠି ଚିହ୍ନା ପଡ଼ିଛନ୍ତି ମହାନ୍ତି ସାର୍, ସେ ଅଛନ୍ତି ନା ଜାଣିନି। ସେ ଗଲେ, ଦାଦିଙ୍କର ଟିକେ ବାନ୍ଧିଦେଲେ, ଭଲ ହେଇଗଲା। ଆଉ ସବୁଦିନ ରାତିରେ ଡ୍ୟୁଟି ଥିବ, ଭଉଣୀମାନେ ଥିବେ, କିନ୍ତୁ ଦାଦି କହିବେ, "छोटू लाल, तू जब जाएगा, मेरे ऊपर चादर ओढ़ के जाना है।" ଦାଦି ଶୋଇବେ, ମୁଁ ଦାଦିଙ୍କ ଚଦରଟା ଦାଦିଙ୍କ ସବୁ ଘୋଡ଼େଇ ଦେବି ଆଉ ଘରକୁ। ଇଏ ମୋର ଡେଲି ଡ୍ୟୁଟି ଥିଲା। So that confidence I have. ଦାଦିଙ୍କର ଏତେ ବିଶ୍ୱାସ। ଗୁଲଜାର ଦାଦି, ମୁଁ ଆଉ ସନ୍ଦେଶ ଦାଦି ଥରେ ଦିଲ୍ଲୀରୁ ଆମେ ଯାଉଥାଏ ମାଉଣ୍ଟ ଆବୁ। ସେଠୁ ଗୁଲଜାର ଦାଦିଙ୍କ ଶୋଇବା ଟାଇମ୍ ହେଇଗଲା। ଟ୍ରେନ୍ ଭିତରେ ମୁଁ, ଦାଦି ଆଉ ଗୁଲଜାର ଦାଦି ଅଛନ୍ତି। ଗୁଲଜାର ଦାଦିଙ୍କର ବ୍ରାହ୍ମଣ କେହି ନାହାନ୍ତି, ବ୍ରାହ୍ମଣୀ କେହି ନାହାନ୍ତି। ମତେ ସେଠୁ ଗୁଲଜାର ଦାଦି ବସିକି କଥା ହଉଥାନ୍ତି, ମୁଁ ପାଖରେ ବସିଥାଏ। "दादी, सोने का टाइम हो गया।" "हाँ, ब्राह्मण तो नहीं, कौन लगाएगा बिस्तर?" ସନ୍ଦେଶ ଦାଦି କହୁଛନ୍ତି, "मेरा बेटा, मेरा ब्राह्मण सब कुछ है, मेरा तेरे डॉक्टर भी है।"
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଆଦରଣୀୟ ମାର୍ଗଦର୍ଶକ ସନ୍ଦେଶୀ ଦାଦିଜୀଙ୍କର ଆଜି ପୁଣ୍ୟତିଥି। ଏ ଅବସରରେ ଆମ ଗହଣରେ ଅଛନ୍ତି ଆଦରଣୀୟ ଭଉଣୀ ବ୍ରହ୍ମା କୁମାରୀ ରାଜଯୋଗିନୀ, ଏହି ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଗୀତା ଭଉଣୀ, ଆମ ଗହଣରେ ଅଛନ୍ତି ଆଦରଣୀୟ ବରିଷ୍ଠ ଭ୍ରାତା ଅଲେଖ ଭାଇ, ବରିଷ୍ଠ ଭଉଣୀ ଦମୟନ୍ତୀ ଭଉଣୀ ଏବଂ ବରିଷ୍ଠ ଭ୍ରାତା ଆଦରଣୀୟ ଅର୍ଜୁନ ଭାଇ ଏବଂ ଆମର ସମସ୍ତ ବରିଷ୍ଠ ଶିକ୍ଷକ, ଟିଚର ଭଉଣୀମାନେ, ମୋ ସାମ୍ନାରେ ଆପଣମାନେ ବସିଛନ୍ତି ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବାଙ୍କର ସମସ୍ତ ପୂର୍ଣ୍ଣ ଏବଂ ପବିତ୍ର ଆତ୍ମା, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବାସ୍ତବରେ ଆମେ ସମସ୍ତେ ବ୍ରାହ୍ମଣ ପରିବାରର ଭାଇ ଭଉଣୀ ଆତ୍ମା। ଆମେ କେତେ ଜନ୍ମରେ ପୁଣ୍ୟ କର୍ମ କରିଥିଲେ, ସେଥିପାଇଁ ଆଜି ବାବା ଆମକୁ ତାଙ୍କ ପାଖକୁ ଆଣିଛନ୍ତି। ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ସେ ସମୟରେ ଗୀତା ଭଉଣୀ ମୋତେ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ ମୋ ସରକାରୀ କ୍ୱାର୍ଟରଠି ଏବଂ କହିଲେ, ନିମନ୍ତ୍ରଣ ଦେଇଥିଲେ, ଭାଇ ଆସିବେ, ଓମ୍ ସେବା କେନ୍ଦ୍ରରେ 9 ନମ୍ବର ଆସିବେ। ମୁଁ କହିଲି, ଭଉଣୀ, ନିଶ୍ଚିତ ମୁଁ ଯିବି। ଆସିଲା ପରେ ସନ୍ଦେଶୀ ଦାଦିଙ୍କୁ ଦର୍ଶନ କଲା ସାଙ୍ଗେ ସାଙ୍ଗେ ମୋର ଗୋଟେ ମନରେ ଗୋଟେ ବିରାଟ ପରିବର୍ତ୍ତନ ହେଲା। ତାଙ୍କୁ ଯେଉଁ ଦୃଷ୍ଟିର ଯାଦୁ ଆମ ଉପରେ ପଡ଼ିଲା ପରେ ମୁଁ ଟାଣି ହେଇଗଲି। 2002 ମସିହାରୁ ଆଜି ପର୍ଯ୍ୟନ୍ତ 24, ଆଜି 22 ବର୍ଷ ହେଲା।
ତାଙ୍କର ସେଇ ଶକ୍ତି ମୋତେ ବାନ୍ଧି ରଖିଛି। ତାଙ୍କର ଦୃଷ୍ଟି ଶକ୍ତି, ବାବାଙ୍କର ଆଶୀର୍ବାଦରେ ମୁଁ ଉଭୟ କାର୍ଯ୍ୟ ସମ୍ପାଦନ କରେ। ରାଜନୀତି ଫୁଲ ଦମରେ କରେ, ବାବାଙ୍କର ଜ୍ଞାନରେ ମଧ୍ୟ ଚାଲେ। ଉଭୟ ବ୍ୟାଲେନ୍ସ, ଯେଉଁଟା ଭଉଣୀ କହିଲେ। ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ଖୁସି ଲାଗେ। ଦେଖିବେ, ପ୍ରତ୍ୟେକ ରାଜନୀତି ବ୍ୟକ୍ତି ବଡ଼ ଟେନସନ୍ ଭିତରେ ଥାଏ। ମୋର ଆଉ ଟେନସନ୍ ବୋଲି କିଛି ନାହିଁ। ଆପଣ ଦେଖୁଥିବେ, 80 ବର୍ଷ ବୁଢ଼ା ଯଦି ଏମଏଲଏ ହେଇଗଲେ, ଗାଲ ପଶି ଯାଇଥିଲା, ହେଲା ପରେ ଏକଦମ ପୁରା ଷ୍ଟିକର ଲେଖା ଆପେଲ ଭଳିଆ ବାହାରି ପଡ଼ିଥିବ, ଧୋତି ଫୋତି ମାରିକିରି ସେଣ୍ଟ ମାରି ଚାଲିବ। ଯେତେ ପାୱାର ଚାଲିଯିବ, ପୁଣି ସେମିତି ହେଇକିରି ରହିଯିବ। ଆମର କିଛି ନାହିଁ। ଲୋକ ମୋତେ କହନ୍ତି ନା ଯେ ଦାଦା, ଢାଲି ଦାଦା କ୍ଷମତାରେ ଥିଲେ ବି ଯାହା, ନଥିଲେ ବି ସେୟା, ବରଂ ସେ କ୍ଷମତାରେ ନଥିଲେ ଆହୁରି ଭଲ କହନ୍ତି। କାହିଁକି ନା ମୁଁ ଜାଣେ ବାବାଙ୍କର ଶକ୍ତି ଆଶୀର୍ବାଦ ଅଛି, ସେଥିପାଇଁ ଆମକୁ କୌଣସି ପରିସ୍ଥିତି କେବେ ଘାଇଲା କରିପାରିବ ନାହିଁ। जिसका साथ है भगवान, क्या करेगा आंधी तूफान। ବାବା ଯଦି ଆମ ପାଖରେ ଅଛି, ଆମର ଭୟ କ'ଣ ଅଛି? ଏ କ୍ଷମତା ଫମତା ଏଗୁଡ଼ା କିଛି ନୁହଁ, ଗୋଟେ ଅଳଙ୍କାର। ଯେମିତି ଭଉଣୀମାନେ ଗୋଟେ ଉତ୍ସବ ଗଲାବେଳେ, ବାହାଘର ବ୍ରତଘର ଗଲାବେଳେ ପିନ୍ଧି ଯାଆନ୍ତି, ପୁଣି ଆସି ଖୋଲି ରଖିଦିଅନ୍ତି। ତେଣୁକରି ମନ୍ତ୍ରୀ, ଯନ୍ତ୍ରୀ, ଏମଏଲଏ ଏସବୁ ଗୋଟେ ଗୋଟେ ଅଳଙ୍କାର। ବାବାଙ୍କର ଶକ୍ତି ଯାହା ପାଖରେ ଅଛି, କୌଣସି ତୋଫାନ, ଝଡ଼ ତୋଫାନ କିଛି କରିପାରିବେ ନାହିଁ। ନିଶ୍ଚୟ ବୁଦ୍ଧି ବିଜୟନ୍ତି, ସଂଶୟ ବୁଦ୍ଧି ବିନାଶନ୍ତି। ମୁଁ ବାବାଙ୍କର ସନ୍ତାନ। ବାବା ମୋର ସର୍ବେ ସର୍ବା। ବାବା ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ପୁରା ସବୁ କିଛି ବାବା। ତ ଏଡ଼େ ବଡ଼ ବାବାଙ୍କର ସନ୍ତାନ, ମୋର କେମିତି ମନୋଭାବ ରହିବା ଦରକାର, କେତେ ଉଚ୍ଚ କୋଟିର ମନୋଭାବ ରହିବା ଦରକାର। ଏ ଶରୀରରେ ଆମେ ଯଦି ବାବାଙ୍କୁ ସ୍ମରଣ କରିବା, ବାବା କହିଛନ୍ତି, ହେ ମୋର ସନ୍ତାନ ମାନେ, ତୁମେ ଜଣାତରେ ହଉ ଅଜଣାତରେ ହଉ, ଜନ୍ମଚକ୍ର ଭିତରେ ତୁମେ କେତେ ଭୁଲ ଭଟକା କରିଛ, କେତେ ପାପ ତାପ କରିଛ, କେତେ ବିକର୍ମ କରିଛ, ସବୁ ମୁଁ ନଷ୍ଟ କରିଦେବି। ମାମେକମ୍ ୟାଦ କର, ମାମେକମ୍ ୟାଦ କର, ମୋତେ ସ୍ମରଣ କର। ମୋତେ ଯଦି ସ୍ମରଣ କରିବ, ତୁମର ସବୁ ବିକର୍ମକୁ ନାଶ କରିଦେବି, ନଷ୍ଟ କରିଦେବି। ତେଣୁକରି ଆମେ ଉଠିଲା ବେଳେ, ବସିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ପାଠ ପଢ଼ିଲା ବେଳେ, ରୋଷେଇ କଲା ବେଳେ ସେଇ ପରମପିତା ପରମାତ୍ମା ଆମ ବାବାକୁ ଆମେ ୟାଦ କରିବା, ମନେ ପକାଇବା। 24 ଘଣ୍ଟା ଭିତରେ ଆମେ ଯଦି 8 ଘଣ୍ଟା ଶୋଇବା, 8 ଘଣ୍ଟା କର୍ମ କରିବା, 8 ଘଣ୍ଟା ଯଦି ବାବାଙ୍କର ଯୋଗ କରିବା, ବାବାଙ୍କ ମନେ ପକାଇବା, ବାବା ଆମକୁ ଛାଡ଼ି ଯାଇପାରିବେ ନାହିଁ। ଭାଇମାନେ, ଭଉଣୀମାନେ, ଆପଣମାନେ ବହୁ ଜ୍ଞାନୀ, ଗୁଣୀ, ବିଜ୍ଞ। ଆପଣମାନଙ୍କର ଏ ଜ୍ଞାନ ବହୁତ ଅଛି। ମୁଁ ଯାହା କହିବି ତାଠୁ ଆହୁରି ଅଧିକା ଜାଣିବା ବାଲା ଆପଣମାନେ ଅଛନ୍ତି। ଆପଣମାନେ ଜାଣିଛନ୍ତି, ବାବା ଆସି 88 ବର୍ଷ ହେଲା, 88 ଇୟର୍ସ। ଆଉ 12 ବର୍ଷ, 100 ବର୍ଷ ପୁରିବାକୁ 12 ବର୍ଷ ଅଛି। ଏ 12 ବର୍ଷ ପରେ କ'ଣ ହବ? ଚାରିଆଡ଼େ ଯୁଦ୍ଧ ବିଗ୍ରହ ଆରମ୍ଭ ହେଇଗଲାଣି। ଇସ୍ରାଏଲ, ଇରାନ, ବର୍ତ୍ତମାନ ଆମେରିକା ଇସ୍ରାଏଲ ସପକ୍ଷରେ, ରଷିଆ ଇରାନ ସପକ୍ଷରେ। ବର୍ତ୍ତମାନ ବିଶ୍ୱ ଯୁଦ୍ଧ ନକିଂ ଆଟ୍ the door, ମହାଯୁଦ୍ଧ, ବିନାଶ, ମହାବିନାଶ ପାଖକୁ ଆସିଗଲା। କୋଉ ମୁହୂର୍ତ୍ତରେ ପୃଥିବୀ ଧ୍ୱଂସ ହବ ଆମେ କହିପାରିବା ନାହିଁ। ତେଣୁ ବାବା କହିଛନ୍ତି, जो काल करो तो आज, आज करो तो अभी, अभी नहीं तो कभी नहीं। ସମୟ ଅଚାନକ ବିନାଶ ଆସିଯିବ। ଆମେ ୟା ଭିତରେ ପୁରୁଷାର୍ଥ ଆମେ କରିବା ଦରକାର। ଯେତେ ପୁରୁଷାର୍ଥ କରିବା, ତାହେଲେ ଆମେ ବାବାଙ୍କୁ ହାତ ଧରି ଯାଇପାରିବା। ଆଉ ତା ନହେଲେ ଆପଣ କାଲି ଗୋଟେ ଦେଖିଥିବେ, ଗୋଟେ ହେଇଥିଲା, ଗୋଟେ ଛୋଟିଆ ଡ୍ରାମାଟି ହେଇଥିଲା ଏଠି ଦୁର୍ଗେଶ ଭଉଣୀଙ୍କର ଇଏରେ, ତାଙ୍କର 8 ନମ୍ବର ସେଣ୍ଟରରେ। ସେ ଡ୍ରାମା ଯିଏ ଦେଖିଛନ୍ତି ସେ ଜାଣିପାରୁଥିବେ ଯେ ବାବା ଯେଉଁମାନେ ଯୋଗୀ ସେମାନେ ତ୍ୟାଗୀ, ଯେଉଁମାନେ ଭୋଗୀ ସେମାନେ ରୋଗୀ। ଯୋଗୀମାନଙ୍କୁ ବାବା ହାତ ଧରି ନେଇଯାଉଛନ୍ତି। ଆଉ ଭୋଗୀମାନେ ବିନାଶ ହେଇଯାଉଛନ୍ତି। ତେଣୁ ଆମର ଗୀତା ଭଉଣୀ ଦିଦି ଆମର ଦାଦିଙ୍କ ପାଖରେ ରହି ଦାଦିଙ୍କର ପାଳନା ପାଇ ସେ ଏତେ ତପସ୍ୟା କରୁଛନ୍ତି ଏବଂ ତପସ୍ୟା କରି କରି ଆଜି ହଜାର ହଜାର ସଂଖ୍ୟାରେ ଆତ୍ମାମାନଙ୍କୁ ଆଜି ସେ ପବିତ୍ର କରିସାରିଲେଣି। ଏ ବାବାଙ୍କ ନିର୍ଦ୍ଦେଶ, ବାବାଙ୍କର ସେ ରିପ୍ରେଜେଣ୍ଟେଟିଭ, ପ୍ରତିନିଧି ଗୀତା ଭଉଣୀ। ତେଣୁ ଆମେ ଗୀତା ଭଉଣୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମା ମାନେ ଗୋଟେ ହୁଳୁହୁଳି ଦିଅନ୍ତୁ। ଯେ ରାତି ଦିନ ନିଜ କଥା ଭୁଲି ଯାଇକରି ସବୁବେଳେ ମୁଁ ଦେଖେ ଗୀତା ଭଉଣୀ ସବୁ ଜାଗାରେ ଯାଆନ୍ତି, ସବୁ ସେଣ୍ଟର ଯାଇକରି, ସବୁ କଲେଜ ଫଲେଜ, ମେଡ଼ିକାଲ, ଜେଲଖାନା ସବୁ ଯାଇ ତାଙ୍କ ବାବାଙ୍କର, ତାଙ୍କର କ'ଣ ଅଛି, ସେ କ'ଣ, ତାଙ୍କର କିଛି ସ୍ୱାର୍ଥ ନାହିଁ। ଖାଲି ଗୋଟିଏ ଉଦ୍ଦେଶ୍ୟ, ବାବା ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ପାଳନ କରୁଛନ୍ତି ଏବଂ ଆମମାନଙ୍କୁ ସମସ୍ତଙ୍କୁ ସେ ବାବାଙ୍କ ନିର୍ଦ୍ଦେଶିତ ମାର୍ଗରେ ଚାଲୁଛନ୍ତି। ଆମେ ଦୁଇଟି ଏଠି ଚାଲିଛି, ଗୋଟେ ପଜିଟିଭ, ନେଗେଟିଭ। ନେଗେଟିଭ ହେଲା ରାବଣ, ପଜିଟିଭ ହେଲା ରାମ। ଅର୍ଥାତ୍ ଆମେ ଦେଖିବେ ସବୁବେଳେ ଆମର ଭଲ କାମରେ ବାଧା କିଏ ଦିଏ? ଆମର ରାବଣ। ରାବଣ ମାନେ ମାୟା। ଆପଣ ଦେଖୁଥିବେ ଯେତେ ଭଲ କାମ କରିବାକୁ ଯିବେ ସେ ମାୟା ଆମକୁ ପଛକୁ ଟାଣିବ। ତ ମାୟାରୁ ରକ୍ଷା ପାଇବାକୁ ହେଲେ, ମାୟାକୁ ଦମନ କରିବାକୁ ହେଲେ ଆମକୁ ତୀବ୍ର ରାଜଯୋଗ ଅଭ୍ୟାସ କରିବା ଦରକାର। ରାଜଯୋଗ ବୁଝିଲେ? ଆମେ ଯଦି ସକାଳ 4ଟା ବେଳେ ଉଠି ମୁରଲି ଆମେ ଯଦି ଯୋଗ କରିବା, ଯୋଗ କଲେ ଯୋଗ ଏକ ଶକ୍ତି, ଏ ପାୱାର, ଯେଉଁ ପାୱାର କି ଇଏ ମାୟାକୁ ସେ ଖଣ୍ଡ ବିଖଣ୍ଡ କରିବ ଏବଂ ଆମେ ଆରାମରେ ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ଏବଂ ନିୟମିତ ମୁରଲି ଶୁଣିବା। ଯୋଗ କଲେ କ'ଣ ହୁଏ? 4ଟା ବେଳେ ବାବାଙ୍କର ଯେଉଁ ଫ୍ରିକ୍ୱେନ୍ସି, ହାଇ ଫ୍ରିକ୍ୱେନ୍ସି, ଆମର ଲୋ ଫ୍ରିକ୍ୱେନ୍ସି ମିଶିଗଲେ ଆମକୁ ଏନର୍ଜି ମିଳେ। ଦିନ ସାରା କାମ କଲେ, କର୍ମ କଲେ ଆମର ବ୍ୟାଟେରୀ ଡିସଚାର୍ଜ ହେଇଯାଏ, ଶକ୍ତି କମିଯାଏ। ଏ ଶକ୍ତିକୁ ଭରପୁର କରିବାକୁ ହେଲେ ଆମକୁ ଯୋଗ ଅନିବାର୍ଯ୍ୟ।
ସେ ଅଙ୍ଗ ସଙ୍ଗରେ ଅନୁଭବ କରିଛନ୍ତି ଏବଂ ଇଏ ମୋର ସୌଭାଗ୍ୟ ବହୁତ ବଡ଼। ତେଣୁ ଦାଦାଙ୍କୁ ବି ଧନ୍ୟବାଦ। ଆମର ମିଠି ଆଦରଣୀୟ ଦାଦିଙ୍କର ଯେଉଁ ସ୍ନେହ ପାଳନା ଆଜି ଆମକୁ ଆଗକୁ ନେଇଛି। ଯଦି ଆମେ ଠିଆ ହେଇଛୁ, ତାଙ୍କର ପାଳନା କହିଲେ ମଧ୍ୟ ସରିବନି, ବହୁତ କିଛି ରହିଛି। ଏବଂ ସେ 1985 ମସିହା 18 ମାର୍ଚ୍ଚ ଦିନ ମୁଁ ଆସିଥିଲି ବାବାଙ୍କ ଘରକୁ। ସେ ତ ବହୁତ ବଡ଼ ହିଷ୍ଟ୍ରି ଅଛି। ଆମର ଲକି ପିତା ବାବାଙ୍କ ଜ୍ଞାନରେ 82 ମସିହାରେ ଚାଲିଥିଲେ। ତେଣୁ ଦାଦିଙ୍କ ସହିତ ବହୁତ କଥାବାର୍ତ୍ତା ହେଇଥିଲା, ଆଗରୁ ମୁଁ ଜାଣିନଥିଲି। ତେଣୁ ଆମର 10th ପରୀକ୍ଷା ପରେ ମୋତେ ଖାସ୍ ବାବା ରଖିବା ପାଇଁ ଆଣିଥିଲେ, କିନ୍ତୁ ପୁରୀ ବୁଲିବା ପାଇଁ ବାହାନାରେ ଆଣିଥିଲେ। ତେଣୁ ମୁଁ ଆମର ସୂର୍ଯ୍ୟନଗର ସେଣ୍ଟର 8 ନମ୍ବର ଥିଲା, ସେଇ ସମୟରେ ଦାଦିଙ୍କୁ ମୁଁ ଦେଖି ଅନୁଭବ କଲି। କୌଣସି ଜ୍ଞାନ ମୋ ପାଖରେ ନଥିଲା କି ବାବାଙ୍କର ପରିଚୟ ନଥିଲା। ତେଣୁ ଦାଦିଙ୍କର ସେ ସ୍ନେହ ପାଳନା ବହୁତ କିଛି ଆଜି ମୁଁ ଆଗକୁ ଯାଇଛି।
ओम शांति। हम सभी आदरणीय दादी संदेशी जी का जन्म सॉरी दिन मना रहे हैं। हमने दादी को साकार में देखा है। जब दादी जी थी यहाँ पर तभी भी हम मिलने के लिए एक बार आए थे उनसे। और मधुबन में भी बाबा की जो मुरलियाँ सुनते हैं, उसमें साकार बाबा की टेप में भी बाबा ने बहुत उनकी महिमा की है। और जैसा कि अभी आप सबने गीत सुना, गीत भी बहुत अच्छा गाती थी, टेप चलाती थी साकार बाबा के समय। और यहाँ भी देखो, उन्होंने इतनी अच्छी पालना दी है, इतनी अच्छी सेवाएं की हैं, जिसके परिणाम स्वरूप आज ये फुलवाड़ी कितना बेहद की हो गई है। मेरे को बतला रही थी बहन जी, लगभग 24-25 सेंटर हैं, 60-65 बहनें हैं, टीचर्स बहनें, कितनी आत्माओं की सेवाएं कर रही हैं। और गीता बहन जी भी संगठन को इतना सुचारू रूप से संभाल कर चला रही है, तो ये भी एक बहुत बड़ी उनकी विशेषता है।
तो ऐसी महान आत्मा का हम सब आज दिन मना रहे हैं। तो उन्होंने जो अपने जीवन में बाबा की शिक्षाओं को से सजाकर अपने जीवन को ऐसा सजाया जो उनके चेहरे और चलन से बाबा की प्रत्यक्षता होती थी, बाबा की अनुभूति होती थी। तो ऐसी महान आत्मा के आज हम दिन मना रहे हैं। तो जो कुछ उन्होंने अपने जीवन में धारण कर अपने जीवन को ऐसा बाप समान बनाया, शिक्षाओं से सजाया, तो हम भी अपने जीवन में बाबा की शिक्षाओं को, इशारों को धारण कर बाप समान हमारी स्थिति बन जाए, उसके लिए पुरुषार्थ तो सभी कर ही रहे हैं, लेकिन कुछ एक बातें हम अपने अनुभव के आधार से बताएंगे ताकि आप भी उनका अपने जीवन में धारण कर अपने जीवन को बाप समान बना सकें, दादी जी की शिक्षाओं को प्रैक्टिकल साकार रूप दे सकें। यही हमारी उनके प्रति सच्ची श्रद्धांजलि होगी। तो ऐसी कुछ विशेष महान भावनाएं के साथ, कुछ विशेष अनुभवों के साथ हम आपके सामने उपस्थित हैं। तो ऐसी एक अचल अडोल, कितनी भी यज्ञ में विघ्न परिस्थितियां आई, लेकिन कभी भी हलचल नहीं हुई उनके मन में। तो ऐसी एक अचल और अडोल स्थिति बनाने के लिए हम क्या पुरुषार्थ करें, उसके लिए 3 अभ्यास सब अभी से ही रोजाना की दिनचर्या में करके चलें। जिनको स्थिति को अचल अडोल बनाना है, सहज निरंतर योगी बनना है, पुरुषार्थ में तीव्रता लानी है, मन बुद्धि की एकाग्रता को बढ़ाना है, तो उसके लिए ये 3 अभ्यास रोजाना की दिनचर्या में करके चलें। पहला, आज मुझे सारे दिन में कम से कम 50 लोगों को आत्मा के रूप से देखना है। जो भी सामने आए, ये भी आत्मा, वो भी आत्मा, वो भी। कम से कम 50 लोगों को, ज़्यादा आप जितना को देख सकते। क्या होगा इससे? हमारी आंखें जो कुछ देख रही हैं, मन तुरंत वैसा ही संकल्प करना शुरू कर देता है, वैसी हमारी स्थिति बन जाती है। तो जैसी दृष्टि वैसी वृत्ति बनेगी, वैसे विचार बनेंगे, जैसी वृत्ति वैसी स्थिति बन जाएगी। तो मूलाधार हुआ दृष्टि। यदि हम दृष्टि को आत्मिक बना लें, रूहानी बना लें, दिव्य बना लें, तो फिर संपूर्ण बनने में देरी नहीं लगेगी। दूसरा अभ्यास, आज मुझे सारे दिन में कम से कम 50 बार अशरीरी बनने की प्रैक्टिस करनी है। 5, 10, 15 मिनट के बाद 2 मिनट के लिए, 1 मिनट के लिए बिंदु बन जाओ, निराकार बन जाओ, शरीर। बाबा के महावाक्य संबंध में यही अभ्यास बच्चे अंत में बहुत काम आएगा, पास विद ऑनर बनाएगा और यही तुम्हारी मनसा सेवा और सेफ्टी का भी साधन बनेगा। क्या अशरीरी बनने का। इसलिए इस अभ्यास में हम जब चाहें जहाँ चाहें संकल्प किया, सेकंड में शरीर बन जाएं। तीसरा अभ्यास, स्वयं को फरिश्ता समझो और दूसरों को फरिश्ते रूप में देखकर चलो। हम सभी के संगम योगी पुरुषार्थी जीवन की संपूर्ण स्थिति का प्रतीक है फरिश्ता स्थिति। तो जो हमें अंत में बनना है उस लक्ष्य को हम अपने बार बार सामने लाएं कि ये मेरी मंजिल है, मुझे ये बनना है। तो कैसा होगा हमारा वो फरिश्ता रूप, भी 2 मिनट के लिए हम उसकी अनुभूति करेंगे। तो सभी ऐसा अनुभव करना है कि ये मेरा शरीर धीरे धीरे लाइट का बनता है।
उस वतन में अव्यक्त भाषा नैनों से बोलेगी मेरे बाबा, नैनों ही नैनों से कहना, दिल के बयाना हमारे प्यारे प्यारे प्यारे।
ଓମ୍ ଶାନ୍ତି। ଆଜି ଗୋଟିଏ ଆମ ପାଇଁ ସବୁଠୁ ବଡ଼ ବିଶେଷରୁ ବିଶେଷ ଦିନ ଆମ ପାଇଁ, ଆମ ବ୍ରହ୍ମାକୁମାରୀ ଭାଇ ଭଉଣୀଙ୍କ ପାଇଁ, ଆମର ଓଡ଼ିଶାବାସୀ ପାଇଁ, ଆମର ଯେତେ ଯିଏ ସବୁ ଅଛନ୍ତି ସମସ୍ତଙ୍କ ପାଇଁ। ଆଜି ସମସ୍ତଙ୍କ ହୃଦୟ ଆଜି ଦାଦିମାଙ୍କ ପାଇଁ। ଦାଦିମା ଥିଲେ ବହୁତ ଶାନ୍ତ, ସରଳ, ଧୈର୍ଯ୍ୟବାନ, ଅତି ମିଠା, ଅତି ସ୍ନେହୀ, ଯାହାଙ୍କୁ ହୃଦୟ ଚାହେଁ ଯେ ମୁଁ ଯାଇକି ଟିକେ ଦାଦିଙ୍କୁ ଦେଖିବି, ସିଏ ମୋ ସହିତ ମିଶନ୍ତୁ ବା ନ ମିଶନ୍ତୁ, ମୋ ଆଡ଼କୁ ଦୃଷ୍ଟି ପଡ଼ୁ ବା ନ ପଡ଼ୁ, କିନ୍ତୁ ମୁଁ ଚାହିଁବି ଯେ ଦାଦିଙ୍କୁ ଟିକେ ଦେଖି। ଆମେ ସବୁ ଛୋଟ ଛୋଟ ଥିଲୁ, ପରିବାର ସହିତ ବାବାଙ୍କ ଜ୍ଞାନକୁ ଆସିଥିଲୁ। ଯେତେବେଳେ ବାବାଙ୍କ ଜ୍ଞାନକୁ ଆସିଥିଲୁ, ଦାଦିମା ବହୁତ ଆଟ୍ରାକ୍ସନ୍ ହେଇଥିଲେ। ଆଉ ଦାଦିମା ଏତେ ସ୍ନେହ କରୁଥିଲେ ଦାଦିଜୀ ଯେ ଯେମିତିକି ଆମେ ସବୁ ନିଜ ଘର ଭୁଲି ଯାଉଥିଲୁ, ନିଜ ପରିବାରକୁ ବି ଭୁଲି ଯାଉଥିଲୁ। ଦାଦି ଆମକୁ ବିଶେଷ କିଛି କହନ୍ତିନି, ଖାଲି ଏତିକି କହନ୍ତି, "ଆଜ ରହିଯାଅ, ରହିଯାଅ" ମାନେ ରହିଯାଅ। ଆମେ ରହିଯାଉଥିଲୁ ରାତିରେ, ନା ଡ୍ରେସ୍ ଧରିଥିଲୁ, ଗୋଟିଏ ହଳ ଡ୍ରେସ୍, ସେଇଥିରେ ରହିଯାଉଥିଲୁ। ଦାଦି ଏତେ କୋଅପରେଟିଭ ଥିଲେ, ଏତେ ନିଜ ପାଖାପାଖି ଦେଖୁଥିଲେ ଆଉ ଆମକୁ ପାଳନା ଦଉଥିଲେ। ଛୋଟ ଛୋଟ କଥା ପାଇଁ ସେ ଧ୍ୟାନ ଦଉଥିଲେ ଯେ ଆମେ ଏତେ ବଡ଼ ଦାଦି ଆଉ ସେ ଆମକୁ ଧ୍ୟାନ ଦଉଛନ୍ତି। ଆମକୁ ଲାଗୁଥିଲା କ'ଣ ଯେ କ'ଣ। ଆଉ ଦାଦି ବିଶେଷ ଆମର ଆକ୍ଟିଭିଟିସ୍ ଉପରେ, ଯେଉଁ ବ୍ରହ୍ମା କୁମାରୀ ବନିବ ଆଉ ବାବାଙ୍କର ସେବା କରିବ, ଏସବୁ କ'ଣ ବି ସେବା ପଡ଼ିଲେ ଦାଦିଙ୍କର ଫୋନ୍ ଯାଉଥିଲା। ଆଉ ଦାଦିଙ୍କ ପାଖରୁ ଆମେ ଟିକିଏ ବି ଶୁଣିଲେ ବି ଦାଦିଙ୍କ କଥାକୁ ସବୁବେଳେ ହଁ। ମୋର ଲୌକିକ ମାତାଜୀ, ପିତାଜୀ, ଭାଇ ସମସ୍ତେ ଦାଦିମାଙ୍କ ପ୍ରତି ବହୁତ ଆଟ୍ରାକ୍ଟେଡ଼। ଆଉ ଦାଦିଙ୍କର ପାଦ ସମୟ ପ୍ରତି ସମୟ ଆମର ନିଜର ଯେଉଁ ବାସଭବନ, ଯେଉଁଠି ଏବେ ସବ୍ ସେଣ୍ଟର ଚାଲିଛି, ସେଇଠି ପାଦ ପଡ଼ୁଥିଲା। ଦାଦିଙ୍କୁ ଡାକିବାକୁ ପଡ଼େନି, ଦାଦି ନିଜେ କୁହନ୍ତି, "ଇଏ ସାବିତ୍ରୀ କା ଘର है, वहाँ चलो।" ଦାଦି ଆସିଯାଉଥିଲେ। ତାପରେ ଧୀରେ ଧୀରେ ଭାଇ ଭଉଣୀଙ୍କର ସଂଖ୍ୟା ବଢ଼ିଲା ଆଉ ସବୁଆଡ଼େ ଦାଦିଙ୍କର କାର୍ଯ୍ୟକ୍ରମ ରହିଲା। ତେଣୁ ତାପରେ ଦାଦିଙ୍କୁ ନିମନ୍ତ୍ରଣ ଦେବାକୁ ପଡ଼ୁଥିଲା, ଆମେ ଆମର ଏମିତି ପ୍ରୋଗ୍ରାମ କରୁଛୁ ଆଉ ଦାଦି ଆସିବେ। ଦାଦି ସବୁଥିରେ ହଁ, କେବେ ନା ନାହିଁ। ଆମେ କୌଣସି ସେବା ପଡ଼ିଲେ ଆମେ କେତେବେଳେ କେତେବେଳେ ନା କରୁଛୁ, ନା ସେମିତି ଜାଗା ମୁଁ ଯାଇପାରିବିନି କି ମୋର ଶରୀର ଅସୁସ୍ଥ ଅଛି, ଯାଇପାରିବିନି, ଏମିତି କିଛି କହିଦେଉଛୁ। କିନ୍ତୁ ଦାଦିଙ୍କୁ ଆମେ, ଏତେ ବଡ଼ ଦାଦିଙ୍କୁ ଆମେ, ବାପ ସମାନ ଦାଦିଙ୍କୁ ଆମେ ନିମନ୍ତ୍ରଣ ଦେବୁ ଆଉ ଦାଦି ସବୁଥିରେ ହଁ।
को मेरा नमस्कार। I am really happy and I feel honored कि आज मुझे यहाँ बुलाया गया है और दादी को स्मरण करते हुए जो भी मुझे जो आनंद मिल रहा है, ये मैं शायद I not be able to describe that. मुझे पहले लगा कि आरआई भुवनेश्वर में ही ये प्रोग्राम हो रहा है, बट श्रुति ने बोला कि नहीं, यहाँ पर है। तो बट एक शांत और I mean very energized atmosphere में दादी को स्मरण करना और सभी सिस्टर्स का, भाई साहब का जो बात सुन रही थी मैं, धीरे धीरे मैं तो एक एकेडमिशियन हूँ, बच्चों को पढ़ाती हूँ और संसारी भी हूँ, तो ये सब सुनने के बाद धीरे धीरे I am getting attracted और I am getting, जैसे खींचा हुआ जाता है आदमी, ऐसे मुझे मेरा फीलिंग ऐसे ही हो रहा है। और जो भी प्रोग्राम हमारे आरआई में होता था, सारे प्रोग्राम मैं अटेंड करती थी, जैसे कि बच्चे भी आके इंटरेक्ट कर रहे थे, बहुत सारी दीदी वहाँ जाती थी और बोलती थी स्ट्रेस मैनेजमेंट और ये सब बहुत सारा टॉपिक और आज जो दादी के बारे में मैंने सुना और भाई साहब जो बता रहे थे अपने एक्सपीरियंसेस, जैसे कि मुझे भी लगा, मैं भी करती हूँ, बट शायद इतना मुझे और भी समर्पित होना है। दादी जैसे उनके आशीर्वाद के साथ मुझे आगे बढ़ना है। और मैं भी जब जाती हूँ, मैं बाबा को साथ लेके जाती हूँ। और अभी भी मैं बाहर गई थी तो इतना सारा लाइक अनजान जगह है, ये है, बट हमेशा जब मैं निकलती थी कि मुझे रोना आता है बोलते ही, कि हमेशा बाबा को बोलती, बाबा मैं जा रही हूँ, आप मुझे ख्याल रखना, मेरा ख्याल रखना, मेरा घर का ख्याल रखना। अभी भी मैं जब ड्राइव कर, कभी भी, अभी भी मैं घर से कुछ भी काम के लिए निकलती हूँ तो मैं बाबा को याद करती हूँ और लगता है कि अभी कुछ प्रॉब्लम नहीं होगा।
तो हम सभी दादी जी को अपना श्रद्धा सुमन अर्पण करने के लिए बहुत प्यार से पहुंचे हुए हैं। हमारी आदरणीय संदेशी दादी जी की एक विशेषता थी, आपका स्वभाव बहुत मीठा। मीठे स्वभाव के साथ साथ आप संस्कारों की, श्रेष्ठ संस्कारों की सदा ही धनी रही। और जब भी कोई भी उनको देखेगा तो कहेंगे प्यार की मूर्ति है। तो शिव बाबा ने हमारी संदेशी दादी जी को कुछ स्पेशल ही बनाया हुआ था। ब्रह्मा बाबा के अंग संग रहने वाली हमारी दादी जी, बाबा के दिल को बहलाने वाली। मुझे याद आ रहा है जब हम सेंटर में नए नए समर्पित हुए थे, 87-88 की बात है, और तभी हम बहनों की भट्टी पांडव भवन में हो रही थी और तभी दादी जी ने अपना अनुभव सुनाया हुआ था। और उस अनुभव के अंदर दादी जी खुद बता रही थी कि बाबा हमको 15-15 दिन तक सतयुगी संस्कार में रखता था। हमको कुछ भी याद नहीं आता था, बस हमको ऐसे लगता था कि हम सोए हुए हैं, लेकिन सामने वाले जो भी हमको देखते थे, हमारी एक्टिविटीज़ को देखते थे, हम खाना कैसे खा रहे हैं, बातचीत कैसे कर रहे हैं, है ना, चल कैसे रहे हैं, तो जो भी दूसरे सभी समर्पित भाई बहनें थे उनको एक प्रेरणा मिलती थी कि सतयुगी दुनिया में सभी का रहन सहन, आपसी बोलचाल, व्यवहार वगैरह कैसे होगा। तो दादी जी के इस अनुभव ने मेरे मन के ऊपर भी एक छाप रख दी थी। और जब मैं यहाँ आई भुवनेश्वर में तो मुझे बहुत खुशी हुई थी कि वही संदेशी दादी जी हैं कि जिनके अनुभव ने मुझे बहुत प्रभावित किया हुआ था। तो ऐसी हमारी आदरणीय संदेशी दादी जी, जिन्होंने अपने कर्मों के द्वारा हम सभी को प्रेरणाएं दी एंड उनका जीवन ही हम सभी के लिए एक संदेश कहेंगे। दादी जी भले इतनी वाणी के द्वारा शिक्षा नहीं देती थी, लेकिन अपने प्रैक्टिकल कर्मों के द्वारा हम सभी को शिक्षा देती थी। तो दादियों का जो जीवन, मैं तो यही कहूँगी कि बाप समान जीवन था। तो ऐसे हम सब के लिए आदर्श रही दादी, उनको मैं दिल से अपने श्रद्धा सुमन अर्पित करती हूँ। ओम शांति, ओम शांति, ओम शांति।
ଆଜି ମୋର ସୌଭାଗ୍ୟ, ଦାଦିଙ୍କର ସ୍ମୃତି ଦିବସରେ ମୁଁ ପହଞ୍ଚି ଯାଇଛି। ମୁଁ ଯେତେବେଳେ 1988 ମସିହାରେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ଓଡ଼ିଶାର ଫାଷ୍ଟ କମ୍ପ୍ୟୁଟର କନସଲଟାନ୍ସି ଆମର ଖୋଲିଥିଲା ଶହୀଦ ନଗରରେ NIIT ନିଟ୍ରେ। ସେତେବେଳେ ମୋତେ ସୁଯୋଗ ମିଳୁଥିଲା, ଦାଦିଙ୍କର ପାଳନା ମୁଁ ପାଉଥିଲି। ଆଉ ସେତେବେଳେ ମୁଁ ଜୟକୃଷ୍ଣ ଭାଇଙ୍କ ସାଙ୍ଗରେ ନୂଆପଲ୍ଲୀ ବିଟ୍ କଲୋନୀରେ ରହୁଥିଲି। ସେଠି ଆମେ 8 ନମ୍ବରରେ ସେତେବେଳେ ତ କ୍ଲବ୍ ହାଉସ୍ରେ କ୍ଲାସ୍ ହେଉଥିଲା, ସେଠି ଆମେ କ୍ଲାସ୍ କରୁଥିଲୁ।
କିନ୍ତୁ ଗୁରୁବାର ଦିନ, ରବିବାର ଦିନ ଆମେ 9 ନମ୍ବର ଆସୁଥିଲୁ। ତେଣୁ ସେଇ ଦିନମାନଙ୍କରେ ଦାଦିଜୀଙ୍କର ଯେଉଁ କ୍ଲାସ୍, ମୁରଲି କ୍ଲାସ୍ ଆମେ ଶୁଣୁଥିଲୁ, ଏତେ ଇମ୍ପ୍ରେସିଭ ଦାଦିଙ୍କର ଯେଉଁ ଆଜି ଯେମିତି ବାବା କହିଲେ କ'ଣ ମିଠା ବୋଲ, ଦାଦିଙ୍କର ଯେଉଁ ସୁଇଟ୍ ବୋଲ, ମଧୁର ବୋଲ, ଏତେ ବହୁତ ଆମକୁ ଆକର୍ଷଣ କରୁଥିଲା ବାବାଙ୍କର ମୁରଲି। ଆଉ ଦାଦିଙ୍କର ଯେଉଁ ରୟାଲ ଭାଷା, ମାନେ ମୁଁ ଦେଖିଛି ସେ ସମୟରେ ସେ କାହାକୁ କେବେ ଗାଳି କରିବେନି କି ତାଙ୍କୁ କେତେ କିଏ ଗାଳି ଦେଲେ ମଧ୍ୟ ସିଏ ଶାନ୍ତି ହେଇକି ବସିଛି। ଆମେ ପ୍ରାକ୍ଟିକାଲ ଦେଖୁଛୁ ସେଗୁଡ଼ାକ। ତ ଏଇଭଳିଆ ଜଣେ କ୍ଲାସରେ ହିଁ ଦାଦିଜୀଙ୍କୁ ଜଣେ ଏଇଭଳିଆ ମାନେ କିଛି କହିଲେ ଫୋର୍ସରେ ବଡ଼ ପାଟିରେ, ଦାଦିଜୀଙ୍କର ଭାଷା କେମିତି ଦେଖନ୍ତୁ। ଦାଦିଜୀ କହିଲେ, "सरकार को धमकी दे रहे हो।" ଦେଖନ୍ତୁ କେତେ ରୟାଲିଟି। ଅନ୍ୟ କିଏ ହେଇଥିଲେ ସିଏ ଗୋଟେ ତମେ ମତେ କହିଲେ ସିଏ ରାଗି ଯାଇଥାନ୍ତେ, କିନ୍ତୁ ବାବାଙ୍କର ଯୋଉ ପାଳନା ପାଇଛନ୍ତି ଦାଦିମାନେ, ତାଙ୍କର କେମିତି ରୟାଲିଟି ଭାଷା। ଆଉ ମୁଁ ବି ଯେବେ ଆସେ ମତେ ଏତେ ଭଲ ଲାଗେ। ମୁଁ ଆସି ପହଞ୍ଚିଲା ପରେ ଦାଦି ଛୋଟ ଭଉଣୀମାନେ ଯୋଉ ଥିବେ, ସେତେବେଳେ ସଙ୍ଗୀତା ଭଉଣୀ ଥିଲେ, "ଏ ସଙ୍ଗୀତା, अभी ଅଶ୍ୱିନ ଆୟା, ଟ୍ରଲି ଲାओ", ଏଇଭଳିଆ ମତେ କହିଲେ, ବହୁତ ଖୁସି ଲାଗୁଥିଲା। ଆଉ ସେ ସମୟରେ 88 89 ମସିହା ମୁଁ ଏଠି 2 ବର୍ଷ ପଢ଼ିଲି ନାଇନ୍ଥରେ। ତାପରେ ଆମର ଏନ୍ଆଇଟି ଯେଉଁମାନେ ଆମ ସାଙ୍ଗମାନେ ପଢ଼ୁଥିଲେ, ସେମାନେ ସବୁ ଗଲେ ପାଟନାରେ, ପାଟନା ଚାକିରି ପାଇଲେ, ମୋତେ ବି ଡାକିଲେ। ମୁଁ ଦାଦିଜୀ କହିଲି, "दादी, मैं क्या करूँगा? अभी वो बुला रहे हैं।" "ठीक है, आप चले जाओ, उधर कुंदू दादी है और कृष्णा दादी है।" ପ୍ରକାଶ ଦାଦିଙ୍କ ବଡ଼ ଭଉଣୀ ଥିଲେ ସେଠି ପାଟନାରେ। ଦାଦି ଚିଠି ଲେଖି ଦେଇଥିଲେ। ତାପରେ ମୁଁ ସେଠି ପାଟନାରେ ଗଲି। ସେଠି ପାଟନାରେ ମଧ୍ୟ କ୍ଲାସକୁ ଯାଉଥିଲି ସବୁଦିନ, ଆମର କୁନ୍ଦୁ ଦାଦି କରୁଥିଲେ। ତାପରେ ପୁଣି ଆସିଗଲି 91ରେ। ଆଉ ତ ବ୍ରହ୍ମପୁରରେ ମୁଁ ଗୋଟେ ଚାକିରି ପାଇଲି, ସେଇଟା ମୋତେ ମିଳିଲା, ତ ବ୍ରହ୍ମପୁର ଆସିଲି। ବ୍ରହ୍ମପୁର ଆସିଲା ପରେ ସେଠି 95 ମୁଁ ଯାଇ ଚାକିରି କଲି, ସରି, ଚାକିରି କଲି ଏବଂ ଏଠି କ୍ଲାସ୍ କରୁଥିଲି ଶାନ୍ତିକୁଣ୍ଡରେ। ତେଣୁ ଏଇଭଳିଆ 95ରେ ମୁଁ ରାୟଗଡ଼ା ମାନେ ଜିଲ୍ଲା ପରିଷଦରେ ଗୋଟେ ଚାକିରି ପାଇଲି ପ୍ରୋଗ୍ରାମ ଅଫିସର ଭାବେ। ତାପରେ ପ୍ରତି 90 ଚାକିରି କରିବା ସମୟରେ ମୁଁ ସବୁବେଳେ ଭୁବନେଶ୍ୱର ଆସେ। ଆଉ ଭୁବନେଶ୍ୱର ଆସିଲେ କ୍ଲାସକୁ ଆସେ, ଦାଦିଙ୍କର ପାଖରେ ମଧ୍ୟ ପାଳନ ପାଇକି ଯାଏ। ବହୁତ ଖୁସି ଲାଗେ, ବହୁତ ଉମଙ୍ଗ ଉତ୍ସାହ ମାନେ ମନରେ ଆସିଥାଏ। ଆମେ ଚାହିଁ ବସିଥାନ୍ତୁ କିନ୍ତୁ ଦାଦିଙ୍କ କ୍ଲାସଟା ଶୁଣିବା। ତେଣୁ ଏଇଭଳିଆ ତ ଚାଲିଲା। ତାପରେ 95 ପରେ ପରେ ଏବେ ବର୍ତ୍ତମାନ 2023 ଅକ୍ଟୋବର ମାସରେ ମୁଁ ରିଟାୟାର କରିଲି। ବର୍ତ୍ତମାନ ଠିକ୍ ବର୍ଷ ହେଲା ଗତକାଲି। ଏ ଭିତରେ କେତେ ଥର ମୁଁ ଭୁବନେଶ୍ୱର ଆସି ଯାଇଛି। ଦାଦିଙ୍କର ପାଳନ ବହୁତ ମୋତେ ଉତ୍ସାହିତ କରିଛି ଏବଂ ବହୁତ କଥା ଅଛି, କହିଲେ ତ ସମୟ ହେଇଯିବ ଆଉ, କିନ୍ତୁ ମୁଁ ଆଉ ବିଶେଷ କିଛି କହୁନି, ସ୍ୱଳ୍ପରେ ଏତିକି କହୁଛି। ଦାଦିଜୀ ଆମକୁ ସବୁବେଳେ ଲାଗୁଥିଲା ଯେ ସେ ମାନେ ବାବାଙ୍କର ପାଳନା ଯୋଉ ଡାଇରେକ୍ଟ ପାଇଛନ୍ତି, ସିଏ ସେଇ ପାଳନାର ଆଧାରରେ ଆମକୁ ପାଳନା କରୁଛନ୍ତି। ସେଇଟା ସବୁବେଳେ ଆମର ମନରେ ଥାଏ। ତେଣୁ ଦାଦିଜୀଙ୍କୁ ଆଜିର ଏଇ ସ୍ମୃତି ଦିବସରେ ମୁଁ ଏତିକି ମାନେ ଦେଖନ୍ତୁ, ନ୍ୟାଚୁରାଲ ୱେରେ ଯେହେତୁ ଦାଦିଙ୍କର ପାଳନା ମୁଁ ପାଇଛି, ମୁଁ ଆଜି ଆସିଥିଲି ଅନ୍ୟ କାମରେ 2-3 ଦିନ ହେଲା ଭୁବନେଶ୍ୱରରେ ନଥିଲି, ଖୋର୍ଦ୍ଧାରେ ଥିଲି, କିନ୍ତୁ ଆଜି ନ୍ୟାଚୁରାଲ ମୁଁ ଆସି ଏଠି ପହଞ୍ଚି ଯାଇଛି। ମାନେ ବହୁତ ଦାଦି ମୋତେ ହିଁ ଆକର୍ଷଣ କରି ଧରି ପଳେଇ ଆସିଛନ୍ତି। ତେଣୁକରି ଦାଦିଜୀଙ୍କ ପାଖରେ ମୁଁ ସବୁବେଳେ ଚିରଋଣୀ ହିଁ ରହିବି। ମୋର ଏଇ ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଯେତେବେଳେ ଏଇଠି ମୁଁ କ୍ଲାସ୍ କରୁଥିଲି, ମୁଁ ଭାବୁଥିଲି ମୁଁ ଭୁବନେଶ୍ୱର ଛାଡ଼ି କୁଆଡ଼େ ଯିବିନି, କିନ୍ତୁ ଡ୍ରାମା ପ୍ଲାନ୍ ଅନୁସାରେ ମୋତେ ରାୟଗଡ଼ାରେ 28 ବର୍ଷ ଚାକିରି କରିବାକୁ ପଡ଼ିଲା। କିନ୍ତୁ ତଥାପି ମୁଁ ଦେଖିଲି ସେଠି 28 ବର୍ଷ ଭିତରେ ଯେକୌଣସି 8 ନମ୍ବର 9 ନମ୍ବରରେ ପ୍ରୋଗ୍ରାମ ହେଇଥିବ ହେଲେ ସିଆଡ଼େ ଅଫିସରେ ଗୋଟେ ଟ୍ରେନିଂ ପଡ଼ିଯାଇଥିବ, କ'ଣ ଏଠି ଅଫିସ କାମ କରୁଥିବ, ମୁଁ ଆସି ପହଞ୍ଚେ। ତେଣୁକରି ଭୁବନେଶ୍ୱର ସହିତ ଦାଦିଙ୍କର ପାଳନା ଯେଉଁ ଆମେ ପାଇଛୁ, ଅଟୋମେଟିକାଲି ବାବା ଆମକୁ ଟାଣି ଧରି ପଳେଇ ଆସନ୍ତି। ତେଣୁ ପୁଣି ଥରେ ଦାଦିଙ୍କୁ ଅଶେଷ ଧନ୍ୟବାଦ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ସେ ଆମକୁ କାଲି କହିଲେ କି ଆସିବେ, ଆପଣ ସକାଳୁ ଆସିବେ। ମୁଁ ଭାବୁଥିଲି ଡାଇରେକ୍ଟ ବ୍ରହ୍ମଭୋଜନ ସମୟରେ ପହଞ୍ଚିବି, ତାମାନେ ଦାଦିଙ୍କର ମୁରଲି କ୍ଲାସ୍ରେ ଶୁଣିଲୁ ଭଉଣୀଙ୍କଠୁ। ବହୁତ ଦିନ ପରେ ଭଉଣୀଙ୍କଠୁ ମୁରଲି ଶୁଣିଲା ବେଳେ ଲାଗିଲା ଯେ ଏଇଠିକା ମୁଁ ଅଛି। ମୁଁ 2002ରୁ 2008 ପର୍ଯ୍ୟନ୍ତ ଏଇଠି ଥିଲି ଆଉ ଏଇଠିକୁ ଆସୁଥିଲି। ଭଉଣୀମାନଙ୍କର ପାଳନା ବହୁତ ମିଳିଛି। ଖାସ କରି ଦାଦିଙ୍କୁ ଯେତେବେଳେ ବି ମୁଁ ମିଶିବା ପାଇଁ ଆସେ, ଦାଦି ମୋତେ ଖାଲି ଜ୍ୟୋତି କହିବେନି, ଏ ଜ୍ୟୋତିମତୀ ଆଗେ ଆଅ ଆଅ। ଆଉ ଭଉଣୀମାନେ ବି ମୋତେ କେବେ ବି ରୋକଟୋକ କରିନାହାନ୍ତି। ଦାଦିଙ୍କ ପାଖକୁ ଯିବି କହିଲେ ସାଙ୍ଗେ ସାଙ୍ଗେ ପରମିସନ୍ ମିଳୁଥିଲା। ସେଥିପାଇଁ ମୁଁ ଭାଗ୍ୟବାନ ମନେ କରୁଛି। ଆଉ ଦାଦିଙ୍କର ଅନ୍ତିମ ସମୟରେ ସେ ହାଇଟେକରେ ଯେତେବେଳେ ଥିଲେ, ସେ ମ୍ୟାକ୍ସିମମ୍ ଟାଇମ୍ ବହୁତ ଜଣଙ୍କୁ ଚିହ୍ନି ବି ପାରୁନଥିଲେ। ମୁଁ ଯେତେବେଳେ ମିଶିବା ପାଇଁ ଗଲି, ଗୀତା ଭଉଣୀ କହିଲେ, "दादी, देखो कौन आया है, आप पहचानते हो?" बोला, "हाँ, ये तो ज्योतिमती है।" ମୋତେ ତ ବହୁତ ଖୁସି ଲାଗିଲା। ଅନ୍ତିମ ସମୟରେ ଯଦି ଏତେ ମହାନ ଆତ୍ମା ଯଦି ଆପଣଙ୍କୁ ଚିହ୍ନି ପାରୁଛନ୍ତି, ତାହେଲେ ନ୍ୟାଚୁରାଲି ଖୁସି ହିଁ ହେବ। ମୁଁ ସେଇ ବରଦାନଟା ଏବେ ପର୍ଯ୍ୟନ୍ତ ରଖିଛି। ଆଉ ମୁଁ ଏବେ ବର୍ତ୍ତମାନ ଗୁଜୁରାଟରେ ଅଛି, ଆନନ୍ଦ ସିଟିରେ। ଯେବେ ବି ଦୀପାବଳି ଛୁଟି ହୁଏ, ଆଉ ମୋ ଲକିଲି କ'ଣ ହେଉଛି, ସେ ନଭେମ୍ବର 1 ତାରିଖଟା ଦୀପାବଳି ଆଖାପାଖି ହିଁ ପଡ଼େ। ମୁଁ ଭୁବନେଶ୍ୱର ଆସିଲେ ନିଶ୍ଚୟ ଏଇ ଜାଗାକୁ ଆସେ। ଥରେ ଗୀତା ଭଉଣୀ ମୋତେ କହିଲେ, ଆକ୍ଚୁଆଲି ଲାଷ୍ଟ ସମୟରେ ଗଭର୍ଣ୍ଣର ହାଉସରେ ଗଭର୍ଣ୍ଣରଙ୍କ ସାଙ୍ଗରେ ଆମେ ରାକ୍ଷୀ ବାନ୍ଧିବା ପାଇଁ ମୋତେ ମୌକା ମିଳିଥିଲା। ଦାଦିଙ୍କ ସାଙ୍ଗରେ ଯାଇଥିଲି। ସେ ଦାଦିଙ୍କ ସାଙ୍ଗରେ ଫଟୋଟା ବି ହେଲା। ତ ସେ ଫଟୋଟା ଜ୍ଞାନାମୃତ ସବୁଆଡ଼େ ବାହାରିଲା। ସମସ୍ତେ କହିଲେ, "आप गवर्नर हाउस गए थे?" मैं बोला, "मैं गवर्नर हाउस नहीं गया था, दादी के साथ में गया था और दादी के लिए मेरा फोटो आया है।" ଆଉ ଏବେ ବି ଥିଲା। ମୁଁ ଆଜି ସକାଳୁ ଆସିଲି, ଦେଖିଲି ସେ ରୁମ୍ରେ ଟିକେ ଆରେଞ୍ଜମେଣ୍ଟ ଚେଞ୍ଜ ହେଇଯାଇଛି। ମୁଁ କହିଲି, ଯାହା ବି ହଉ, ମୁଁ ତାଙ୍କ ସାଙ୍ଗରେ ଫଟୋଟେ ଅଛି, ସେଇଟା ମୋ ସ୍ମୃତି। ଆଉ ସେଇଟା ମୁଁ ସବୁବେଳେ ଆମ ଘରେ ବି କହେ, ଆଉ ସେଇଠି ଆବୁ ଗଲାବେଳେ ବି ମୁଁ କହେ ଯେ ନାଇଁ, ଦାଦିଙ୍କର ଯେଉଁ ପାଳନା ଅଛି ଆଉ ଏତେ ସ୍ନେହପୂର୍ଣ୍ଣ ପାଳନା। ଭାବନ୍ତୁ, ମୁଁ ଛୋଟ ଥିଲି ସେତେବେଳେ, ନୂଆ ନୂଆ ଚାକିରି କରିଥିଲି। ଦାଦିଙ୍କ ସାମ୍ନାରେ ଯେତେବେଳେ ଆସିଲେ ସେ ସ୍ନେହପୂର୍ଣ୍ଣ ସେ ୟାଦ ପ୍ୟାର ଦିଅନ୍ତି, ସେଥିରେ ଆମେ ଆଗକୁ ବଢ଼ିଛୁ। ଆଉ ସେଇ ପାଳନାରେ ମୁଁ ଏବେ ଭଲ ଭାବେ ଅଛି ଗୁଜୁରାଟରେ ବି। ଆଉ ସେଠି ବି ଭଲ ସେଣ୍ଟର ମିଳିଛି। ଜାଗୃତି ଭଉଣୀ ସେଠିକାର ଇନଚାର୍ଜ, ସେଇଠି ବି ଆମେ ସେବା ଦେଉଛୁ। ଏଇଠି ବି ଯେତେବେଳେ ବ୍ରହ୍ମଭୋଜନ ହୁଏ, ଗୀତା ଭଉଣୀ କହିବେ, ଆପଣଙ୍କ ଟିମ୍ ଆସିବ, ବ୍ରହ୍ମଭୋଜନ କରିବ। ତ ସେତେବେଳେ ପହଞ୍ଚି ଯାଉଥିଲୁ। ଯେତେବେଳେ ଯେଉଁ ସେବା ମିଳିଛି, ଆମେ ସବୁବେଳେ ହଁ ଜି କହିକି ଆସିଛୁ। ତେଣୁ ଆପଣମାନଙ୍କର ବହୁତ ବହୁତ ମୁଁ thanks କହୁଛି। ଏଇ କ୍ଲାସରୁମ୍ରେ ଆମେ କ୍ଲାସ୍ କରୁଛୁ, ଏବେ ତ ବହୁତ ମୋଡ଼ିଫିକେସନ୍ ହେଇଯାଇଛି, ଆହୁରି ଭଲ ସୁବିଧା ହେଇଯାଇଛି। ଆପଣମାନେ ଏମିତି ଉନ୍ନତି କରନ୍ତୁ, ବାବା ଆପଣଙ୍କ ସାଙ୍ଗରେ ରଖିଛନ୍ତି। ଓମ୍ ଶାନ୍ତି।
सुख शांत के राही, सुख के राही थक मत जाना, वैकुंठ की मंजिल दूर नहीं, दूर नहीं, थक मत जाना ओ राही, थक मत जाना, सुख शांत के राही। मृत्यु लोक के इस आंगन में पल पल है दुख घनेरा, अमर लोक के उस आंगन में पल पल है सुख घनेरा। ज्ञान अमृत पी कर देखो, मिट जाएगा घोर अंधेरा। भगवत गीता कह रही, काम कटारी मंजूर नहीं, मंजूर नहीं, थक मत जाना ओ राही, थक मत जाना, सुख शांत के राही।